अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। वाञ्छाकल्पतरोर्भ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नष्टप्रायेषु भद्रेषु नित्यं भागवत सेवया भगवती उत्तम श्लोके भक्तिर्भवति नैष्टिकी। ହରେ କୃଷ୍ଣ। ସମସ୍ତଙ୍କୁ ପୁନଃ ଧନ୍ୟବାଦ। ସମସ୍ତେ ଆମେ ଆଜି ସମସ୍ତେ କାର୍ତ୍ତିକ ମାସର ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ହେଇଯାଇଛେ। ତ ଶରତ ପୂର୍ଣ୍ଣିମା ର ଅନ୍ତେ କାର୍ତ୍ତିକର ପ୍ରାରମ୍ଭ ହେଇଥାଏ। ତ ଆମେ ଯଦି ଦେଖିବା ତ କାର୍ତ୍ତିକ ମାସର ଅନେକ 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 ଗୁଣ ଅଛି। ତ କଣ ପାଇଁ ଏତେ ସବୁ ସୁନ୍ଦର ସୁନ୍ଦର ଭଗବାନ ଏଇ କାର୍ତ୍ତିକ ମାସରେ ବିଭିନ୍ନ ଲୀଳା କରିଛନ୍ତି, କି କି ଲୀଳା କରିଛନ୍ତି, ଆଉ ଏଇ ଲୀଳା ପଛରେ ଭଗବାନଙ୍କର କି ପ୍ରେରଣା ଅଛି ଆମ ମାନଙ୍କ ପାଇଁ, ତ ଯୋଉଥିପାଇଁ ଏ ମାସକୁ ଧନ୍ୟତମ ୟା ଫିର ପୁଣ୍ୟତମ ମାସ ବୋଲି କୁହାଯାଏ। ତ ଆମେ ଧୀରେ ଧୀରେ ଶ୍ରବଣ କରିବା ପାଇଁ ଚେଷ୍ଟା କରିବା। ଏହା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟ ପ୍ରଶ୍ନ, ଆଜି କୋଉ କୋଉମାନେ ମର୍ଣ୍ଣିଂରେ ଦୀପଦାନ କରିଛନ୍ତି ୟା ଫିର ସନ୍ଧ୍ୟାରେ ଦୀପଦାନ କରିଛନ୍ତି? ସେଠି ଗୋଟେ ଡିଜିଟାଲ ହ୍ୟାଣ୍ଡ ଅଛି, ସମସ୍ତେ ଅନ୍ କରିପାରିବ। ଯୋଉମାନେ ମର୍ଣ୍ଣିଂରେ ହଉ କିମ୍ବା ଇଭିନିଂରେ ହଉ ଦୀପଦାନ କରିଛନ୍ତି, ଦାମୋଦରଙ୍କୁ ଦୀପ ଦେଖେଇଛନ୍ତି। ଦୁଇ ଜଣ ଅଛନ୍ତି ମୋଟେ, ତିନି ଜଣ। ଓକେ, ତ ବହୁତ ଅଳ୍ପ ବହୁତ ସମସ୍ତେ ଦୀପଦାନ କରିଛନ୍ତି। କାରଣ ଦୀପଦାନର ମହତ୍ଵ ଅଛି। ଯଦି ଆମେ କେବଳ ଭଗବାନଙ୍କର, ପ୍ରଭୁପାଦ ସୁନ୍ଦର ଭାବରେ କୁହନ୍ତି କି ଡାଉନ କରିଦିଆ ହୁଏ। ପ୍ରଭୁପାଦ ସୁନ୍ଦର ଭାବରେ କୁହନ୍ତି, ଯଦି ଆମେ ଖାଲି ଫିଲୋସଫି ଶୁଣିବା ଆଉ ଭଜନ ସାଧନ କରିବାନି, ତାହେଲେ କଣ ହବ, ସେଟା ଶୁଖିଲା ଲାଗିବ। ଆଉ ଯଦି କେବଳ ଭଗବାନଙ୍କ ଲୀଳା ଶୁଣିବା, ଫିଲୋସଫି ଜାଣିବାନି, ସେଟା ଇମୋସନାଲ ହେଇଯିବ। ତ ଦିଟାକୁ ଆମକୁ ବାଲାନ୍ସ କରିକି ଯିବାର ଅଛି। ଭକ୍ତି ରାସ୍ତାରେ ଆମେ ଧୀରେ ଧୀରେ ଯେତେବେଳେ ଅଗ୍ରଗତି କରି କରି ଯିବା, ଫିଲୋସଫିକୁ ବୁଝିବା, ଦର୍ଶନକୁ ବୁଝିବା, ତା ସାଙ୍ଗରେ ତାକୁ ପାଳନ ବି କରିବା। ତ ଏମିତି ନୁହଁ କି ମୁଁ ପ୍ରଭୁଜୀ କେବଳ ଦର୍ଶନ ବୁଝିବି, କେବଳ ଫିଲୋସଫି ଜାଣିବି, ଆଉ ମତେ ଖାଲି କୁହାହବ ଏଇଟା କରିବା ଉଚିତ, ଏଇଟା କରିବା ଉଚିତ, ସେଇଟା କରିବା ଉଚିତ, କିନ୍ତୁ ମୁଁ କିଛି କରିବିନି। ତ ସେମିତି ଯଦି କିଏ ଭାବିବ, ତାହେଲେ ସେ ଭକ୍ତିରେ ବେଶୀ ଦିନ ଆଗକୁ ଯାଇପାରିବନି। କାହିଁକିନା ଫିଲୋସଫି ୱିଦାଉଟ୍ ରିଲିଜିଅନ ଏଟା କଣ, କେବଳ ଡ୍ରାଏ ସ୍ପେକୁଲେସନ। ଆଉ religion without philosophy is sentimentalism. Sentimentalism ମାନେ କେବଳ ଭାବ ପ୍ରବଣତା, ବୁଝିଲା? ତ ସମସ୍ତେ ହାତ ତଳକୁ କରିଦିଅ ଏବେ, କି ହାତ ଉପରକୁ କରିବାର ନାହିଁ। ତ ଦିଟା ଜିନିଷ ମୁଁ ଜାଣିବାର ଅଛି। ତ ଆମେ ଆଜି ଏଇ କାର୍ତ୍ତିକ ମାସ ଆରମ୍ଭରୁ ପ୍ରଭୁପାଦଙ୍କ ଚରଣ କମଳରେ ୟା ପରେ ସମସ୍ତ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ କୃପା ଭିକ୍ଷା କରିବାର ଅଛି, ତାକି କାର୍ତ୍ତିକ ମାସରେ ଆମେ ଯୋଉ ବ୍ରତମାନ ନେଇଛନ୍ତି ସେ ବ୍ରତକୁ ସମସ୍ତେ ପାଳନ କରିବା ପାଇଁ ସକ୍ଷମ ହୁଅନ୍ତୁ। ସକାଳେ କାଲି ଆମେ ପଢିଥିଲେ କି ଦାମୋଦରଙ୍କ ପ୍ରୀତ୍ୟାର୍ଥେ, ଭଗବାନଙ୍କ ପ୍ରୀତ୍ୟାର୍ଥେ, ପ୍ରୀତ୍ୟାର୍ଥେ ତବ ଦେବେଶ ଦାମୋଦର ମୟା ସହ। ତ ଏଇ ଯୋଉ ସଂକଳ୍ପ ଆମେ ନଉଛେ, ଯୋଉମାନେ ବି ନେଇନାହାନ୍ତି ଆଜି ବି ନବାର ସମୟ ଅଛି। ସମସ୍ତେ ଛୋଟ ହଉ ବଡ ହଉ ସଂକଳ୍ପ ନବାର ଅଛି। ଆଇଦର ନିଜର ମାଳାକୁ ବଢେଇବା ପାଇଁ ହଉ, କିମ୍ବା ଭାଗବତ ଶ୍ରବଣ କରିବା ପାଇଁ ହଉ, କି ଭଗବତ ଗୀତା ପଢିବା ପାଇଁ ହଉ, କିମ୍ବା ବିଭିନ୍ନ ପ୍ରକାର ସଂକଳ୍ପ ବିଷୟରେ ଆମେ କାଲି ଆଲୋଚନା କରିଥିଲେ। ତ ଯାହା ବି ଆମେ ସଂକଳ୍ପ ନଉଛେ, କାହା ଉଦ୍ଦେଶ୍ୟରେ ନଉଛେ? କୃଷ୍ଣ ପ୍ରୀତ୍ୟାର୍ଥେ, ଭଗବାନଙ୍କର ପ୍ରୀତିବର୍ଦ୍ଧନ ନିମିତ୍ତ। ଆଉ କଣ, ଏ ସମସ୍ତ ସଂକଳ୍ପକୁ ଆମେ କେମିତି ପାଳନ କରିପାରିବା କି ଭଗବାନ ଯେତେବେଳେ ଆମ ସାଙ୍ଗରେ ରହିବେ, ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ଆମ ସାଙ୍ଗରେ ରହିବ, ସେତେବେଳେ ଆମେ ପାଳନ କରିପାରିବା। ତ ଯୋଉମାନଙ୍କ ପାଖରେ ଏ ସଂକଳ୍ପ ନାହିଁ ଏପର୍ଯ୍ୟନ୍ତ, ସମସ୍ତେ ସଂକଳ୍ପ ନିଅନ୍ତୁ। କେହି ଯେ ସଂକଳ୍ପ ନବନି ସିଏ କାର୍ତ୍ତିକ ମାସରେ କିଛି କରିପାରିବନି। ତେର ଏମିତି ଗୋଟିଏ ଦିନ, ନେକ୍ସଟ ଦିନ, ତାପର ଦିନ, ତାପର ଦିନ, ଏମିତି ଚାଲି ଚାଲି ପଞ୍ଚୁକ ପଳେଇ ଆସିବ। ପଞ୍ଚୁକ ପରେ କାର୍ତ୍ତିକ ମାସ ସରିଯିବ। ସେ କେବଳ ଗୋଟିଏ ଜିନିଷ କରିବନି, ଯଦି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେବଳ ସେ ଆଇଁଷ ଖାଇବନି, ୟା ବ୍ୟତୀତ ସେ ସବୁ କରିଥିବ। ଯଦି ସଂକଳ୍ପ ନ ନଉଛେ ତାହେଲେ ଏଭଳିଆ ହଇରାଣରେ ଆମକୁ ପଡିବାର ଅଛି। ସଂକଳ୍ପ ନବାର ଅଛି କି ଆମେ କାର୍ତ୍ତିକ ମାସରେ ଏଇ ବ୍ରତ ଅବଲମ୍ବନ କରିବା। ତ ଆଜି ଆମେ କାର୍ତ୍ତିକର ମାହାତ୍ମ୍ୟରେ କିଛି ଶ୍ରବଣ କରିବା, ତମେ ସମସ୍ତେ ଧ୍ୟାନ ଦେଇକି ଶୁଣିବେ ଏବେ। ତ ଭାଗବତ ଶାସ୍ତ୍ରରେ ଦୁଇ ଜଣ ଭାଗବତଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ କିଏ ଦୁଇ ଜଣ ଭାଗବତ? କି ଜଣେ ହେଲେ ଗ୍ରନ୍ଥ ଭାଗବତ, ଯୋଉଟା ଆମେ ଅଧ୍ୟୟନ କରୁଛେ, 12ଟି ସ୍କନ୍ଦ ବିଶିଷ୍ଟ, 18,000 ଶ୍ଲୋକ ବିଶିଷ୍ଟ। ତ ହେଲେ ଗ୍ରନ୍ଥ ଭାଗବତ, ଭଗବାନ କୃଷ୍ଣଙ୍କର ବାଙ୍ମୟ ଅବତାର। କୃଷ୍ଣ ସ୍ୱଧାମ ଉପଗତେ ଧର୍ମ ଜ୍ଞାନାଦି ବିଷୟ। ଭଗବାନ ଯେତେବେଳେ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କଲେ, ଧର୍ମ ଜ୍ଞାନ ସବୁ କିଛିକୁ ନିଜ ସହିତ ନେଇକି ପଳେଇଲେ। କୃଷ୍ଣ ଯେତେବେଳେ ଗଲେ ନିଜ ଧାମକୁ, ସ୍ୱଧାମକୁ ପଳେଇଲେ, ସେତେବେଳେ ସବୁ କିଛିକୁ ନେଇକି ପଳେଇଲେ। କୃଷ୍ଣ ସ୍ୱଧାମ ଉପଗତେ ଧର୍ମ ଜ୍ଞାନାଦି ବିଷୟ। ତ ଏ କଳିଯୁଗର ଉଦ୍ଧାର କେମିତି ହବ? ପୁଣି କଳିଯୁଗର ଯୋଉ ଜୀବମାନେ ଅଛନ୍ତି ତାଙ୍କର ଉଦ୍ଧାର ହବ କହନ୍ତି ପୁରାଣ ଅର୍କ ଉଦିତ। ପୁରାଣ ଅର୍କ ମାନେ ପୁରାଣ ଭିତରେ ଶ୍ରେଷ୍ଠ ଭାଗବତମ ପୁରାଣ, ଭାଗବତ ପୁରାଣର ଆବିର୍ଭାବ ହେଲା। ତ ଭଗବାନ ହେଲେ ଭାଗବତ ପୁରାଣ, ଅର୍ଥାତ ଭଗବାନ ହେଲେ ଏଇ ଭାଗବତ। ଭାଗବତ କିଏ? ଭଗବାନଙ୍କର ବାଙ୍ମୟ ସ୍ୱରୂପ। ତ କେହି କେହି କହିପାରେ ଠିକ ଅଛି, ଶିବ ପୁରାଣ ଅଛି, ଗଣେଶ ପୁରାଣ ଅଛି, କିମ୍ବା ଅଗ୍ନି ପୁରାଣ ଅଛି, ବାୟୁ ପୁରାଣ ଅଛି, ତ ଏତେ ସବୁ ପୁରାଣ ଅଛି, ତ ଭାଗବତକୁ କାହିଁକି ଶ୍ରେଷ୍ଠ ପୁରାଣ କୁହାଯାଏ? ସମସ୍ତେ ଗୋଟେ ଟେକ୍ନିକାଲ ଜିନିଷ ମନେ ରଖିବ, ଯୋଉ ପୁରାଣରେ 10ଟି ବିଷୟ ବର୍ଣ୍ଣନା କରାଯାଇଛି। କଣ 10ଟି ବିଷୟ? କାଲି ଗୋଟେ ଶ୍ଲୋକ ଆକାରରେ କହିଦଉଛି। ସବୁ ପୁରାଣରେ 10ଟି ବିଷୟ ବର୍ଣ୍ଣନା କରାଯାଏ ନାହିଁ। ଯୋଉ ପୁରାଣରେ 10ଟି ବିଷୟ ବର୍ଣ୍ଣନା କରାଯାଇଛି, ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନଂ ପୋଷଣମୂର୍ତ୍ତୟଃ ମନ୍ୱନ୍ତରେ ଈଶାନୁକଥା ନିରୋଧର ମୁକ୍ତିରାଶ୍ରୟ। ଏ 10ଟି କଥା ଯୋଉଥିରେ ବର୍ଣ୍ଣନା କରାଯାଇଛି ସେଇଟାକୁ ମହାପୁରାଣ ବୋଲି କୁହାଯାଏ। ତେଣୁ ଆମେ କହୁଛୁ ଶ୍ରୀମଦ୍ ଭାଗବତମ ଅର୍ଥାତ୍ ଶ୍ରୀମଦ୍ ଭାଗବତ ମହାପୁରାଣ। ତ ଶ୍ରୀମଦ୍ ଶବ୍ଦର ଅର୍ଥ କଣ? ଶ୍ରୀମଦ୍ ମାନେ ବ୍ୟୁଟିଫୁଲ। ତ ଭଗବାନଙ୍କର ଏ ଯୋଉ ଭାଗବତମ ଅଛି, ତ it is the beautiful description of the beautiful Lord. ତ ଭଗବାନ ସେ ସର୍ବାଙ୍ଗ ସୁନ୍ଦର ଗୋବିନ୍ଦ ଭଗବାନଙ୍କର ସୁନ୍ଦର ବର୍ଣ୍ଣନା କରାଯାଇଛି ଉତ୍ତମ ଶ୍ଲୋକ ମାଧ୍ୟମରେ। ଆଉ ଜଣେ ଭାଗବତମ ଅଛନ୍ତି, ସେ ହେଲେ ବ୍ୟକ୍ତି ଭାଗବତ। ସେଥିପାଇଁ ଚୈତନ୍ୟ ଚରିତାମୃତରେ କୁହାଯାଏ, ଯାଅ ଭାଗବତ ପଢ ବୈଷ୍ଣବେର ସ୍ଥାନେ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ତ ଆମେ ଭାଗବତମ କେମିତି ଅଧ୍ୟୟନ କରିବା? ବୈଷ୍ଣବ ମାନଙ୍କ ଗହଣରେ ବସିକି। ତେଣୁ ଦୁଇ ପ୍ରକାର ଭାଗବତ କହିଲି, ଗୋଟେ ବ୍ୟକ୍ତି ଭାଗବତ ଆଉ ଗୋଟେ ଗ୍ରନ୍ଥ ଭାଗବତ। ବ୍ୟକ୍ତି ଭାଗବତ କିଏ? ଭଗବାନଙ୍କର ଶୁଦ୍ଧ ଭକ୍ତ। ବ୍ୟକ୍ତି ଭାଗବତ ହେଲେ ଭଗବାନଙ୍କର ଶୁଦ୍ଧ ଭକ୍ତ, ଆଉ ଗ୍ରନ୍ଥ ଭାଗବତ ଆମେ ଅଧ୍ୟୟନ କରୁଛେ। ତ ଦୁଇଟି ଭାଗବତ ଆମେ ଆଜି ଶୁଣିଲେ। ତେଣୁ ଯୋଉ ଭାଗବତମର ନିଷ୍କର୍ଷ କଣ ଅଛି? ଶାସ୍ତ୍ରରେ କୁହାଯାଏ ସବୁ ଯେତେ ଶାସ୍ତ୍ର ଅଛି, ନିଗମ କଳ୍ପତରୁ ଗଲିତಂ ଫଲମ ଶୁକ ମୁଖାଦ ଅମୃତ ଦ୍ରବ ସଂଯୁକ୍ତମ। ନିଗମ ମାନେ ବେଦ ଉପନିଷଦର ଯେତେ ସବୁ ବୈଦିକ ସାହିତ୍ୟ ଅଛି ତାକୁ ନିଗମ କୁହାଯାଏ। ତ ନିଗମ କଳ୍ପତରୁ ଯଦି ଗଛ ହୁଏ, ଗୋଟେ ଗଛ ଯେତେବେଳେ ଆମେ ଭାବିବା ସମସ୍ତ ବୈଦିକ ସାହିତ୍ୟ ଗୋଟେ ଗଛକୁ ତୁଳନା କରିବା, ତ ସେ କଳ୍ପତରୁ ଯୋଉ ଆମର ଇଚ୍ଛା ପୂରଣ କରୁଥିବା ଯୋଉ ବୃକ୍ଷ ଅଛି, ତ ତାର ଫଳ କିଏ? ଏ ଶ୍ରୀମଦ୍ ଭାଗବତମ। ତ ସାର ଜିନିଷ ହେଲା ଶ୍ରୀମଦ୍ ଭାଗବତମ। ତ ଏ ଭାଗବତମର ନିଷ୍କର୍ଷ କଣ? କଣ ଚାହେଁ ଭାଗବତମ? ଜୀବନର ଲକ୍ଷ୍ୟକୁ ପ୍ରତିପାଦନ କରେ। ଚାରି ପ୍ରକାର ପୁରୁଷାର୍ଥ ଅଛି, କେହି କେହି ଶୁଣିଥିବେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଚାରି ପ୍ରକାର ପୁରୁଷାର୍ଥ ଅଛି। କିନ୍ତୁ ଏ ଯୋଉ ଚାରି ପ୍ରକାର ପୁରୁଷାର୍ଥ ଅଛି, ଏ ଚାରି ପ୍ରକାର ପୁରୁଷାର୍ଥ ସଂସାର ଭିତରର ତିନିଟି ପୁରୁଷାର୍ଥ ସଂସାର ଭିତର କଣ? ଧର୍ମ, ଅର୍ଥ, କାମ। ଏ ତିନିଟି ସଂସାର ଭିତରର। ଏଠି ଜୀବ ଚାହେଁ ଧର୍ମ କମେଇବ, ଅର୍ଥ କମେଇବ, କାମର ଉପଭୋଗ କରିବ। କିନ୍ତୁ ଆଉ ଗୋଟେ ପୁରୁଷାର୍ଥ ଅଛି ମୋକ୍ଷ। ତେଣୁ ଏଟାକୁ ତ୍ରିବର୍ଗ କୁହାଯାଏ। ଯୋଉ ତିନିଟି କହିଲି ତ୍ରିବର୍ଗ।
ଆଉ ଗୋଟେ ଯେତେବେଳେ ମିଶେଇ ଦଉଛେ, ଏଟାକୁ ଚତୁର୍ବର୍ଗ କୁହାଯାଏ। ଚତୁର୍ବର୍ଗ ମାନେ ଚାରି ପ୍ରକାର। ତ ଚତୁର୍ବର୍ଗ ଯୋଉ ମୁଖ୍ୟ ଅଛି, ତ ଜୀବ ସୁଖର ସନ୍ଧାନ କରେ କେମିତି ଏ ସଂସାର ଚକ୍ରରୁ ବାହାରିକି ଯାଇକି। ତ ମୁଖ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଚତୁଷ୍ଟୟ, ସେ ଚାରିଟା ବର୍ଗର ଏଇଟା କଣ ପୁରୁଷାର୍ଥ, ଚାରି ପୁରୁଷାର୍ଥ। କିନ୍ତୁ ଭାଗବତମ କଣ କହେ? ଭାଗବତମ କହୁଛି ପଞ୍ଚମ ପୁରୁଷାର୍ଥ, ପ୍ରେମ ପୁମାର୍ଥ ମହାନ। ତ ପଞ୍ଚମ ପୁରୁଷାର୍ଥ କଣ? ଭଗବାନଙ୍କର ଦିବ୍ୟ ପବିତ୍ର ସେବାରେ ନିଜକୁ ନିୟୋଜିତ କରିବା। ତ ଏଇଟା ହିଁ ବାସ୍ତବରେ ଜୀବନର ଲକ୍ଷ୍ୟ। ତ ସମସ୍ତ ଶାସ୍ତ୍ର ବେଦ ଯେତେ ସମସ୍ତେ ଆମେ ଶୁଣିଲେ, ବେଦ, ଉପନିଷଦ, ଆରଣ୍ୟକ, ସଂହିତା, ପୁରାଣ ଯାହା ବି ରହିଲା, ସବୁ କିଛି ଏ ଚାରିଟି ପୁରୁଷାର୍ଥକୁ କଣ କରେ? ପୁଷ୍ଟ କରେ। କିନ୍ତୁ ଭାଗବତମ କଣ କରେ? ପଞ୍ଚମ ପୁରୁଷାର୍ଥ। କଣ ସେ ପଞ୍ଚମ ପୁରୁଷାର୍ଥ? କି ପ୍ରେମ ପୁମାର୍ଥ ମହାନ। ପୁମାର୍ଥ ମାନେ ସର୍ବଶ୍ରେଷ୍ଠ। ତ କଣ ପ୍ରେମ? ଭଗବାନ କୃଷ୍ଣଙ୍କ ପ୍ରତି ଆମେ ଆମର ରତି ଆସୁ, ଭଗବାନଙ୍କ ସେବାରେ ଆମେ ନିୟୋଜିତ ହଉ। ତ ଜୀବନର ଲକ୍ଷ୍ୟ କଣ? ଆମେ ପ୍ରତ୍ୟେକ ଦିନ ସକାଳେ ଆମେ ସ୍ମରଣ କରୁଛେ କି ଯାହାକି ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ କୃଷ୍ଣ ପ୍ରେମ। ତ କୃଷ୍ଣ ପ୍ରେମ ମାନେ କଣ? କୃଷ୍ଣ ପ୍ରେମ ମାନେ ଭଗବାନଙ୍କର ଦିବ୍ୟ ସେବାରେ ନିଜକୁ ନିୟୋଜିତ କରିବା। ତ ଏଇଟା ହେଲା କୃଷ୍ଣ ପ୍ରେମ। ତେଣୁ ଏଇ ଯୋଉ କୃଷ୍ଣ ପ୍ରେମର ସନ୍ଧାନ କରିବା ପାଇଁ ଆମେ ଆସିଛେ କୋଉ ଜାଗାକୁ? ଭୌତିକ ଜଗତକୁ। ଇଏ କହିବେ ତ ଭଗବାନ ଯୋଉଠି ରହୁଛନ୍ତି ସେଠି କଣ କୃଷ୍ଣ ପ୍ରେମ ନାହିଁ? ସେଠି ଅଛି। କିନ୍ତୁ ଆମେ କାହିଁକି ଆସିଛେ ଭୌତିକ ଦୁନିଆକୁ? କାହିଁକି ନା ଭାଗବତଙ୍କର ପ୍ରଥମରେ ଆରମ୍ଭରେ କୁହାଯାଇଛି, ଧର୍ମ ପ୍ରୋଜିତ କୈତବତ୍ର ପରମ ନିର୍ମତ୍ସରାଣାಂ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପୋତ୍ରୟ ଉନ୍ମୂଳନମ। ତ ଏଇ ଭାଗବତମ ଅଧ୍ୟୟନ କରିବା ପାଇଁ ଯୋଗ୍ୟତା ହଉ କିମ୍ବା ଏ ଭୌତିକ ଯୋଉ ଜଗତ ଅଛି ତାର ଗୁଣ ହଉ, କଣ କି ଈର୍ଷା କରିକି ଆମେ ଭଗବତ ଧାମରୁ ଏ ଜଗତକୁ ଆସିଛେ। ଆମେ କୋଉଠି ଇଚ୍ଛା ଦ୍ୱେଷ ସମତ୍ୱେନ ଦ୍ୱନ୍ଦ୍ୱ ମୋହେନ ଭାରତ, ଭଗବତ ଗୀତାରେ କୁହାଯାଇଛି। ତ ଆମେ ଭୌତିକ ଜଗତକୁ ଭୋଗ କରିବା ପାଇଁ ଆସିଛେ, ପଏଣ୍ଟ ନମ୍ବର 1। ଦ୍ୱେଷ କରିକି କୃଷ୍ଣଙ୍କ ସହିତ ଦ୍ୱେଷ କରିକି ଏ ଜଗତକୁ ଆସିଛେ, ପଏଣ୍ଟ ନମ୍ବର 2। ଆଚାର୍ଯ୍ୟ ମାନେ କେତେବେଳେ ଆଉ ଗୋଟେ ସୁନ୍ଦର ପଏଣ୍ଟ ବାହାର କରନ୍ତି କି ଆଉଟ ଅଫ ମଟେରିଆଲ ଇନକ୍ୱିସିଟିଭନେସ୍। ଆମେ ଏମିତି ଆମେ ରାସ୍ତାରେ ଯାଉ ଯାଉ କିଏ ଭାଇ ସେଟା କଣ ହେଇଛି ଟିକେ ଦେଖିବା, ଯୋଉ ମନ ଭିତରେ ଟିକେ ଆସେ ଜିଜ୍ଞାସା ଆସେ, ସେଟା କଣ ଟିକେ ଦେଖିବା। ତ ସେମିତି ଭୌତିକ ଜଗତଟା କଣ ଟିକେ ଦେଖିବା, ସେ କଣ ଟିକେ ଦେଖିବା ଭାବି ଦେଇକି ଆମେ ଫସି ଯାଇଛେ, ବାହାରି ପାରୁନେ। ତ ବିଶେଷ କରିକି ଇଚ୍ଛା ଆଉ ଦ୍ୱେଷ ଏ ଦିଟା କାରଣରେ ଆମେ ଭଗବତ ଧାମରୁ ଏ ଧାମକୁ ଆସିଛେ। ତେଣୁ ଜୀବନ ତାର ଲକ୍ଷ୍ୟ କଣ? ପୁନଃ ପ୍ରତ୍ୟାବର୍ତ୍ତନ କରିବା। ଯଦି କେହି ଆମକୁ କୁହନ୍ତି କି ଜୀବନ ଲକ୍ଷ୍ୟ ହେଲା କଣ, ସଂସାରକୁ ଭୋଗ କରିବା, ତାହେଲେ କୌଣସି ଭାଗବତମର କୌଣସି ଜାଗାରେ ଏଇ ଜିନିଷ ପ୍ରତିପାଳିତ ହେଇନି, କୌଣସି ଜାଗାରେ ଭଗବତ ଗୀତାରେ ଏ ବିଷୟରେ କୁହାଯାଏନି। ଭଗବତ ଗୀତାରେ ତ କୁହାଯାଇଛି, ଭଗବାନ କହୁଛନ୍ତି ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଦିଟା ଷ୍ଟ୍ରଗଲ କରିବାର ଅଛି। ଯଦି କେହି ବି ଭଗବାନ କହୁଛନ୍ତି, ଭଗବାନ ନିଜର ଆତ୍ମୀୟତାକୁ ଉଜାଗର କରୁଛନ୍ତି ଏଠି, କଣ ମମ ଏବ ଅଂଶ। ତ ଆମେ ସମସ୍ତେ ଯୋଉ ଜୀବମାନେ ଅଛି ଆମେ କାହାର ଅଂଶ? ଭଗବାନ କହୁଛନ୍ତି ମୋର ହିଁ ଅଂଶ, ମମ ଏବ ଅଂଶ। ତ ଯେତେବେଳେ ଭଗବାନ ନିଜର ନିଜତ୍ୱକୁ ସ୍ୱୀକାର କରୁଛନ୍ତି ଆମ ମାନଙ୍କୁ ନେଇକି, ସେତେବେଳେ ଆମର ଦାୟିତ୍ୱ କଣ କି ଆମର ବାସ୍ତବିକ ସାମ୍ବିଧାନିକ ସ୍ଥିତି କଣ କି କୃଷ୍ଣଙ୍କର ସେବାରେ ନିୟୋଜିତ ହବା। ଗୋଟେ ମସିନରେ ଗୋଟେ ନଟ୍ ବୋଲ୍ଟ ଖସି ପଡିଛି, ତ ଯେପର୍ଯ୍ୟନ୍ତ ସେ ନଟ୍ ବୋଲ୍ଟଟା ମସିନରେ ନ ଲାଗିଛି, ତ ସେ ନଟ୍ ବୋଲ୍ଟର ପର୍ପସ କଣ ହେଇପାରିବ? ଆଉ କିଛି ନାହିଁ। ତେଣୁ ମଣିଷ ଜୀବନର ସାର୍ଥକତା କଣ? କୃଷ୍ଣ ପ୍ରେମ, ଅର୍ଥାତ ଭଗବାନଙ୍କ ସେବାରେ ନିଜକୁ ପୁନଃ ନିୟୋଜିତ କରିବା। କିନ୍ତୁ ସେଥିପାଇଁ ଯଦି କିଏ ବି ଭାବିବ କି ନାଇଁ ଆସି ତ କିଛି ଦିନ ସଂସାରକୁ ଟିକେ ଭୋଗ କରିଦିଅ, ନାଇଁ, ଜୀବନ ଲକ୍ଷ୍ୟ ଏଇଟା କେବେ ବି ନୁହେଁ ସଂସାରକୁ ଭୋଗ କରିବା ପାଇଁ, ନା ସଂସାରକୁ ଭୋଗ କରିବା ପାଇଁ ନୁହଁ। କାହିଁକି ତ୍ରିବର୍ଗ କହିଲି ସେଥିପାଇଁ। ତ୍ରିବର୍ଗ ମାନେ ତିନିଟି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ। ଏ ତିନିଟା ଆମେ କଣ କହିଲେ? ଭୋଗ କରିବା ବିଷୟରେ ରହିଲେ, ସଂସାର ଭିତରେ ସୁଖ ଖୋଜିବା, ତ୍ରିବର୍ଗ ସେଥିପାଇଁ କହିଲେ। ତ ଏଇଟା କେବେ ବି ସଂସାରର ଜୀବନରେ ଆମ ମଣିଷ ଜୀବନ ଲକ୍ଷ୍ୟ ତ ଆଟଲିଷ୍ଟ ନୁହେଁ। ଚତୁର୍ବର୍ଗ କଣ ତ୍ୟାଗ କରିବି ସଂସାରକୁ? ନା, ସେଇଟା ବି ନୁହେଁ। ନା ଭୋଗ ନା ତ୍ୟାଗ, ତାହେଲେ କଣ? ସେବା। ତ ସେଥିପାଇଁ ମଣିଷ ଜୀବନର ଗୋଟିଏ ଲକ୍ଷ୍ୟ, ପ୍ରଭୁପାଦ ଲେଖନ୍ତି, go back home, back to Godhead. ତେଣୁ ଯେମିତି ଗୋଟେ ସେଥିପାଇଁ ଦିଟା ଷ୍ଟ୍ରଗଲ କହିଲି କହିବା ପାଇଁ କି ଗୋଟେ ହେଲା ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ। ଆମେ ସଂସାରରେ ଆସିଛେ ଏଇ ସଂସାରରେ ନିଜର ଅସ୍ତିତ୍ୱକୁ ସାବ୍ୟସ୍ତ କରିବା ପାଇଁ, କାହିଁକି ମୁଁ ବଞ୍ଚିକି ଅଛି ହେଲା। ଓଡ଼ିଆରେ କହନ୍ତି ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଉଛୁ। ତ କହିବାର ଉଦ୍ଦେଶ୍ୟ ଆମକୁ ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ନିଶ୍ଚୟ ଭାବରେ କରିବାକୁ ପଡୁଛି। ସେକେଣ୍ଡ, ଏ ଦେଖୁନ ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ, କେତେ ଚାକିରି ବାହାରୁଛି, କେତେ ପିଲା ଆପ୍ଲାଏ କରୁଛନ୍ତି, ବହୁତ ବହୁତ ପିଲା ଆପ୍ଲାଏ କରୁଛନ୍ତି, ଚାକିରିରେ ବହୁତ କମ ସିଟ୍ ଅଛି। ତେଣୁ ଆମକୁ କଟ୍ ଥ୍ରୋଟ କମ୍ପିଟିସନ ଅଛି। ତେଣୁ ଆଇଦର ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ନହିଁ ତ ଷ୍ଟ୍ରଗଲ ଇନ ଡିଭୋସନ। କଣ ମର୍ଣ୍ଣିଂରେ ଉଠିବାକୁ ପଡୁଛି, ଭଗବାନଙ୍କ ନାମ ଜପ କରିବାକୁ ପଡୁଛି, ଚାରିଟି ନିୟମ ପାଳନ କରିବାକୁ ପଡୁଛି, ତ ଷ୍ଟ୍ରଗଲ ଇନ ଡିଭୋସନ।
ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ଗୋଟେ ସାଇଡରେ, ଷ୍ଟ୍ରଗଲ ଆଣ୍ଡ ଡିଭୋସନ ଆଉ ଗୋଟେ ସାଇଡରେ। ତ ଚୁଜ କରିବାର ଅଛି ଆମକୁ କୋଉଟା। ତ ଏବେ ଯେମିତି ଗୋଟେ ଛୋଟ ପିଲାଟେ ମେଳାରେ ତା ବାପାଙ୍କ ସହିତ ବୁଲିବା ପାଇଁ ଯାଇଛି, ତ ଭାବ ସେ ବାପାଙ୍କର ହାତ ଛାଡି ହେଇଯାଇଛି କୌଣସି କାରଣବଶତଃ। ପିଲାଟେ କିଛି ଗୋଟେ ବେଲୁନ କଲରଫୁଲ ଜିନିଷ ଦେଖିକି ବାପାଙ୍କ ହାତ ଛାଡି ଦେଇପାରେ, କିମ୍ବା ବାପାଙ୍କଠୁ ସେ ଦୂରେଇ ରହିବା ପାଇଁ ଚାହେଁ। ତ ଯାହା ବି କାରଣ ହଉ, ପିଲା ଯେତେବେଳେ ହଜି ଯାଇଛି ସେତେବେଳେ ସେ ଦୁଃଖ ପାଇବ, କାହିଁକି ନା ସେ ତ ପୁନଃ ତା ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବନି। ତେଣୁ ସେଇଥିପାଇଁ ଜୀବନର ଗୋଟିଏ ଲକ୍ଷ୍ୟ। ତ କଣ ଜୀବନର ଗୋଟିଏ ଲକ୍ଷ୍ୟ? Going back home, back to Godhead, ଭଗବତ ଧାମକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବା। ତ ଏଇଟା ସମସ୍ତଙ୍କ ମାଇଣ୍ଡରେ ସେଟ୍ ହେଇଯିବା ଦରକାର। ତେଣୁ ୟା ପାଇଁ ତିନିଟି ଷ୍ଟେଜ ଅଛି। କଣ ତିନିଟି ଷ୍ଟେଜ? ତ ସମସ୍ତେ ଯୋଉମାନେ ଆଟଲିଷ୍ଟ ଭିଡିଓ ଅଫ୍ ଅଛି ସେମାନେ ଅନ୍ କରିକି ନୋଟ କରିପାରିବେ, ନହେଲେ ଜଣା ବି ପଡିବନି ତମେ ଭିଡିଓ ଅନ୍ କରି ଶୁଣୁଛ କି କୁଆଡେ ବୁଲିବାକୁ ପଳେଇଲାଣି। ତେଣୁ ତିନିଟି ଷ୍ଟେଜ ଅଛି। କଣ ତିନିଟି ଷ୍ଟେଜ ଅଛି? ଫାର୍ଷ୍ଟ ହେଲା ନିଷେଧ ବ୍ରତ। ନିଷେଧ ବ୍ରତରେ କଣ ଆସେ? ନିଷେଧ ବ୍ରତରେ ଆସେ ଆମେ ଚାରିଟି ନିୟମ ପାଳନ କରିବାର ଅଛି। କଣ କି no meat eating, no gambling, no intoxication, no illicit sex. ଏ ଚାରିଟି ନିୟମ ଅତି କମରେ ପାଳନ କରିବାର ଅଛି। ନିଷେଧ ବ୍ରତ, ବିଧି ନିଷେଧ, prohibition, prescription, do's and don'ts ଯେମିତି ଅଛି। ତ ଏଇଟା ହେଲା ନିଷେଧ ବ୍ରତ। ତାପରେ ବିଧି ବ୍ରତ କଣ? ବହୁତ ଜିନିଷ ଆମକୁ କରିବାର ଅଛି। ABCD ମୁଁ କହିଥିଲି ଥରେ କ୍ଲାସରେ। ଏ ଫର ଆସୋସିଏସନ, ଭକ୍ତମାନଙ୍କ ସଙ୍ଗ କରିବାର ଅଛି। ବି ଫର ବୁକ୍ ରିଡିଂ କରିବାର ଅଛି, ଭଗବାନଙ୍କ ଶାସ୍ତ୍ର ଅଧ୍ୟୟନ କରିବାର ଅଛି। ସି ଫର ଭଗବାନଙ୍କର ନାମ ଜପ କରିବାର ଅଛି। ଡି ଫର ଭଗବାନଙ୍କର ପ୍ରସାଦ ପାଇବାର ଅଛି। ଇ ଫର ଏନଗେଜମେଣ୍ଟ, ଭଗବାନଙ୍କର ସେବା କରିବାର ଅଛି। ତ ବିଭିନ୍ନ ପ୍ରକାର ବିଧି ବ୍ରତ ବି ଅଛି। ତ ଦି ପ୍ରକାର ବ୍ରତ କହିଲି, ଗୋଟେ ନିଷେଧ ବ୍ରତ, ଗୋଟେ ବିଧି ବ୍ରତ। ଅଲ୍ଟିମେଟ ଦିଟା ବ୍ରତର କଣ ଲକ୍ଷ୍ୟ? ସର୍ବ ବିଧି ନିଷେଧାତ୍ମା। ତ ଦି ପ୍ରକାର ବ୍ରତର ଗୋଟିଏ ଲକ୍ଷ୍ୟ କୃଷ୍ଣ ସ୍ମୃତି। Always remember Krishna, never forget Krishna. ସମସ୍ତେ ଅନମ୍ୟୁଟ କରିକି ମୋ ସହିତ ଷ୍ଟେଟମେଣ୍ଟଟା ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ଯେତେ ପ୍ରକାର ବିଧି ନିଷେଧ ଯାହା ବି ଅଛି ତାର ଗୋଟିଏ ଲକ୍ଷ୍ୟ କଣ? ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। Always remember Krishna.
Always remember Krishna.
Always remember Krishna.
And never forget Krishna.
And never forget Never forget
Never
Forget Krishna.
ତ ଏଇଟା ବହୁତ ବିଧି ଆଉ ନିଷେଧ। ବିଧି କଣ? ସବୁବେଳେ କୃଷ୍ଣଙ୍କୁ ମନେ ରଖିବାର ଅଛି, ସ୍ମରଣରେ ସବୁବେଳେ ଭଗବାନ ଆସିବାର ଅଛି। Always remember Krishna, never forget Krishna କଣ? କେବେ ବି ଭଗବାନଙ୍କୁ ଭୁଲିବାର ନାହିଁ। ତ ଏତେ ଉତ୍ତମ ସ୍ଥିତି କିଏ କରୁଥିଲେ? ପ୍ରାୟତଃ ଗୋପୀମାନେ ୟା ଫିର ଭଗବାନଙ୍କର ଶୁଦ୍ଧ ଭକ୍ତମାନେ କରୁଥିଲେ। କିନ୍ତୁ ଏଠି ଗୋଟେ ଭଲ ଜିନିଷ ଅଛି। ଭଗବାନ ଭଗବତ ଗୀତାରେ କହିଛନ୍ତି, ନେହା ବିକ୍ରମ ନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଭଗବାନ କହୁଛନ୍ତି ଯଦି କିଏ ଲେଭେଲ 1 ରୁ ଲେଭେଲ 2 କୁ ବି ପଳେଇ ଆସିଲା କି ଲେଭେଲ 2 ରୁ ଲେଭେଲ 3 କି ବି ପଳେଇ ଆସିଛି, ଯଦି ସେଠି ସେ ଫେଲ ମାରି ଯାଉଛି, ସିଏ ତା ମାନେ ନୁହଁ କି ସେ ପୁରା ତଳକୁ ପଳେଇ ଆସିବ। ନାଇଁ, ସେ ଯୋଉ ଜାଗାରେ ଅଛି ସେଇ ଜାଗାରେ ପଜ ମାରିକି ରହିବ, ସେ ତାର ଡାଉନ ମାନେ ପୁରା ତଳକୁ ଆସିବାର ନାହିଁ। ଯଦି କିଏ ଧରନ୍ତୁ ଏଇ ସମୟରେ ସେ 20% ଭକ୍ତି ଯାଜନ କରିଛି ନିଷ୍ଠାପର ଭାବରେ, ତ ନେକ୍ସଟ ଜନ୍ମ ତାକୁ କଣ ୟା ପରେ ନେକ୍ସଟ ପିରିୟଡ ଅଫ ଲାଇଫରେ ବହୁତ ଜଣ ଦେଖିଥିବେ ଡିଭୋଟି ସର୍କଲରେ କି ପ୍ରଥମେ ବହୁତ ବଢିଆ ସେ ଭକ୍ତି କରୁଥିବେ, ତ କୌଣସି ପ୍ରକାର ମାୟାର ଆକର୍ଷଣ ଦ୍ୱାରା ପ୍ରଭାବିତ ହେଇକି ପୁରା ଭକ୍ତି ଛାଡିଦେବେ, ଇଭେନ ମାଛ ମାଂସ ବି ସେମାନେ ଖାଇଦେବାକୁ ଲାଗିଯିବେ। ତ କିଛି ବର୍ଷ ପରେ, 10 ବର୍ଷ, 12 ବର୍ଷ, 15 ବର୍ଷ ପରେ କେମିତି ନା କେମିତି ଭଗବାନଙ୍କର କି ଭଳିଆ ପ୍ରାବଧାନ ଥାଏ, କେମିତି ନା କେମିତି ସେମାନେ ପୁନଃ ଭକ୍ତି ମାର୍ଗକୁ ପଳେଇ ଆସନ୍ତି। ତ ଯୋଉଠି 20%, 30% ଯାହା ବି କମ୍ପ୍ଲିଟ କରିଛନ୍ତି ସେଇଠୁ ହିଁ ଷ୍ଟାର୍ଟ କରନ୍ତି। ଅନ୍ୟ କୌଣସି ମାର୍ଗରେ ଏ ସୁବିଧା ନାହିଁ, ନା ଯୋଗ, ନା ଧ୍ୟାନ, ନା କୌଣସି ଜ୍ଞାନ, ନା କର୍ମ, ଏ କୌଣସି ମାର୍ଗରେ ଏଭଳି ଫାସିଲିଟି ନାହିଁ। କାହିଁକି ନାହିଁ? କାହିଁକି ନା ଏ ଭକ୍ତି ମାର୍ଗ ଭଗବାନ କହୁଛନ୍ତି ଭକ୍ତ୍ୟା ମାମ ଅଭିଜାନାତି। ଭଗବାନ କହୁଛନ୍ତି ଏ ଭକ୍ତି ମାଧ୍ୟମରେ ଜଣେ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବ, ନା ଯୋଗ, ନା ଜ୍ଞାନ, ନା ତପ, କୌଣସି ଉପାୟରେ ନୁହେଁ। ମ୍ୟୁଟ କରିଦିଅନ୍ତୁ।
ସେମିତି କରନ୍ତୁ ଯୋଉମାନେ କରନ୍ତି।
ଭଗବାନ କହୁଛନ୍ତି କୌଣସି ମାର୍ଗରେ, ଅନ୍ୟ କୌଣସି ମାର୍ଗ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବାନି। ମୁଁ କହୁନି, ଭଗବତ ଗୀତାରେ ଲେଖା ହେଇଛି। କେହି କେହି ପୁରା ସାବ୍ୟସ୍ତ କରି କୁହନ୍ତି ନାଇଁ ଭଗବାନ କହିଛନ୍ତି କର୍ମ କର, ଫଳର ଅଧିକାର ନାହିଁ, କର୍ମ ହିଁ କରିବ କୁହାଯାଇଛି। ନାଇଁ, ଭଗବାନ କଣ କହିଛନ୍ତି? ଭକ୍ତ୍ୟା ମାମ ଅଭିଜାନାତି। କର୍ମର ଉଦ୍ଦେଶ୍ୟ ଇନ୍ଦ୍ରିୟ ଭୋଗ କରିବା, କିନ୍ତୁ ଭକ୍ତିର ଉଦ୍ଦେଶ୍ୟ କୃଷ୍ଣଙ୍କ ପ୍ରସନ୍ନତା। ଭକ୍ତିର ଉଦ୍ଦେଶ୍ୟ କୃଷ୍ଣଙ୍କ ପ୍ରସନ୍ନତା, କିନ୍ତୁ କର୍ମ ଯୋଉ ଆମେ କରୁଛେ ଭୌତିକ ଜଗତରେ ଭୌତିକ କର୍ମ କରୁଛେ, ଓଡିଆରେ କହନ୍ତିନି ପେଟ ପାଇଁ ସବୁ ନାଟ, ଅର୍ଥାତ୍ ଆମେ ସଂସାରକୁ ଭୋଗ କରିବା ପାଇଁ, ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ଆମେ ସଂସାରରେ ବିଭିନ୍ନ କର୍ମରେ ଲିପ୍ତ ହଉଛେ। କିନ୍ତୁ ଏ କର୍ମର ଉଦ୍ଦେଶ୍ୟ କୃଷ୍ଣ ପ୍ରୀତି ନୁହେଁ। କେହି ହେଇପାରେ ଭଗବାନଙ୍କୁ ଖାଇଲା ବେଳେ ଟିକେ ଭଗବାନଙ୍କୁ ଡାକି ଦେଇପାରେ, କିନ୍ତୁ କୃଷ୍ଣ ପ୍ରୀତି ସେଥିରେ ନୁହେଁ।
କେହି କେହି ଷ୍ଟୋରି ବି କହିପାରନ୍ତି କି ଗୋଟେ ବ୍ରାହ୍ମଣ, ଗୋଟେ କୃଷକ ଥିଲା ଆଉ ଗୋଟେ ସାଧୁ ବାବା ଥିଲା। ସାଧୁ ବାବା ସବୁବେଳେ ଭଜନ କରୁଥିଲା, କୃଷକ ତାର କର୍ମ କରୁଥିଲା, ଭଗବାନ ତାକୁ ଆସି ଦେଖାଦେଲେ। ଏଭଳିଆ କନସେପ୍ଟ, ଏଭଳିଆ ଗୋଟେ ପ୍ରସଙ୍ଗ ଅଛି ଯୋଉ ପ୍ରସଙ୍ଗରେ ଏକଥା କୁହାଯାଏ। ଭଗବତ ଗୀତାରେ ପ୍ରଥମ 6ଟି ଅଧ୍ୟାୟ କର୍ମର ପ୍ରାଧାନ୍ୟତା ଅଛି, ଅନ୍ତିମ 6ଟା ଅଧ୍ୟାୟ ଜ୍ଞାନର ପ୍ରାଧାନ୍ୟତା ଅଛି। କିନ୍ତୁ ଭଗବାନ ସୁରକ୍ଷିତ କରିଛନ୍ତି ଭକ୍ତିକୁ, କର୍ମ ଆଉ ଜ୍ଞାନ ଭିତରେ ଭକ୍ତିକୁ ଭଗବାନ ସୁରକ୍ଷିତ କରିଛନ୍ତି। ତେଣୁ ସେଥିପାଇଁ ଭକ୍ତ୍ୟା ମାମ ଅଭିଜାନାତି ଭଗବାନ ସୁନ୍ଦର ଭାବରେ ପ୍ରତିପାଦନ କରୁଛନ୍ତି। ତ ପ୍ରଭୁପାଦ ସୁନ୍ଦର ଭାବରେ କହୁଛନ୍ତି, ଯଦି କେହି ବି ଏଇ ଭକ୍ତି ମାର୍ଗରୁ ଟିକିଏ ବି ସଂସାଧନ ସମ୍ପାଦନ କରିଥାଏ, ସେତେବେଳେ କଣ ତାର ଭକ୍ତି ନଷ୍ଟ କେବେ ହବନି, ଚିରଦିନ ପାଇଁ ଥିବ। ତ ସେ ଭକ୍ତିଟା କଣ? ଶୁଦ୍ଧ ଭକ୍ତି। ତ ଏଇ ଯୋଉ ଷ୍ଟେଜ 3 ଅଛି, ଷ୍ଟେଜ 3ରେ କୁହାଯାଏ ଅଲୱେଜ ରିମେମ୍ବର କୃଷ୍ଣ, ସବୁ ସମୟରେ ଭଗବାନଙ୍କୁ ସ୍ମରଣ କରିବାର ଅଛି। ମନମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ଭଗବାନ କହୁଛନ୍ତି ସବୁ ସମୟରେ ଆମେ ତାକୁ କେହି ଯଦି 5-10 ମିନିଟ ଭଗବାନଙ୍କ ନାମ ନେଲାଣି ନା, ସେତେବେଳେ ସିଏ କଣ କରୁଛି? ସେ ଘର ଲୋକ କହିବେ କି ଆଉ ନାମ ନେବା ଦରକାର ନାହିଁ, ବହୁତ ଏତେ କଣ ଜପ ତପ କରିବାର ଅଛି, ଏତେ କରିବାର ନାହିଁ। କିନ୍ତୁ ଏଠି ଭଗବାନ କଣ କହୁଛନ୍ତି? ମନମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ 24 ଘଣ୍ଟା, 24 ଘଣ୍ଟା ମାନେ 24 ଘଣ୍ଟା। ତ ଆମେ ତା ଦେହରେ କମ୍ପ୍ରମାଇଜ କରିକି ଟିକେ ବି କଲେ ଘର ଲୋକଙ୍କର ଆପତ୍ତି ରହୁଛି, ନିଜର ମନ ବି ଆପତ୍ତି ଦଉଛି କି ନାଇଁ ନାଇଁ, ଏତେ ସମୟ ଭକ୍ତି ଥୋଡ଼ି ନା କରିବା ଅଛି, ପାଠ ବି ପଢିବା ଅଛି, ଘର ସଂସାର କରିବା ଅଛି, ଚାକିରି କରିବା ଅଛି, ସବୁ କିଛି କରିବା ଅଛି। କିନ୍ତୁ ଫିଲୋସଫି ଗୋଟେ ସାଇଡରେ, ଆମେ ରହିଲେଣି ଗୋଟେ ସାଇଡରେ। ତେଣୁ ଏଠି ଏତେ ଇଜି ନୁହେଁ। କିନ୍ତୁ ଅନ୍ତିମ ସମୟରେ ଲକ୍ଷ୍ୟ କଣ ଥାଏ? ଦେଖନ୍ତୁ, ମୁଁ ପ୍ରଥମେ ଯେତେବେଳେ ଷ୍ଟାର୍ଟ କରିଥିଲି କହିଥିଲି କଣ, ଜୀବନ ଲକ୍ଷ୍ୟ ହେଲା କୃଷ୍ଣ ପ୍ରେମ ପ୍ରାପ୍ତି। ତେଣୁ ଅନ୍ତିମ ସମୟରେ ଅନ୍ତେ ନାରାୟଣ ସ୍ମୃତି। ଅନ୍ତେ ନାରାୟଣ ସ୍ମୃତିର ଅର୍ଥ କଣ? ଅନ୍ତିମ ସମୟରେ ଏତେ ଜୀବନ ସାରା ଯେତେ ତପସ୍ୟା, ଯେତେ ବ୍ରତ, ଯେତେ ଯାହା ବି କରୁଥା, ଯଦି ଅନ୍ତିମ ସମୟରେ ଭଗବାନ ନାରାୟଣଙ୍କ ସ୍ମୃତି ହଉନି, ତାହେଲେ କିଛି ରେଜଲ୍ଟ ଆସିବନି। ତେଣୁ ସେଥିପାଇଁ ପ୍ରଭୁପାଦ ସୁନ୍ଦର ଭାବରେ କୁହନ୍ତି, ଗୋଟେ ଓଲ୍ଡ ଲେଡି ମାନେ ବୃଦ୍ଧ ମହିଳାକୁ, ସେ ଜୀବନ ସାରା କିଛି ଭକ୍ତି କରିନି, ତ ପ୍ରଭୁପାଦ କହିଲେ ଚାଣ୍ଟ ଚାଣ୍ଟ ଚାଣ୍ଟ। ତ ସିଏ ଲେଡି କଣ କହୁଛନ୍ତି? ପ୍ରଭୁପାଦ କ୍ୟାଣ୍ଟ କ୍ୟାଣ୍ଟ କ୍ୟାଣ୍ଟ, ମୁଁ କରି ହିଁ ପାରିବିନି। ପ୍ରଭୁପାଦ କହୁଛନ୍ତି ଏବେ ବି ଜପ କର, there is no other way. ଯେତେବେଳେ ଏଇଭଳିଆ ରାସ୍ତା ଆମେ ପହଞ୍ଚି ଯାଆନ୍ତି ଗୋଟେ ଜାଗାରେ, there is no other way, ଆଉ କିଛି ରାସ୍ତା ହିଁ ନାହିଁ। ତ there is no other way, NOW, now you have to chant Hare Krishna Mahamantra. ତ ପ୍ରଭୁପାଦ ସୁନ୍ଦର ଭାବରେ କହୁଛନ୍ତି। କିନ୍ତୁ ଯଦି ଲାଷ୍ଟ ମୋମେଣ୍ଟରେ ବି ମନ ପଡିଯାଏ, ଏଠି ଗୋଟିଏ କଣ୍ଡିସନ କେବଳ ଅଛି, ସମସ୍ତେ କଣ୍ଡିସନକୁ ଧ୍ୟାନ ଦିଅନ୍ତୁ। ଭଗବାନ କହୁଛନ୍ତି ସିନସିୟରିଟି ଅଫ the, ପ୍ରଭୁପାଦ ଗୋଟେ ୱାର୍ଡ ଲେଖିଛନ୍ତି ଏଇ ଭଗବତ ଗୀତାର ପର୍ପଟରେ, ସିନସିୟରିଟି ଅଫ the purpose. ଏତିକି ମନେ ରଖିବାର ଅଛି। କଣ? ସିନସିୟରିଟି ଅଫ the purpose. ଆମେ ଯୋଉ ଭକ୍ତି କରୁଛେ ତାର ଉଦ୍ଦେଶ୍ୟରେ କେତେ ନିଷ୍ଠାବାନ ଅଛି, ମାନେ କୋଉ ଉଦ୍ଦେଶ୍ୟରେ ଆମେ ଭକ୍ତି କରୁଛେ, ସେ ଉଦ୍ଦେଶ୍ୟ ଏତେ ପିଓର ଥିବ କି ନାଇଁ ମୁଁ କୃଷ୍ଣଙ୍କ ପ୍ରୀତ୍ୟାର୍ଥେ ହିଁ ଭକ୍ତି କରୁଛି, ମୋର ଅଲଗା କିଛି ପ୍ରୀତି ନାହିଁ, ନ ଧନମ ନ ଜନମ ନ ସୁନ୍ଦରୀମ, କିଛି ବି ନାହିଁ, କବିତାଂ ଜଗଦୀଶ କାମାୟ, ମୁଁ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା ମୁଁ ହବାକୁ ଚାହେଁନି। ତ ସେଇ ଜାଗାରେ କୃଷ୍ଣଙ୍କ ପ୍ରୀତ୍ୟାର୍ଥେ ମୁଁ ଯଦି ଭକ୍ତି କରୁଛି, ସେତେବେଳେ ଆଣିବ ସେଇ ପର୍ପସରେ ସିନସିୟରିଟି ଅଛି, ପ୍ୟୁରିଟି ଅଛି। ତ ସେତିକି ଯଦି କିଏ କରିଥିବ, ଭଗବାନ କହୁଛନ୍ତି ଅନ୍ତିମ ସମୟରେ ଯଦି କୃଷ୍ଣ କହୁଛନ୍ତି ଯଦି ମୋର ଭକ୍ତ ମତେ ମନ ନ ପକାଏ କୌଣସି କାରଣବଶତଃ, ଭଗବାନ କୁହନ୍ତି ଅହಂ ତରିଷ୍ୟାମି, ମୁଁ ତାକୁ ଉଦ୍ଧାର କରିବି, ମୁଁ ତାକୁ ନିଜେ ମନ ପକେଇକି ତାକୁ ଆଣିକି ଆସିବି। ଭଗବାନ କେତେ ଦାୟିତ୍ୱ ବହନ କରୁଛନ୍ତି। ତ ଏତେ ଫାସିଲିଟି ଭଗବାନ ଦଉଛନ୍ତି। ତେଣୁ ଭଗବାନ ଧୀରେ ଧୀରେ କଣ କରନ୍ତି, ସଂସାରର ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାରର ନିଜେ ଭଗବାନ ନିଜେ ଧାମରୁ ଅବତାର ଗ୍ରହଣ କରିକି ଆସୁଛନ୍ତି। ଅବତାର ତ ଅବତାର, ନିଜେ ଭଗବାନ ପଳେଇ ଆସୁଛନ୍ତି କି ନାଇଁ ନାଇଁ ମୋର ଭକ୍ତମାନଙ୍କୁ ଉଦ୍ଧାର କରିବାର ଅଛି। ଭାବନ୍ତୁ ଏତେ ଭଗବାନ କଣ କରନ୍ତି, ନିଜ ଧାମରୁ କୃଷ୍ଣ ନିଜ ଧାମରୁ ଆସୁଛନ୍ତି ଅବତାର ଗ୍ରହଣ କରିକି, କିମ୍ବା ନିଜେ ସ୍ୱୟଂ ପ୍ରକାଶ ସ୍ୱୟଂ ରୂପରେ ଆସିକି ଭଗବାନ ଆମ ଉପରେ ବିଭିନ୍ନ ଲୀଳା ସମ୍ପାଦନ କରୁଛନ୍ତି, ତାକି ଆମର ବଦ୍ଧ ଜୀବର ହୃଦୟ କଣ ଆକର୍ଷିତ ହବ ବୋଲି। ଭାବନ୍ତୁ। ତେଣୁ ସେଥିପାଇଁ କୃଷ୍ଣ କଣ କରନ୍ତି, ବିଭିନ୍ନ ଫାସିଲିଟି ଦିଅନ୍ତି ଆମର ଯୋଉ ମନ ଆଉ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ପାଇଁ, ଆଉ ଇଣ୍ଟେନ୍ସିଟି, ଠିକ ଇଣ୍ଟେନ୍ସିଟିରେ ଭଗବାନଙ୍କ ସେବାରେ ନିୟୋଜିତ କରିବା ପାଇଁ। ଦେଖ ଏଠି ଦିଟି ଟର୍ମ ଅଛି, ପ୍ରଭୁପାଦ ଲେଖନ୍ତି ଭଗବତ ଗୀତାର ତାତ୍ପର୍ଯ୍ୟରେ କି ଇଣ୍ଟେନ୍ସିଟି ଆଣ୍ଡ ଇଣ୍ଟେନସନ। ଆମର ବହୁତ ସମୟରେ ଆମର ଇଚ୍ଛା ହୁଏ ଭକ୍ତି କରିବା ପାଇଁ, ସମସ୍ତଙ୍କର ଟିକେ ଟିକେ ଇଚ୍ଛା ହୁଏ ଭକ୍ତି କରିବା ପାଇଁ, ଇଣ୍ଟେନସନ ଠିକ ଥାଏ କିନ୍ତୁ ଇଣ୍ଟେନ୍ସିଟି ପ୍ରୋବ୍ଲେମ ହୁଏ। କଣ ଇଣ୍ଟେନ୍ସିଟି? ଆମେ ସେଇ ଅନୁପାତରେ ଭକ୍ତି କରନ୍ତିନି, ସେଇ ଅନୁପାତରେ ତ୍ୟାଗ କରିବା ପାଇଁ ନାରାଜ ହୁଅନ୍ତି, ସେଇ ଅନୁପାତରେ ସେବା କରିବା ପାଇଁ ତତ୍ପର ହୁଅନ୍ତିନି। ଯୋଉ ଅନୁପାତରେ ଭୌତିକ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେଇ ଅନୁପାତରେ ଆମେ ଭକ୍ତି କରିପାରନ୍ତିନି।
ତେଣୁ ସେଥିପାଇଁ ଭଗବାନ କଣ କରନ୍ତି, ଦିଟାକୁ ଚେକ୍ କରନ୍ତି। ପତ୍ରଂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ କହୁଛନ୍ତି ମତେ ତମେ ପତ୍ର ଦେଲେ ବି ଚଳିବ, ପୁଷ୍ପ ଦେଲେ ବି ଚଳିବ, କିନ୍ତୁ ଭଗବାନ ଦେଖନ୍ତିନି ସାମ୍ନାରେ ମୁଁ କଣ ଦଉଛି, ଭଗବାନ ଦେଖନ୍ତି ପଛପଟେ କଣ ଅଛି, କି ଉଦ୍ଦେଶ୍ୟରେ ଦଉଛି, କଣ ମାଗୁଛି, କୋଉ ଉଦ୍ଦେଶ୍ୟରେ ସେ ମୋ ପାଖକୁ ଆଜି ଆସିଛି, ଭଗବାନ ସେଇଟା ଦେଖନ୍ତି। ତେଣୁ ବହୁତ କନସିୟସଲି ଆମକୁ ଡିଲ୍ କରିବାର ଅଛି ଏଇ ପର୍ପସର ସିନସିୟରିଟିରେ, ତାକି ଆମେ ରାଇଟ ଇଣ୍ଟେନସନରେ ଠିକ ଇଣ୍ଟେନ୍ସିଟିରେ ଭକ୍ତି କରିପାରିବା। ରାଇଟ ଇଣ୍ଟେନସନ ମାନେ ଉଦ୍ଦେଶ୍ୟ, ଠିକ ଇଣ୍ଟେନ୍ସିଟି ମାନେ ସେଇ ସେବାଟା କରିପାରିବି। ସେବା ପାଇଁ ତ୍ୟାଗ ରହିବ, ସେବା ପାଇଁ ତପସ୍ୟା ରହିବ, ସବୁ କିଛି ରହିବ। ତ ଭଗବାନ ଏଇ କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାରର ଯୋଉ ଲୀଳା ସମ୍ପାଦନ କରିଛନ୍ତି। ତେଣୁ ଠିକ ଅଛି, କାର୍ତ୍ତିକ ମାସର ମାହାତ୍ମ୍ୟରେ ଏତେ ସୁନ୍ଦର ଜିନିଷ ବର୍ଣ୍ଣନା କରାଯାଇଛି। ଅଳ୍ପ ଟିକେ କଲେ ନା ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ବହୁତ ଫଳ ମିଳେ। କଣ ପାଇଁ? ସେଥିପାଇଁ boss is always in good mood. Boss ଯେତେବେଳେ ଭଗବାନ ଗୁଡ ମୁଡ ରେ ଥାଆନ୍ତି, ଆଗ କାଳେ ଦେଖିଥିବ ରାଜା ମାନେ ରାଣୀଙ୍କର ଗୋଟେ ପିଲା ହେଲା ତ ଯୋଉ ସୈନିକଟେ ସେ ଦୌଡି ଦୌଡି ଆସିଥିବ, ସେ କହିଥିବ କି ମହାରାଜ ମହାରାଜ, ଆଉ ମହାରାଣୀଙ୍କର ଗୋଟେ ସନ୍ତାନ ହେଇଛି। ତ ମହାରାଜ କଣ ଅତ୍ୟନ୍ତ ଖୁସି ହେଇକି ତାଙ୍କ ଗଳାରେ ଗୋଟେ ମାଳା ତାକୁ କାଢିକି ଦେଇ ଦେଇଥିବେ, ନିଅ। ତ କଣ ପାଇଁ? କାରଣ ତାଙ୍କୁ ଖୁସଖବରି ମିଳିଲା ତାଙ୍କୁ। ତେଣୁ ଏଇ ଯୋଉ କାର୍ତ୍ତିକ ମାସ ଅଛି, ତ କାର୍ତ୍ତିକ ମାସରେ କଣ ହୁଏ, ଭଗବାନ ବହୁତ ଅତ୍ୟନ୍ତ ଆନନ୍ଦିତ ହେଇଥାନ୍ତି। ଆଉ ଏଇ ଯୋଉ କାର୍ତ୍ତିକ ମାସରେ ଭଗବାନ ଏତେ ଆନନ୍ଦିତ ହେଇଥାନ୍ତି କି ଭକ୍ତମାନଙ୍କୁ ଏ ସଂସାରର ଭୌତିକ ଚକ୍ରରୁ ଉଦ୍ଧାର କରିବା ପାଇଁ ବିଭିନ୍ନ ଲୀଳା ଏ କାର୍ତ୍ତିକ ମାସରେ ସମ୍ପାଦନ କରନ୍ତି। ତ କଣ କଣ ଲୀଳା ଅଛି ଯାହା ପାଇଁ ଏ କାର୍ତ୍ତିକ ମାସର ମାହାତ୍ମ୍ୟରେ ମହନୀୟତା ପ୍ରଦର୍ଶିତ ହେଇଛି, ତ ସେଇଟା ଆମେ ଶୁଣିବା। ଯେମିତି ମୁଁ କହିଥିଲି, କାର୍ତ୍ତିକ ମାସ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମାରୁ କୋଉ ଯାଙ୍କରେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି। ତ ଏଇ ମାସରେ ପ୍ରଥମ ସମସ୍ତେ ନୋଟ କରିପାରିବ, କେତେଟା ଅନଲିମିଟେଡ ଅଛି, କିନ୍ତୁ ଆମେ ଆଜି ସମୟ ସୀମା ଭିତରେ ଯେତିକି ଆଲୋଚନା କରିପାରିବା ସେତିକି କରିବା। ତ ପ୍ରଥମେ ଆମେ ଗୋପୀ ଗୀତ ଏଇ କାର୍ତ୍ତିକ ମାସରେ ହେଇଥିଲା। ତ ଗୋପୀ ଗୀତରେ କଣ ଥାଏ? ଯେତେବେଳେ ଶରତ ଋତୁ, ଶରତ ପୂର୍ଣ୍ଣିମା ହୁଏ, ଶରତ ପୂର୍ଣ୍ଣିମାରେ କଣ ଯୋଉ ମୌସମ ବହୁତ ସୁନ୍ଦର ଥାଏ। ସେଇ ଟାଇମରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବୃନ୍ଦାବନରେ ସୁନ୍ଦର ସୁନ୍ଦର ପୁଷ୍ପମାନ ବିକଶିତ ହେଇଥାନ୍ତି। ଯୋଉ ବିଭିନ୍ନ ପ୍ରକାର ଯୋଉ ଜଳାଶୟ ଥାଏ, ସେଥିରେ ରଙ୍ଗ ବେରଙ୍ଗର ପୁଷ୍ପରାଜି ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଇଥାନ୍ତି। ବିଭିନ୍ନ ଚଢେଇ ମାନେ ତାଙ୍କର ଯୋଉ କଣ କଳରବ କରୁଥାନ୍ତି ସୁନ୍ଦର ଭାବରେ, ବହୁତ ସୁନ୍ଦର ସୁଦିଂ ପବନ ଯୋଉଟା ଥାଏ, ବ୍ରିଜ, ସେଟା ବହୁତ ସୁନ୍ଦର ଭାବରେ ବହୁଥାଏ। ତ ଭଗବାନ କଣ କରନ୍ତି, ଭଗବାନ ଯୋଉ ଶରତ ଋତୁର ଯୋଉ ମୁଡ ଭଗବାନ ପଳେଇ ଆସେ, ଭଗବାନ ବସନ୍ତ ଋତୁର ମୁଡ ପଳେଇ ଆସେ। ତ ଭଗବାନ ସେଇ ସମୟରେ କଣ ବେଣୁ ବାଦନ କରନ୍ତି। ଭଗବାନ ବଂଶୀଧାରୀ, ବେଣୁ ମାଧୁରୀ ଭଗବାନଙ୍କର ଅଛି। ତେଣୁ ଭଗବାନ କଣ କରନ୍ତି, ବଂଶୀ ବାଦନ କରନ୍ତି। ଭଗବାନ ଯେତେବେଳେ ବଂଶୀ ବାଦନ କରନ୍ତି ସେତେବେଳେ କଣ ହୁଏ, ଗୋପୀମାନଙ୍କ ହୃଦୟରେ କଣ ବସେ। ଆମେ ଯେତେବେଳେ ଭୌତିକ ଜଗତରେ ଚକ୍ରରେ ପଡିଯାଆନ୍ତି, ସେତେବେଳେ ଆମ କୌଣସି ଗୋଟେ ଆକର୍ଷଣୀୟ ବସ୍ତୁ ଦେଖିଲେ ତା ଆମ ହୃଦୟରେ କଣ ଟିକେ ଚଳଚଞ୍ଚଳ ହୁଏ। କିନ୍ତୁ ଭଗବାନ ଯେତେବେଳେ ଆଜି ବେଣୁ ବାଦନ କରିଛନ୍ତି, ତ ଗୋପୀମାନଙ୍କ ହୃଦୟରେ ସେଠି କଣ ଅଛି, ଚଳଚଞ୍ଚଳ ହେଇଛି, ଅର୍ଥାତ୍ ତାଙ୍କ ମନ ଆଉ ତାଙ୍କର କାମ କାର୍ଯ୍ୟରେ ଲାଗୁନି। ତ ସେମାନେ କଣ କରୁଛନ୍ତି, ଭଗବାନଙ୍କର ଏଇଟା ପ୍ରାୟ ରାତିରେ ହିଁ ହେଇଛି, କାରଣ ଭଗବାନ ଚାହାନ୍ତି ଏବେ ରାସଲୀଳା କରିବେ। ତ ଯେତେବେଳେ ଏଇ ଗୋପୀମାନଙ୍କୁ ଭଗବାନଙ୍କର ବେଣୁର ସ୍ୱର ଶୁଣିଛନ୍ତି, ସେତେବେଳେ ଗୋପୀମାନଙ୍କ ହୃଦୟରେ ଏଇଭଳିଆ ଚଳଚଞ୍ଚଳ ଆସିଛି। ସେତେବେଳେ ଗୋପୀମାନେ ଯୋଉ କାର୍ଯ୍ୟ କରୁଥିଲେ, କିଏ ତାଙ୍କର ଛୁଆକୁ କ୍ଷୀର ପିଆଉଥିବ ସେ ତାକୁ ସାଇଡ କରିକି ରଖି ଦଉଥିଲେ, କିଏ ଆଖିରେ କଜଳ ବଗେରା ଲଗଉଥିବ ସେ ଗୋଟେ ଆଖିରେ ଲଗେଇବା ଜିନିଷ ସେ କାନରେ ଲଗେଇ ଦେଇଥିବେ, କାନରେ ଲଗେଇବା ଜିନିଷ ସିଏ କଣ କୋଉଠି କୋଉଠି ଲଗେଇ ଦେଇଥିବେ, ହେଲା ଶ୍ରୀଙ୍ଗାର ଅଧା କରିଦେଇଥିବେ, ଗୋଟେ ସାଇଡରେ ଶ୍ରୀଙ୍ଗାର କରିଥିବେ ଆଉ ଗୋଟେ ସାଇଡରେ ଶ୍ରୀଙ୍ଗାର କରିବା ପାଇଁ ଭୁଲି ଯାଉଥିବେ। ତ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟ ଥିବ ତାକୁ ସେ ସମ୍ପାଦନ ପୂର୍ଣ୍ଣ ରୂପେ କରିପାରନ୍ତିନି। ତ ଏଇଟା ହେଲା କୃଷ୍ଣ ଭଗବାନଙ୍କର ଆବେଶରେ ସେମାନେ ପଳେଇ ଆସନ୍ତି। କିଛି ଦିନ ପୂର୍ବରୁ କହୁଥିଲେ ଦେବୀ କୃଷ୍ଣମୟୀ ପ୍ରୋକ୍ତା, କୃଷ୍ଣମୟୀ, ତ ଭଗବାନଙ୍କ ଆବେଶରେ ସେମାନେ ବି ପଳେଇ ଆସିଛନ୍ତି। ତ ତୁରନ୍ତ ରାତିରେ ସେମାନେ କଣ ଯାଇଛନ୍ତି କୋଉଠିକି ନା ଆମର ଜଙ୍ଗଲକୁ ଯାଇଛନ୍ତି, ଯୋଉଠି କୃଷ୍ଣଙ୍କର ବେଣୁ ବାଦନ ହଉଛି। ତ ସେଇଠି ଯେତେବେଳେ କୃଷ୍ଣ ତାଙ୍କୁ ଦେଖିଛନ୍ତି, ତ କୃଷ୍ଣ ଯେତେବେଳେ ତାଙ୍କୁ ଦେଖିଛନ୍ତି ସେତେବେଳେ କୃଷ୍ଣ ପ୍ରଥମ ପ୍ରଶ୍ନ ପଚାରିଛନ୍ତି, ତୁମେମାନେ କାହିଁକି ଆସିଲ? ଦେଖନ୍ତୁ, ସେମାନେ ତାଙ୍କର ସବୁ କିଛିକୁ ତ୍ୟାଗ କରିକି ଆଜି କୃଷ୍ଣଙ୍କ ସନ୍ନିକଟକୁ ଆସିଛନ୍ତି, ପୁଣି ରାତି ଅଧରେ। ସୁନ୍ଦର ଭାଗବତମରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଏଠି ବର୍ଣ୍ଣନା କରାଯାଇଛି। ପତି ଶ୍ଵତାନ୍ୱୟା ଭାତୃବାନ୍ଧବ ଅତି ବିଲଙ୍ଘ୍ୟତେନ୍ତି ଅଚ୍ୟୁତାଗତାಂ ଗତିବିଦସ୍ତବୋ ଗୀତମୋହିତା କୀଟବୟୋଷିତା କସ୍ୟଚେନ୍ନିଶି। ଭାଗବତମରେ ଟ୍ରାନ୍ସଲେସନ ଅଛି, ମୁଁ ପଢୁଛି ଶୁଣନ୍ତୁ। ଡିଅର କୃଷ୍ଣ, ହେ ଭଗବାନଙ୍କୁ ସମ୍ବୋଧନ କରି କହୁଛନ୍ତି, Neglecting the order of our husband, sons, family, brother, friends, leaving their company, ମୁଁ ସବୁ କିଛିକୁ ତ୍ୟାଗ କରିକି ଆଜି ପହଞ୍ଚିଛି। We gopis have come to you. ଆମେ ମାନେ ଆପଣଙ୍କ ସନ୍ନିକଟକୁ ଆସିଛୁ। You know everything about our day. ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଜଣା ଅଛି ଆମ ହୃଦୟରେ କଣ ଚାଲିଛି। We have only come because we are attracted by your supremely musical flute. ଆମେ ଆପଣଙ୍କର ଯୋଉ ବେଣୁ ବାଦନର ଯୋଉ ମ୍ୟାଜିକ ତାହା ଦେହରେ ପ୍ରଭାବିତ ହେଇକି ଆସିଛୁ। ତ କିନ୍ତୁ ଆପଣ ଆମକୁ ବହୁତ ଠକି ଦଉଛନ୍ତି। You are a great cheater. Who else would give the up the company of young girls like us in the dead of night? ଏ ରାତି ଅଧରେ ଏତେ ସୁନ୍ଦର ସୁନ୍ଦର କନ୍ୟା ମାନଙ୍କ ସହିତ କିଏ ବି ତ୍ୟାଗ କରିବା ପାଇଁ ଚାହିଁବ? ଭଗବାନ, ହେ କୃଷ୍ଣ, ତୁମେ ବହୁତ କଣ ଛଳନା କରୁଛ। ଭଗବାନଙ୍କୁ ଏଇଭଳିଆ ସମ୍ବୋଧନ କରୁଛନ୍ତି। ତ ଯେତେବେଳେ ଗୋପୀ ମାନଙ୍କର ଏଇ ହୃଦୟର ଭାବକୁ ଭଗବାନ କଣ କରୁଛନ୍ତି, ଆସ୍ୱାଦନ କରୁଛନ୍ତି, ସେତେବେଳେ ଭଗବାନ କଣ କରୁଛନ୍ତି, ସ୍ୱୟଂ ବ୍ରହ୍ମାଜୀଙ୍କର ଯୋଉ ରାତ୍ରି ଅଛି, ତ ରାତ୍ରିକୁ ସେଇ ରାତ୍ରିରେ ପୁରା ରାସଲୀଳା ସମ୍ପାଦନ କରିଛନ୍ତି। ଆଉ ରାସଲୀଳା ମଧ୍ୟରେ ଭଗବାନ କଣ କରିଛନ୍ତି, ନିଜର ବିସ୍ତାର କରିଛନ୍ତି। କୌଣସି ବି ସଂସାରର ପୁରୁଷ ନାହିଁ ଯିଏ ଏକକ ସମୟରେ ଅନଲିମିଟେଡ ଗୋପୀଜ, ଏତେ ସମୟରେ ଅନଲିମିଟେଡ ଗୋପୀଜ ମାନଙ୍କ ସହିତ କୃଷ୍ଣ ସାଇଡରେ ହିଁ ଥାଆନ୍ତି। ତ ଏତେ ବିସ୍ତାର କେହି ବି କରିପାରିବେନି। ତ ଭଗବାନ ବିସ୍ତାର କରିଛନ୍ତି ଆଉ ଗୋଟେ କ୍ଷଣରେ ଭଗବାନ କଣ କରିଛନ୍ତି, ସେ ଜାଗା ଛାଡିକି ବି ଉଭାନ ହେଇଯାଇଛନ୍ତି। ଯେତେବେଳେ ଉଭାନ ହେଇଯାଇଛନ୍ତି, ସେତେବେଳେ ଗୋପୀ ମାନଙ୍କର ହୃଦୟର ଗଭୀରତମ ପ୍ରଦେଶରୁ ଯୋଉ ଭାବ ଆସିଛି କୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ, ସେ ଭାବକୁ ଶୁକଦେବ ଗୋସ୍ୱାମୀ ବ୍ୟକ୍ତ କରୁଛନ୍ତି କୋଉଥିରେ, ଏ ଗୋପୀ ଗୀତରେ। ତ ଏ ଗୋପୀ ଗୀତ ଏ କାର୍ତ୍ତିକ ମାସରେ କଣ ଆବିର୍ଭାବ ହେଇଛନ୍ତି। ତେଣୁ ଗୋପୀ ଗୀତ ପରେ ସେକେଣ୍ଡ ଲୀଳା ଗୋବର୍ଦ୍ଧନ ଲୀଳା। ତ ଗୋବର୍ଦ୍ଧନ ଲୀଳାରେ ଭଗବାନ କଣ କରିଛନ୍ତି, ଭଗବାନ କୁହନ୍ତି ଗୋପୀ ଜନ ବଲ୍ଲଭ। ଭଗବାନ କଣ ଗୋପୀ ଜନ ବଲ୍ଲଭ, ଗୋପୀ ଜନ ମାନେ ଭଗବାନ କଣ କରନ୍ତି, ଏଇ ଗୋପୀ ସରି ଗୋପ ବୃନ୍ଦାବନ ସମସ୍ତଙ୍କୁ ବ୍ରଜବାସୀ ମାନଙ୍କୁ ବଲ୍ଲଭ ମାନେ ପାଳନ କରନ୍ତି। ତ ଭଗବାନ ଏଇ କାର୍ତ୍ତିକ ମାସରେ ହିଁ ଭଗବାନ କଣ କରିଛନ୍ତି, ଗୋବର୍ଦ୍ଧନକୁ ଧାରଣ କରିଛନ୍ତି, ଗିରିବର ଧାରୀ। ତ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ଗୋବର୍ଦ୍ଧନ ଦଶକମ, ଅଷ୍ଟକମ ମାନେ 8ଟା ପଦ ଥାଏ, ଦଶକମରେ ଗୋଟେ 10 ପଦ ବାଲା ବହୁତ ସୁନ୍ଦର ଶ୍ଲୋକ ତାକୁ କମ୍ପୋଜ କରିଛନ୍ତି। ତ ଗୋଟେ ଶ୍ଲୋକ ଆମେ ପଢିବା। ନିଜ ପତି ଭୁଜ ଦଣ୍ଡ ଛତ୍ର ଭାବಂ ପ୍ରପଦ୍ୟ ପ୍ରତିହତ ମଦ୍ରସ୍ତୋଦ ଦଣ୍ଡ ଦେବେନ୍ଦ୍ର ଗର୍ଭ ଅତୁଲ ପୃଥୁଲ ଶୈଳ ଶ୍ରେଣୀ ଭୂପ ପ୍ରିୟଂ ମେ ନିଜ ନିକଟ ନିବାସ ଦେହି ଗୋବର୍ଦ୍ଧନ ତ୍ୱಂ। ତ ଭଗବାନଙ୍କୁ ସମ୍ବୋଧନ କରି କହୁଛନ୍ତି କି ହେ ଭଗବାନ କୃଷ୍ଣ, ଆପଣ ଏଇ ଗୋବର୍ଦ୍ଧନ ହରିଦାସ ବର୍ୟ ରୂପରେ ଆପଣ ଆବିର୍ଭାବ ହେଇଛନ୍ତି ଏ କାର୍ତ୍ତିକ ମାସରେ। କଣ ପାଇଁ ନା ଦେବତା ଭଗବାନ ଇନ୍ଦ୍ର ସରି ଇନ୍ଦ୍ରଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ, ଆଉ କଣ ପାଇଁ ଗୋପରେ ଯୋଉ ବ୍ରଜବାସୀ ମାନେ ରହିଲେ ତାଙ୍କର ପାଳନ କରିବା ପାଇଁ। ଦୁଇଟି ପର୍ପଜ ଥିଲା। ଆପଣ ଆଜି କଣ କରିଛନ୍ତି, ଗିରିବର ଧାରୀ ରୂପରେ ଆବିର୍ଭାବ ହେଇଛନ୍ତି। ବୁଝିଲେ? ତ ଗୋବର୍ଦ୍ଧନ ଲୀଳା ଏ କାର୍ତ୍ତିକ ମାସରେ ହେଇଛନ୍ତି। ତ ନେକ୍ସଟ ଆମେ ଶୁଣିବା ଗୋପାଷ୍ଟମୀ। ତ ମୁଁ ବହୁତ ସଂକ୍ଷେପରେ କହୁଛି ତାକି ଆମେ ଆଇଡିଆ ହବ କାର୍ତ୍ତିକ ମାସରେ କେତେ କେତେ ସୁନ୍ଦର ଲୀଳା ହେଇଛି। ଗୋପାଷ୍ଟମୀରେ ଏମିତି ଆମେ ଜାଣିଛେ କି ଗୋଟେ ଛୋଟ ଶିଶୁଟେ ତାର 5 ବର୍ଷରୁ 1 ବର୍ଷରୁ 5 ବର୍ଷ ବୟସ କଣ ତାକୁ କୁହାଯାଏ, କୁମାର ଅବସ୍ଥା, କୁମାର। ତାପରେ 6 ବର୍ଷରୁ ଯେତେବେଳେ 10 ବର୍ଷ ବୟସ ହଉଛି ତାକୁ କୁହାଯାଏ ପୌଗଣ୍ଡ। ନୋଟ କରିପାରିବେ, ଟେକ୍ନିକାଲ ତ କହିବାନି, ବେଶୀ ବି ଜିନିଷ। ତ ପୌଗଣ୍ଡ ଅବସ୍ଥା, କୁମାର ଅବସ୍ଥା 1ରୁ 5 ବର୍ଷ, 6ରୁ 10 ବର୍ଷ ହେଲା ପୌଗଣ୍ଡ। ତାପରେ 11ରୁ 15 ବର୍ଷ କିଶୋର, ଆଉ 16 ବର୍ଷରୁ ଅଧିକ ଯେତେବେଳେ କାହାର ବୟସ ଆସୁଛି ତାକୁ ଯୌବନ କୁହାଯାଏ। ଭଗବାନ କୃଷ୍ଣ କଣ ଭଗବାନ କହୁଛନ୍ତି ନବ ଯୌବନମ ଚ ଗୋବିନ୍ଦମ ଆଦି ପୁରୁଷಂ ତମହଂ ଭଜାମି। ଭଗବାନ କେବେ ବି ଯୌବନ ଅବସ୍ଥା ବ୍ୟତିରେକ ଅଲଗା ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି ନାହିଁ। ମାନେ ଯୌବନ ଅବସ୍ଥା ପରେ ଅଲଗା କୌଣସି ଅବସ୍ଥା ଭଗବାନଙ୍କର ନାହିଁ। ସବୁବେଳେ ଭଗବାନ ଚିର ଯୌବନ ଥାଆନ୍ତି, ଚିର କୁମାର ଚିର ଯୌବନ ଭଗବାନ ଥାଆନ୍ତି। ତ ଭଗବାନଙ୍କୁ ଯେତେବେଳେ କଣ ହେଇଛି, ଭଗବାନ ଯେତେବେଳେ 6 ବର୍ଷର ଥିଲେ ତ ଭଗବାନ କଣ କରୁଥିଲେ, ବାଛୁରୀ ଚରଉଥିଲେ, ଗାଈ ନୁହଁ ବାଛୁରୀ। ତ ଭଗବାନ ଯେତେବେଳେ ବାଛୁରୀ ଚରଉଥିଲେ ତ ମାଙ୍କୁ ଦିନେ କହିଲେ, ଯଶୋଦା ମାଙ୍କୁ, ମା ମୁଁ ଏଥର ଗାଈ ଚରେଇବି। ମା କହିଲେ ନାଇଁ ନାଇଁ, ତୁ ଛୋଟ କୁନି ପିଲାଟେ, ତୁ ଗାଈ ଚରେଇବୁ, ଗାଈ ମାନେ ତତେ ଟାଣିକି ନେଇଯିବେ, ପୁଣି ଜଙ୍ଗଲ ଭିତରକୁ ନେଇଯିବେ, ତୁ ଆସି ବି ପାରିବୁନୁ। ତ ମା ଯେତେବେଳେ ଏମିତି କହିଛନ୍ତି, କୃଷ୍ଣଙ୍କ ମନେ ନାଇଁ ମୁଁ ଯଦି ଗାଈ ଚରେଇବିନି ଲୀଳା ଥୋଡି ନା କରିପାରିବି, ତ ମତେ ଗାଈ ଚରେଇବାର ଅଛି। ଭଗବାନ କଣ କଲେ, ମା ଆଗରେ କଣ ଜିଦ୍ କଲେ। ତ ମା କହିଲେ ଠିକ ଅଛି, ତୁ ତ ତୋ ପାଖରେ କଣ କିଛି ଯୁକ୍ତି ଅଛି କି, ଅର୍ଥାତ ତୁ କାହିଁକି ଚରେଇବା ପାଇଁ ଚାହୁଁଛୁ? ତ କୃଷ୍ଣ ଗୋଟେ ବଡ ଯୁକ୍ତି କଲେ, କହିଲେ ଦେଖ ମୁଁ ମୋ ବାପାଙ୍କର ଗୋଟେ ବୋଲି ପୁଅ, ବୁଝିଲା? ତେଣୁ ବାପା ଯୋଉ ବିଜନେସ ଟା କରୁଛନ୍ତି, ସେ ବିଜନେସ ଟାକୁ ମୁଁ କ୍ୟାରି ଅନ୍ କରିବାର ଅଛି। ତ ବାପା ଗାଈ ଚରଉଛନ୍ତି, ବାପା ହେଲେ ଗୋପାଳ, ମୁଁ ବି ଗୋପାଳ ହବାର ଅଛି। ତ ଭଗବାନ କହିଲେ ଠିକ ଅଛି, କହିଲେ ଠିକ ଅଛି। ମା ତାଙ୍କୁ କହୁଛନ୍ତି ଠିକ ଅଛି, ବାହାନା ତ ଅଲଗା କିଛି ଆଉ ଦେଇ ପାରୁନାହାନ୍ତି। ମା କହିଲେ ଠିକ ଅଛି, ଗୋଟେ ଶୁଭ ବେଳା ଦେଖିକି ତତେ ଦାୟିତ୍ୱ ଦିଆଯିବ। ତ ଭଗବାନଙ୍କ ପ୍ରେରଣାରେ କଣ କରିଛନ୍ତି, ଗର୍ଗମୁନି ସେଇ ଜାଗାକୁ ଏବେ ଆସିଛନ୍ତି। ତ ଗର୍ଗମୁନିଙ୍କୁ ଯେତେବେଳେ କୃଷ୍ଣ ଦେଖିଛନ୍ତି ତ ପ୍ରଣାମ କରିଛନ୍ତି। ମାଙ୍କୁ କହିଛନ୍ତି, ମା ମା ଦେଖ ଗର୍ଗମୁନି ଆସିଛନ୍ତି, ତାଙ୍କୁ ପଚାରିଲେ ସିଏ କହିଦେବେ କୋଉଟା ପରଫେକ୍ଟ ଟାଇମ, ଶୁଭ ମୁହୂର୍ତ୍ତ କୋଉଟା ଅଛି। ତ ମାଙ୍କୁ ଯେତେବେଳେ ପଚାରୁଛନ୍ତି ତ ଗର୍ଗମୁନି ଟିକେ କାଉଣ୍ଟ କରିକି କହିଲେ କାଲି ସକାଳେ। ତ କାଲି ସକାଳେ କୃଷ୍ଣ ବି ଚାହୁଁଛନ୍ତି କାଲି ସକାଳେ ଭଗବାନ ମାନେ କଣ ଗାଈ ଚରେଇକି ନେଇକି ଯିବା ପାଇଁ। ଆଉ ଗର୍ଗମୁନି ଏଠି ସମ୍ମତି ପ୍ରଦାନ କଲେ, ଠିକ ଅଛି କାଲି ସକାଳେ। ତ ମା ଆଉ କୁଆଡେ ଯିବେ? ମା ମାନେ ମା ପାଖରେ ଆଉ ଗୋଟେ ଯୁକ୍ତି ଥିଲା। ମା କହିଲେ ଠିକ ଅଛି ଯେ, କିନ୍ତୁ ଚପଲ ପିନ୍ଧିକି ଯିବାର ଅଛି, କାହିଁକି ନା ବୃନ୍ଦାବନର ମାଟି ନା ବହୁତ ପଥର କଙ୍କର, ବହୁତ କଣ୍ଟା ଅଛି, ସବୁ ଅଛି, ତେଣୁ ତୋ ଗୋଡ କାଟିବ, ବହୁତ ଛୋଟ ପିଲା ତୁ, ତୋ ଗୋଡ କାଟିବ, ତୁ ଚପଲ ପିନ୍ଧିକି ଯିବୁ। କୃଷ୍ଣ ମନା କଲେ। କୃଷ୍ଣଙ୍କର ଉଦ୍ଦେଶ୍ୟ ଅଲଗା କିଛି ଅଛି। କୃଷ୍ଣ ମନା କଲେ, କହିଲେ ନାଇଁ ମା, ମୁଁ ଚପଲ ପିନ୍ଧିବିନି, ଗୋଟେ କଣ୍ଡିସନ ଅଛି, ଯଦି ଚପଲ ପିନ୍ଧିବି ତାହେଲେ ଯେତିକି ଆମର ଗାଈ ମାନେ ଅଛନ୍ତି 9 ଲକ୍ଷ ଗାଈ, 9 ଲକ୍ଷକୁ ଗାଈକୁ ଚପଲ କେତେ ହଳ କେତେ ଆସିବ, କେତେଟା 36 ଲାଖ। ମାଙ୍କୁ କହିଲେ ଯଦି ତମେ ସେଇ ତା ପରଦିନ ସକାଳକୁ 36 ଲାଖ ର ଚପଲ ଆଣିକି ଦବ ସବୁ ଗାଈ ମାନଙ୍କ ପାଇଁ, ତାପରେ ମୁଁ ଚପଲ ପିନ୍ଧିବି। ତ ମାଙ୍କ ପାଖରେ ଏଭଳିଆ ଯୁକ୍ତି ଯେତେବେଳେ କୃଷ୍ଣ କଲେ, ମା କହିଲେ ଠିକ ଅଛି, ତୁ ତୋର ଯାହା କରୁଛୁ କର, ମୋର କିଛି ଲେନଦେନ ନାହିଁ। କିନ୍ତୁ ଗାଈ ମାନେ ଶୁଣିଦେଲେ ତୁରନ୍ତ। ତ ଗାଈ ମାନେ ଶୁଣିଦେଲେ ସେମାନେ ବହୁତ କାନ୍ଦୁଥିଲେ। କାହିଁ କାନ୍ଦୁଥିଲେ? କୃଷ୍ଣଙ୍କର ସେ ଗାଈ ମାନଙ୍କ ପ୍ରତି ଏତେ ଭଲ ପାଇବା। ତ ଗାଈ ମାନେ ଗୋଟେ ତାଙ୍କ ରାତିରେ ମିଟିଂ କଲେ, କହିଲେ କି ଠିକ ଅଛି, କୃଷ୍ଣ କାଲି ସକାଳେ ଯିବେ ନା, ଯାହା କରିବାର ଅଛି ଆମେ ଆଜି ରାତିରେ କରିଦେବାର ଅଛି। ତ କୃଷ୍ଣଙ୍କ ପ୍ରୀତ୍ୟାର୍ଥେ କଣ କରୁଛନ୍ତି, ସବୁ ଗାଈ ମାନେ ସିଧା ଗୋବର୍ଦ୍ଧନ ଉପରୁ ଚଢିଗଲେ। ତ ସେଠୁ ପୁରା ଛଲାଙ୍ଗ ଲଗେଇକି ଦୌଡ଼ିକି ଆସିଲେ ତଳକୁ। ତ ଯେତେ ରାସ୍ତାରେ ଯେତେ ଛୋଟ ପଥର ବଡ ପଥର ଯାହା ବି କଣ୍ଟା ଥିଲା ପୁରା ଚୁରମାର ହେଇକି ଡଷ୍ଟ ହେଇଗଲା। ଆଜି ଏଠି କିଏ ବି ବୃନ୍ଦାବନ ଯିବ ତ ବୃନ୍ଦାବନ ରମଣ ରେତି ହେଲା କି ଗୋବର୍ଦ୍ଧନ ପରିକ୍ରମା ମାର୍ଗରେ ବି ଦେଖିବ, ଏତେ ଡଷ୍ଟ, ଏତେ ପାଉଡର ଭଳିଆ ପୁରା। ତ ଏତେ ସୁନ୍ଦର ଭାବରେ ଭଗବାନ ତାଙ୍କ ମାନେ ଗାଈ ଗୋବତ୍ସ ମାନେ ତାଙ୍କର ଭଲ ପାଇବାକୁ ଏଠି ନିବେଦନ କରୁଛନ୍ତି। ତ କୃଷ୍ଣ ଯେତେବେଳେ ଚାଲିବେ ତାଙ୍କର ପ୍ରତିଟି ପାଦ ଗୋବର୍ଦ୍ଧନ ସରି ବୃନ୍ଦାବନ ରଜକୁ ସ୍ପର୍ଶ କରିବ। ଭଗବାନଙ୍କ ଯୋଉ ପାଦରେ ବିଭିନ୍ନ ଚିହ୍ନ ଅଛି, ତ ସେ ଚିହ୍ନ ଭଗବାନଙ୍କର ବ୍ରଜରେ କଣ ଅଙ୍କିତ ହବ। ତ ସେଇଥିପାଇଁ ବୃନ୍ଦାବନ ସବୁ ଗାଈ ମାନେ ଯେତେ ପଥର କଣ୍ଟା କଙ୍କଣ ଥିଲା ସବୁ ତାକୁ ଡଷ୍ଟ କରିଦେଲେ। ତ ଏଇ ଖବରଟା ଯେତେବେଳେ କୃଷ୍ଣଙ୍କ ବ୍ୟତୀତ ଆଉ ଜଣେ ଜାଣିପାରିଲେ, ରାଧାରାଣୀ। ତ ରାଧାରାଣୀ କଣ କଲେ, ଠିକ ଅଛି କୃଷ୍ଣ ଯାଉଛନ୍ତି କାଲି କଣ ନା ଗାଈ ଚରେଇବା ପାଇଁ। ତ କୃଷ୍ଣଙ୍କ ନାଁ ଥିଲା ଆଗରୁ ବତ୍ସପାଲ, ତ ଏବେ କୃଷ୍ଣଙ୍କ ନାଁ କଣ ହବ, ଗୋପାଲ। ତ ଗୋପାଲ ଯେତେବେଳେ ଭଗବାନଙ୍କର ନାଁ ହବ ତ ରାଧାରାଣୀ ଜାଣିଦେଲେ କି କୃଷ୍ଣ ଯାଉଛନ୍ତି। ରାଧାରାଣୀ ଚାହିଁଲେ କଣ ମୁଁ ବି ଯିବି। ତ ସିଏ କଣ କଲେ, ଯେହେତୁ ଯିବା ପାଇଁ ଚାହିଁଲେ, ତ ସେତେବେଳେ ତ ରାଧାରାଣୀ କାହା ଭଳିଆ ଦେଖା ହଉଥିଲେ? ସୁବଳ ସଖା ଭଳିଆ ଦେଖା ହଉଥିଲେ। ତ ସିଏ କଣ କଲେ କି ସୁବଳ ସଖା କି କୃଷ୍ଣ ଯେମିତି ଗୋପାଳ ମାନେ ଯେମିତି ଡ୍ରେସ ପିନ୍ଧନ୍ତି ଧୋତି କୁର୍ତ୍ତା, ତ ସିଏ କଣ କଲେ ତାଙ୍କୁ ଧୋତି କୁର୍ତ୍ତା କଣ ପିନ୍ଧି ପକେଇଲେ, ଆଉ ତାଙ୍କର ଯୋଉ ଛାତିକୁ ଲୁଚେଇବା ପାଇଁ ସେ କଣ ଗୋଟେ ଛୋଟ ବାଛୁରୀକୁ ଛାତିରେ ଧରିଦେଲେ। ତ ସେମିତି ଯାଇଛନ୍ତି ଗୋପାଳ, କେହି ବି ଜାଣିପାରିଲେନି କି କୃଷ୍ଣ ଆସିଛନ୍ତି କି ସେ ରାଧାରାଣୀ ଆସିଛନ୍ତି କି ଅନ୍ୟ କେହି ବାଲ ଗୋପାଳ ମାନେ ଆସିଛନ୍ତି, କିଛି ଜାଣିପାରିଲେନି। ତ ଭଗବାନଙ୍କ ସହିତ ରାଧାରାଣୀ ବି କଣ ଗୋପାଳ ମାନେ ବୁଲିବା ପାଇଁ ପଳେଇ ଆସିଲେ। ତ ଦେଖିବେ ବୃନ୍ଦାବନରେ ଏଇ କାର୍ତ୍ତିକ ମାସରେ କୃଷ୍ଣ ସରି ଗୋପାଷ୍ଟମୀରେ କଣ ହୁଏ, ରାଧାରାଣୀଙ୍କୁ ଗୋପାଳ ବେଶ କରାଯାଏ। ରାଧାରାଣୀଙ୍କୁ ଏମିତି କଣ ଆମେ ମାତାଜୀଙ୍କର ଏମିତି ବେଶ କରନ୍ତି ସେମିତି ନ କରାଯାଇକି ତ ରାଧାରାଣୀଙ୍କୁ ପୁଅ ପିଲା ଗୋପାଳଙ୍କର ବେଶ କରାଯାଏ ସୁନ୍ଦର ଭାବରେ। ଦେଖିବା ଏଇଭଳିଆ ଆସିବ ବି, ଆମେ ଦର୍ଶନ ବି କରିବା ଗୋପାଷ୍ଟମୀରେ। ତ ନେକ୍ସଟ ହେଲା କୃଷ୍ଣ ଏଇ କାର୍ତ୍ତିକ ମାସରେ ନରକାସୁର ବଧ କରିଥିଲେ। ତ ନରକାସୁରକୁ ଭଗବାନ ବଧ କରିଥିଲେ। ତ ଦେବତା ମାନେ ଗୋଟେ ସମୟରେ କମ୍ପ୍ଲେନ କଲେ କି ଯୋଉ ନରକାସୁର ଅଛି, ନରକାସୁର କିଏ ନା ଭଗବାନ କୃଷ୍ଣ ଆଉ ଧରିତ୍ରୀ ମାତା, ତ ତାଙ୍କର ଯେ ସନ୍ତାନ ସିଏ ହେଲେ ନରକାସୁର। ମନେ ରଖିଥାନ୍ତୁ, ଇଏ ଭଗବାନଙ୍କ ଡାଇରେକ୍ଟ ସନ୍ତାନ। ତ ନରକାସୁର ବିରୋଧରେ ଭଗବାନଙ୍କର ଯୋଉ ଦେବତା ମାନେ କମ୍ପ୍ଲେନ କଲେ କି ନରକାସୁର ନା ଅଦିତିଙ୍କର କାନର ଯୋଉ ଇୟର ରିଙ୍ଗ, କର୍ଣ୍ଣର କୁଣ୍ଡଳକୁ ଚୋରି କରିନେଇଛି, ଆଉ କଣ ବରୁଣ ଦେବତାଙ୍କର ଛତା ତାକୁ ବି ନେଇଯାଇଛି। ତେଣୁ ଭଗବାନ କଣ କରିଛନ୍ତି, ଏଇ କାର୍ତ୍ତିକ ମାସରେ ତାଙ୍କୁ ବଧ କରିଛନ୍ତି। ବଧ ତ କରିଛନ୍ତି, ତା ସାଙ୍ଗରେ ସିଏ ବନ୍ଦୀ କରିଥିଲା କେତେ ଜଣଙ୍କୁ, 16,000 ରାଜକନ୍ୟାଙ୍କୁ ବନ୍ଦୀ କରିଥିଲା। ତ ସେ 16,000 ରାଜକନ୍ୟା ମାନେ ଯୋଉମାନେ ଚାହୁଁଥିଲେ କି କୃଷ୍ଣଙ୍କର ସଙ୍ଗ କରିବା ପାଇଁ, ପୂର୍ବ ଜନ୍ମରୁ ନିଶ୍ଚୟ ଚାହୁଁଥିଲେ, ତ ଏଇ ଜନ୍ମରେ ତାଙ୍କୁ ଏକ ସୁଯୋଗ ପ୍ରାପ୍ତ କଲେ। ତ ସେ କୃଷ୍ଣଙ୍କୁ ଆବେଦନ କଲେ କି କୃଷ୍ଣ ଦେଖନ୍ତୁ, ଆପଣ ଏ ନରକାସୁର ଆମକୁ ସ୍ପର୍ଶ କରିଛି, ତ ଆମେ ଏଠି ସଂସାରକୁ ବାହାରକୁ ଯିବା, ସଂସାର ଭିତରକୁ ଯିବା, କେହି ଆମକୁ ଆଉ ସ୍ପର୍ଶ କରିବେନି, କାହିଁକି ନା ସେମାନେ ଆମକୁ କିଛି ନୀଚ ଦୃଷ୍ଟିରେ ଦେଖିପାରନ୍ତି। ତେଣୁ ଆପଣ ଯଦି ମତେ ଗ୍ରହଣ କରିବେନି, ତାହେଲେ ଆଉ ସଂସାରରେ କେହି ଗ୍ରହଣ କରିପାରିବେନି। ତେଣୁ ସେଇ 16,000 ସମସ୍ତ 16,000 ଯୋଉ କନ୍ୟା ମାନେ ଥିଲେ, ରାଜକୁମାରୀ ଥିଲେ, କୃଷ୍ଣଙ୍କୁ ବର ରୂପେ ଗ୍ରହଣ କଲେ। ମନେ ରଖିଥାନ୍ତୁ, ନରକାସୁର ଯୋଉ ବନ୍ଦୀ କରି ରଖିଥିଲେ 16,000 ରାଜକୁମାରୀ ମାନଙ୍କୁ। ତ ଏଇ ଯୋଉ କହିଲି ନରକାସୁର କିଏ? ଭୂମି ଦେବୀଙ୍କର ପୁତ୍ର, ଭୂମି ଦେବୀ ଆଉ କୃଷ୍ଣ ଭଗବାନଙ୍କ ପୁତ୍ର। ତ ଦେଖନ୍ତୁ, କୃଷ୍ଣ ଭଗବାନ ଏତେ ଇମ୍ପାର୍ସିଆଲ, ଏତେ କଣ ଭଗବାନ ନିରପେକ୍ଷ ଭାବରେ ଭଗବାନ କଣ କରନ୍ତି କି ଭକ୍ତମାନଙ୍କ ଆଦାନ ପ୍ରଦାନ କରନ୍ତି। କୁନ୍ତି ମହାରାଣୀଙ୍କର ସନ୍ତାନ ମାନଙ୍କୁ ଭଗବାନ ବଞ୍ଚେଇ ଦେଲେ, ତ ନିଜର ନିଜ ପୁତ୍ର ତାଙ୍କୁ ବଞ୍ଚେଇବା ପାଇଁ ଭଗବାନ ମନା କଲେ। କାହିଁକି ନା ଭଗବାନ ସବୁବେଳେ ଧର୍ମର ସ୍ଥାପନା କରନ୍ତି। ଭଗବାନ ଭଗବତ ଗୀତା ଭାବାର୍ଥରେ ପ୍ରଭୁପାଦ ଲେଖନ୍ତି, Krishna is partially impartial, impartially partial to his devotee. Krishna is impartially partial to his devotee. ଭଗବାନ ସମସ୍ତଙ୍କ ପାଇଁ ନିରପେକ୍ଷ, କିନ୍ତୁ ଯେତେବେଳେ ଭକ୍ତଙ୍କ କଥା ଆସେ, ଭଗବାନ ତାଙ୍କ ଆଡୁ ଟିକେ ଢଳି ପଡନ୍ତି। ତେଣୁ Krishna is impartially partial to his devotee. ତ ନେକ୍ସଟ ହେଲା, ଏଇ କାର୍ତ୍ତିକ ମାସରେ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡର ଆବିର୍ଭାବ ହେଇଥିଲା। ତ ଭଗବାନ ଯେତେବେଳେ ଅରିଷ୍ଟାସୁରକୁ ବଧ କଲେ, ଅରିଷ୍ଟାସୁର ଯିଏ ଗୋଟେ ଷଣ୍ଢ ରୂପରେ ଆସିଥିଲା ରାକ୍ଷସ, ଯେତେବେଳେ ବଧ କଲେ, ରାଧାରାଣୀ କହିଲେ କି ତୁମେ ଗୋଟେ ଗୋ ହତ୍ୟା କରିଛ, ଷଣ୍ଢ ଯିଏ ଗୋ ସମ୍ପଦର ଅନ୍ତର୍ଭୁକ୍ତ, ତ ତୁମେ ଗୋ ହତ୍ୟା କରିଛ, ତ ତୁମ ଭଳିଆ ପାପର ପ୍ରତିକ୍ରିୟା ତୁମକୁ କରିବାର ଅଛି। ତ କୃଷ୍ଣ କହିଲେ ଠିକ ଅଛି, ମତେ କଣ କରିବାର ଅଛି? ନା ସ୍ନାନ କରିବାର ଅଛି ତୀର୍ଥ ଜଳରେ। ନା ଥୋଡି ନା ତୁମେ ମୁଁ କୁଆଡେ ଯିବି, ଭଗବାନ କହନ୍ତି। ସବୁତକ ତୀର୍ଥକୁ ଆହ୍ୱାନ କଲେ, 68,000 ତୀର୍ଥ ଜଳ ଆସିକି ଏ ଶ୍ୟାମ କୁଣ୍ଡରେ ଏବେ ଆବିର୍ଭାବ ହଉଛନ୍ତି। କେତେ ଆମେ ଜାଣିଛେ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ, 7ଟି ନଦୀ। କିନ୍ତୁ ଏଠି 68,000 ତୀର୍ଥ ଜଳ, ମାନେ ପୁରା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ଜଳ ରହିଲେ ସମସ୍ତେ ଆସିକି ଶ୍ୟାମ କୁଣ୍ଡରେ ଆବିର୍ଭାବ ହଉଛନ୍ତି। ଆଉ ପରେ ଶ୍ୟାମ କୁଣ୍ଡରୁ ରାଧାକୁଣ୍ଡଙ୍କର ଆବିର୍ଭାବ ହେଇଛି। ତ ଶ୍ୟାମ କୁଣ୍ଡ ରାଧାକୁଣ୍ଡ ଏଇଟା କୋଉ ମାସରେ ହେଇଛି ନା ଆମର ଚୈତ୍ର ମାସରେ। କିନ୍ତୁ ଆମେ କାର୍ତ୍ତିକ ମାସରେ ବହୁଳାଷ୍ଟମୀ ପାଳନ କରନ୍ତି। ଯେମିତି ଗୋପାଷ୍ଟମୀ କହିଲି, ସେମିତି ବହୁଳାଷ୍ଟମୀ ପାଳନ କରନ୍ତି। ତ ବହୁଳାଷ୍ଟମୀରେ କଣ ହୁଏ କି ଚୈତନ୍ୟ ମହାପ୍ରଭୁ 500 ବର୍ଷ ତଳେ ଯେତେବେଳେ ଯାଇଥିଲେ ବୃନ୍ଦାବନ, ସେତେବେଳେ ଆଜିର ବୃନ୍ଦାବନ ଯେମିତି ସେମିତି ନଥିଲା, ବିଭିନ୍ନ ପ୍ରକାର ଲୀଳାସ୍ଥଳୀ ଆବିର୍ଭାବ ହେଇନଥିଲେ, ମାନେ ଲୀଳାସ୍ଥଳୀକୁ ଡିସ୍କଭର କରାଯାଇନଥିଲା। ସେତେବେଳେ ସେ ଦେଖିଲେ ଦିଟା କଣ କହିବା, ଦିଟା ତାଲାବ, ତାଲାବ ମାନେ ପୋଖରୀ ଦିଟା ଅଛି। ତ ଗାଁ ଲୋକ ତାକୁ କଣ କରନ୍ତି, ଏଇଟା ହେଲା ଗୋରିକ୍ଷେତ, ଏଟା ହେଲା କାଲିକ୍ଷେତ, ଗୋରିକ୍ଷେତ କାଲିକ୍ଷେତ। ତ ଚୈତନ୍ୟ ମହାପ୍ରଭୁ ତୁରନ୍ତ ଜାଣିଲେ ଗୋରିକ୍ଷେତ ମାନେ ରାଧାକୁଣ୍ଡ, କାଲିକ୍ଷେତ ମାନେ ଏଇଟା ହେଲା ଶ୍ୟାମକୁଣ୍ଡ। ତ ରାଧାକୁଣ୍ଡ ଶ୍ୟାମକୁଣ୍ଡ, ସେଥିପାଇଁ ଏଇ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଶାସ୍ତ୍ରରେ କୁହାଯାଇଛି କି ଭଗବାନ ଯୋଉଠି ଆବିର୍ଭାବ ହେଇଥିଲେ ମଥୁରା, ମଥୁରା ଠାରୁ ଶ୍ରେଷ୍ଠ ହେଲା କିଏ? ବୃନ୍ଦାବନ। ବୃନ୍ଦାବନଠୁ ଶ୍ରେଷ୍ଠ ହେଲା କଣ? ଗୋବର୍ଦ୍ଧନ। ଗୋବର୍ଦ୍ଧନଠୁ ଶ୍ରେଷ୍ଠ ହେଲା କଣ? ରାଧାକୁଣ୍ଡ। ତ ରାଧାକୁଣ୍ଡ ହେଲେ ଭଗବାନ ଶ୍ରୀମତୀ ରାଧାରାଣୀଙ୍କର ମୂର୍ତ୍ତିମାନ ସ୍ୱରୂପ, ତାଙ୍କର ସ୍ନେହ ଭାବର ପ୍ରେମର କଣ ସ୍ୱରୂପ ହେଲା କିଏ? ରାଧାକୁଣ୍ଡ। ଭକ୍ତମାନେ ସମସ୍ତେ ଆବେଗର ସହିତ ଅପେକ୍ଷା କରନ୍ତି କି ବହୁଳାଷ୍ଟମୀରେ ଏ ରାଧାକୁଣ୍ଡରେ ସ୍ନାନ କରିକି ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଆଉ ଏଇ କାର୍ତ୍ତିକ ମାସରେ ହିଁ ଆମେ ଦୀପାବଳି ପାଳନ କରନ୍ତି, ଯୋଉ ଦୀପାବଳିରେ ଭଗବାନ ରାମଚନ୍ଦ୍ର ରାବଣକୁ ବଧ କରିବା ପରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଯେତେ ସବୁ ବାନର ମାନେ ରହିଲେ ପୁଷ୍ପକ ବିମାନରେ ଆସିକି ପହଞ୍ଚିଥିଲେ। ତ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଦୀପାବଳି ପାଳନ କରାଯାଏ, ରାମଚନ୍ଦ୍ରଙ୍କର ବିଜୟ ଉତ୍ସବ ଏବେ ଯୋଉ ଗଲା, ତାର କିଛି ଦିନ ପରେ ଆମେ ଜାଣୁଛେ କି ରାମଚନ୍ଦ୍ର ଦଶରଥ ସରି ରାମଚନ୍ଦ୍ର ଅଯୋଧ୍ୟାକୁ ଆଗମନ କରୁଛନ୍ତି ଦୀପାବଳିରେ। ତ ଲୋକମାନେ ତାଙ୍କୁ ମାନେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରୁଛନ୍ତି। ତ ଏଇ କଳି ଯୁଗରେ ବି ବଳି ବାମନ ଲୀଳା ବି ହେଇଥିଲା। ବଳି ମହାରାଜ ଯିଏ ଆତ୍ମନିବେଦନର ପ୍ରତୀକ, ଯେମିତି ନବଧା ଭକ୍ତି ଅଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ। ତ ଏଇ ଯୋଉ ନବଧା ଭକ୍ତି ଅଛି, ନବଧା ଭକ୍ତିର ଗୋଟେ ଅଙ୍ଗ ଅଛି ଆତ୍ମନିବେଦନ, ସର୍ବସ୍ୱ କଣ ଭଗବାନଙ୍କୁ ଅର୍ପଣ କରିବା। ତ ଯାହାକୁ ପ୍ରତିଫଳନ କରିଥିଲେ କିଏ ନା ବଳି ମହାରାଜ। ବଳି ମହାରାଜ ତ ଭଗବାନ ବାମନ ଦେବ କଣ କରିଥିଲେ, ବଳି ମହାରାଜକୁ ସୁତଳ ଲୋକକୁ ଏଇ କାର୍ତ୍ତିକ ମାସରେ କଣ ତାଙ୍କୁ ପ୍ରେରଣ କରିଥିଲେ। କୋଉ ମାସରେ କହିଲେ? କାର୍ତ୍ତିକ ମାସରେ। ତ ଏଇ ମାସରେ ନେକ୍ସଟ ହେଲା ତୁଳସୀ ଶାଳିଗ୍ରାମ ବିବାହ। ଏଇ ମାସରେ ହିଁ କାର୍ତ୍ତିକ ମାସରେ ତୁଳସୀ ମହାରାଣୀ ଆଉ ଶାଳିଗ୍ରାମ ମାନେ ଭଗବାନ ବିଷ୍ଣୁଙ୍କର ବିବାହ ହେଇଥିଲା। ମୁଁ ପୁରା ଲୀଳା ଯାଉନି, କାହିଁକି ନା ଆମେ ସମରାଇଜ କରିକି କହୁଛି, ଯେତେବେଳେ ପାସ୍ ଟାଇମ୍ସ ଆସିବ ସେତେବେଳେ ଆହୁରି ସୁନ୍ଦର ଭାବରେ ୟୁଜ କରିବା। ତ କାଲି ଆମେ, କାଲି ନା ଆଜି ଗଲା ଲକ୍ଷ୍ମୀ ପୂଜା। ତ ଲକ୍ଷ୍ମୀ ପୂଜା ଏଇ କାର୍ତ୍ତିକ ମାସରେ ହିଁ ହୋଇଥାଏ।
ତ ଆମେ ଶୁଣିଛେ ସମୁଦ୍ର ମନ୍ଥନ ଲୀଳା। ସମୁଦ୍ର ମନ୍ଥନ ଲୀଳାରେ 14ଟି ଅତୀବ ଦିବ୍ୟ ବସ୍ତୁ ଆବିର୍ଭାବ ହେଇଥିଲେ, ଯେମିତି ଐରାବତ, ଧନ୍ୱନ୍ତରୀ, ତ ସେମିତି ସୁରଭି ଗାଈ, ତ ସେମିତି ଆସିଥିଲେ କିଏ? ଲକ୍ଷ୍ମୀ ଦେବୀ। ସେଥିପାଇଁ କହନ୍ତି ଲକ୍ଷ୍ମୀ ଦେବୀ ତାଙ୍କର ବାପା ଘର ହେଲେ ସମୁଦ୍ର ଦେବତା। ତେଣୁ ଲକ୍ଷ୍ମୀ ଦେବୀ ଯେତେବେଳେ ଆବିର୍ଭାବ ହେଇଥିଲେ, ସେତେବେଳେ ସେଥିପାଇଁ କାର୍ତ୍ତିକ ମାସରେ ହିଁ ଆବିର୍ଭାବ ହେଇଥିଲେ। ଏଇ କାର୍ତ୍ତିକ ମାସରେ ବି ଆଉ ଗୋଟେ ଫେଷ୍ଟିଭାଲ ମନାନ୍ତି, ଧନତେରସ। କିଏ ଶୁଣିଥିବେ ଧନତେରସ। ଧନତେରସରେ କଣ ଧନ୍ୱନ୍ତରୀ ନିଜେ ଆବିର୍ଭାବ ହେଇଥିଲେ, କଣ ଅମୃତର କଳସ ଧାରଣ କରିକି। ତ ଧନତେରସରେ କଣ କରାଯାଏ? ଯୋଉ ଯୋଉ ନୂଆ ନୂଆ ବସ୍ତୁକୁ ଆମେ ସବୁ କ୍ରୟ କରନ୍ତି କୃଷ୍ଣଙ୍କୁ ସମର୍ପଣ କରିବା ପାଇଁ, ଓଲ୍ଡ ଜିନିଷ ଗୁଡାକୁ ଆମେ ଡିସକାର୍ଡ କରିଦିଅନ୍ତି। ତେଣୁ ଏଇ କାର୍ତ୍ତିକ ମାସରେ କଣ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ମାନେ ଆସିଥିଲେ, ଯେମିତି କି ମତ୍ସ୍ୟ ଅବତାର, ତାପରେ ଭଗବାନ ମତ୍ସ୍ୟ ଅବତାର, କୂର୍ମ ଅବତାର, ମନ୍ଦରାଚଳ ରୂପରେ ଭଗବାନ ଆସିଥିଲେ। ମନ୍ଦରାଚଳ ପର୍ବତ ତଳେ ଭଗବାନ କଣ ତାକୁ ତାର ୱେଟ କୁ ସମ୍ଭାଳିଥିଲେ। ତାପରେ ଭଗବାନ ମୋହିନୀ ମୂର୍ତ୍ତି ରୂପରେ ଆସିଥିଲେ ଏ କାର୍ତ୍ତିକ ମାସରେ। ତେଣୁ ମୁଁ ଆଉ ଗୋଟେ କହିଲି, ତୁଳସୀ ମହାରାଣୀ ମଧ୍ୟ ଏଇ କାର୍ତ୍ତିକରେ ଆସିଥିଲେ। କେମିତି ନା ଯେତେବେଳେ ଧନ୍ୱନ୍ତରୀ ଆସିଥିଲେ ଅମୃତର କଳସ ଧରିକି, ସେତେବେଳେ ସିଏ ଦେଖିଲେ ଦେବତା ମାନେ ଆଉ ଅସୁର ମାନେ ଏତେ ସୁସଂଗଠିତ ହେଇକି କଣ କରିଛନ୍ତି, ଅମୃତକୁ ଉତ୍ତୋଳନ କରିଛନ୍ତି ସମୁଦ୍ରର ଗର୍ଭରୁ। ତ ସିଏ ଅତ୍ୟଧିକ ପ୍ରସନ୍ନ ହେଇଯାଇଥିଲେ ଆଉ ଏତେ ଭଲ ପାଇବା ତାଙ୍କର ଭକ୍ତମାନଙ୍କ ପ୍ରତି ଆସିଥିଲା, ତାଙ୍କର ଚକ୍ଷୁ ଲୋତକ ପୂର୍ଣ୍ଣ ହେଇଥିଲା। ଆଉ ସେଇ ସମୟରେ କିଛି ଲୋତକର ବିନ୍ଦୁ ଅମୃତର ଜଳ ଭିତରେ, ସରି, ଅମୃତ ଭିତରେ ପଡି ଯାଇଥିଲା। ତ ତୁରନ୍ତ ସେଥିରେ ତ ତୁଳସୀ ମହାରାଣୀଙ୍କ ଆବିର୍ଭାବ ହେଇଥିଲା। ତ ସେଥିପାଇଁ କେହି କେହି ସାଇଣ୍ଟିଫିକ ଦୃଷ୍ଟିକୋଣରୁ, ଏଟା ବୈଜ୍ଞାନିକ ନୁହେଁ କି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କହୁନି, ତ ସାଇଣ୍ଟିଫିକ ଦୃଷ୍ଟିକୋଣରୁ କଣ କି ତୁଳସୀ ମହାରାଣୀଙ୍କର ସେବନ କଲେ କଣ ଔଷଧୀୟ ଗୁଣ ଜଣକୁ ପ୍ରାପ୍ତ ହୋଇଥାଏ। କିନ୍ତୁ ଭକ୍ତମାନେ କେବେ ବି ଭୌତିକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ତୁଳସୀ ମହାରାଣୀଙ୍କର ବ୍ୟବହାର କରନ୍ତିନି। କାରଣ ତୁଳସୀ କୃଷ୍ଣ ପ୍ରେୟସୀ, ଭଗବାନ କୃଷ୍ଣଙ୍କୁ ଅଧିକ ପ୍ରିୟ। ତେଣୁ ଆମେ ତାଙ୍କୁ ଭଗବାନଙ୍କର ସେବା ନିମିତ୍ତ ଆଉ ଭଗବାନଙ୍କ କୃଷ୍ଣ ପ୍ରେମ ପ୍ରାପ୍ତି ନିମିତ୍ତ ହିଁ ପ୍ରାର୍ଥନା କରନ୍ତି। ତ ନେକ୍ସଟ ଏଇ କାର୍ତ୍ତିକ ମାସରେ ଭଗବାନ କଣ କରିଥିଲେ? କେଶୀ, ବ୍ୟମାସୁର, କଂସ ଏମାନଙ୍କୁ ବଧ କରିଥିଲେ। ଅକ୍ରୁର ମଧ୍ୟ, ଅକ୍ରୁର ମନୋରଥ କୁହାଯାଏ, ଅକ୍ରୁର ମଧ୍ୟ କୃଷ୍ଣଙ୍କୁ ନବା ପାଇଁ ଏଇ କାର୍ତ୍ତିକ ମାସରେ ହିଁ ଆସିଥିଲେ। ତ ଭଗବାନ ବିଭିନ୍ନ ରାକ୍ଷସଙ୍କୁ ମାରିଥିଲେ ଆଉ ଅକ୍ରୁର ବି ଆସିଥିଲେ। ନେକ୍ସଟ ଧ୍ରୁବ ମହାରାଜ ଏଇ କାର୍ତ୍ତିକ ମାସରେ ଭଗବାନଙ୍କର ଯୋଉ ବୃନ୍ଦାବନ ଗୋଟେ ମଧୁବନ ଅଛି, ବୃନ୍ଦାବନ ପାଖରେ ମଧୁବନ ଅଛି, ତ ମଧୁବନରେ ଗୋଟେ ଧ୍ରୁବ ଟିଲା ଅଛି। ଧ୍ରୁବ ଟିଲା ମାନେ ଗୋଟେ ପଥର ଭଳିଆ ଟିକେ ହାଇଟ କରିକି ଅଛି। ତ ସେଇଠି ସେ ତପସ୍ୟା କରିକି ଭଗବାନଙ୍କୁ ଫେସ ଟୁ ଫେସ ଦେଖିଥିଲେ ପ୍ରତ୍ୟକ୍ଷ ରୂପରେ। କୋଉ ମାସରେ ନା କାର୍ତ୍ତିକ ମାସରେ ଭଗବାନଙ୍କୁ ଦର୍ଶନ କରିଥିଲେ। ଆଉ ସବୁଠୁ ସୁନ୍ଦର ହେଲା ଅମ୍ବରୀଶ ମହାରାଜଙ୍କର କଥା। ଅମ୍ବରୀଶ ମହାରାଜ ଏଇ କାର୍ତ୍ତିକ ମାସରେ କଣ କରିଥିଲେ ନା ତାଙ୍କର ଯୋଉ ଲୀଳା ହେଇଥିଲା ଦୁର୍ବାସା ମୁନିଙ୍କ ସହିତ, ଅମ୍ବରୀଶ ମହାରାଜଙ୍କର ଏକାଦଶୀ ପାସ୍ ଟାଇମ୍ସ ଯୋଉ ହେଇଥିଲା ଦୁର୍ବାସା ମୁନିଙ୍କ ସହିତ। ତ ଦୁର୍ବାସା ମୁନି ଦେଖିଥିଲେ କି ଅମ୍ବରୀଶ ମହାରାଜ କଣ କରିଛନ୍ତି, ଦ୍ୱାଦଶୀ ବ୍ରତ କୁ ପାଳନ କରିବା ପାଇଁ ଯେ ଏକାଦଶୀକୁ ଭଙ୍ଗ କରିବାର ଅଛି, ଦ୍ୱାଦଶୀର ଯୋଉ ପାରଣ ସମୟରେ, ସେ ସମୟରେ ତୁଳସୀ ଆଉ ଜଳକୁ ପ୍ରାପ୍ତ ହେଇଥିଲେ। ତ ସେଇ ସମୟରେ ଦୁର୍ବାସା ମୁନି କ୍ରୋଧ ପ୍ରକାଶ କରିଥିଲେ କି ମତେ ଇନଭାଇଟ କରିକି ମତେ କିଛି ପ୍ରସାଦ ନ ଦେଇକି କେମିତି ଗ୍ରହଣ କରିପାରିଲେ। ତ ସେତେବେଳେ ସେ କଣ କରିଥିଲେ, ତାଙ୍କର ଯୋଉ ଯୋଗ ସିଦ୍ଧି ବଳରେ ଗୋଟେ ରାକ୍ଷସକୁ ଉତ୍ପନ୍ନ କରିଥିଲେ ଆଉ ଯାହାଙ୍କୁ ଆଦେଶ ଦେଇଥିଲେ ତୁମେ ଅମ୍ବରୀଶ ମହାରାଜଙ୍କୁ ହତ୍ୟା କର। ତ ଯେତେବେଳେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କୁ କିଛି ବି ଆପତ୍ତି ଆସେ, କିଛି ବି ବିପଦ ଆସେ, ସେତେବେଳେ କଣ ହୁଏ, ଭଗବାନ ନିଜେ ତାର ବ୍ୟକ୍ତିଗତ ସୁରକ୍ଷା ପ୍ରଦାନ କରନ୍ତି। ତ ତୁରନ୍ତ ଆମର କିଏ ନା ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ରକୁ ସେ ପ୍ରେରଣା କରିଥିଲେ ଭଗବାନ, ଆଉ ସେ ରାକ୍ଷସକୁ ତୁରନ୍ତ ବଧ କରିଥିଲେ। କିନ୍ତୁ ତାପରେ ଅମ୍ବରୀଶ ମହାରାଜଙ୍କର ଯୋଉ ବିପକ୍ଷରେ ଠିଆ ହେଇଥିଲେ ଦୁର୍ବାସା ମୁନି, ତାଙ୍କୁ ସୁଦର୍ଶନ ଚକ୍ର ପଛରେ ଗୋଡେଇଲେ। ଆଉ ସିଏ ଏତେ ବଡ ଯୋଗୀ ଥିଲେ, ଶାସ୍ତ୍ର କହେ ସିଏ ବୈକୁଣ୍ଠ ଧାମକୁ ପଳେଇଲେ। ମାନେ ଏମିତି ତାଙ୍କ ପଛରେ ସୁଦର୍ଶନ ପଡିଛନ୍ତି, ସେ ବୈକୁଣ୍ଠ ଧାମ ପଳେଇଲେ। ଭଗବାନ ବିଷ୍ଣୁଙ୍କୁ ପଚାରିଲେ କି ଭଗବାନ ମତେ ଉଦ୍ଧାର କରନ୍ତୁ, ମତେ ବଞ୍ଚାନ୍ତୁ। ଭଗବାନ କହିଲେ ମୁଁ ତମକୁ ଚିହ୍ନିନି। କାହିଁକି ନା ସେ ଭଗବାନଙ୍କୁ ପ୍ରାର୍ଥନା କରିନଥିଲେ। ସେ କାରଣ ଜୀବନ ସାରା ସେ ଯୋଗୀ ଥିଲେ, ପରମାତ୍ମାଙ୍କୁ ଧ୍ୟାନ କରୁଥିଲେ, ତ ଭଗବାନଙ୍କୁ ସେ ପ୍ରାର୍ଥନା କରୁନଥିଲେ। ତେଣୁ ଭଗବାନ କହିଲେ ଗୋଟେ ଉପାୟ ଅଛି ତୁମ ପାଖରେ, କଣ? ତ ତୁମେ ଅମ୍ବରୀଶ ମହାରାଜ ମୋ ଭକ୍ତ ପାଖକୁ ଯାଅ, ଆଉ ମୋ ଭକ୍ତ ପାଖକୁ ଗଲେ ସିଏ ତୁମକୁ ଉଦ୍ଧାର କରିବ। ଭଗବତ ସରି ବର୍ଣ୍ଣନା କରାଯାଏ, ଅହଂ ଭକ୍ତ ପରାଧୀନ ହି ଅସ୍ୱତନ୍ତ୍ର ଇବ ଦ୍ୱିଜಂ ସାଧୁର୍ବିଗୃସ୍ତ ହୃଦୟ ଭକ୍ତିର୍ଭକ୍ତ ଜନପ୍ରିୟ। ତ ଭଗବାନ କହନ୍ତି ଅହଂ ଭକ୍ତ ପରାଧୀନ। ତ ଏଇ ଲୀଳାରେ ହିଁ ଭଗବାନଙ୍କର ଭକ୍ତ ବାତ୍ସଲ୍ୟତା, ସରି ଭଗବାନ କେମିତି ଭକ୍ତର ଅଧୀନରେ ରୁହନ୍ତି ଏଇଟା ଦର୍ଶାଇଛି। ତେଣୁ ଅମ୍ବରୀଶ ମହାରାଜଙ୍କ କଥାରେ ଏଇ କାର୍ତ୍ତିକ ମାସରେ ହିଁ ହେଇଥିଲା। ତ ନେକ୍ସଟ ଏଇ ମାସରେ ସବୁଠାରୁ ପବିତ୍ର, ସାରା ସଂସାରରେ ଯଦି କିଛି ପବିତ୍ର ଦିନ ଥାଏ ତାକୁ କୁହାଯାଏ ପଞ୍ଚୁକ, 5 ଦିନ।
ତ ଏ ପଞ୍ଚୁକ ମଧ୍ୟ ଏଇ କାର୍ତ୍ତିକ ମାସରେ ଅଛି, ଯୋଉ ପଞ୍ଚୁକରେ ଭୀଷ୍ମଦେବ କଣ କରିଥିଲେ? ଭଗବାନଙ୍କର ପ୍ରୀତ୍ୟର୍ଥେ ତପସ୍ୟା କରିଥିଲେ, ଧ୍ୟାନ କରିଥିଲେ, ଭଗବାନଙ୍କୁ ଧ୍ୟାନ କରିଥିଲେ। କିଏ? ଭୀଷ୍ମଦେବ। ଆଉ ଏଇ କାର୍ତ୍ତିକ ମାସରେ ମଧ୍ୟ ଇମଲି ତାଲାବ ପାସଟାଇମ୍ସ ହେଇଥିଲା, ଯୋଉଥିରେ ରାଧାରାଣୀଙ୍କୁ ଗୋଟେ ସୁନ୍ଦର ନାମ ମିଳିଥିଲା, ବୃନ୍ଦାବନେଶ୍ୱରୀ। ତ ପ୍ରଥମ କରିକି ଗୋପୀମାନେ ରାଧାରାଣୀଙ୍କୁ କଣ ସମ୍ବୋଧନ କରିଥିଲେ? ବୃନ୍ଦାବନେଶ୍ୱରୀ। କି ଆପଣ ହେ ରାଧାରାଣୀ, ଶ୍ରୀମତୀ ରାଧାରାଣୀ, ଆପଣ ବୃନ୍ଦାବନର କଣ ଅଧିଷ୍ଠାତ୍ରୀ ଦେବୀ। ଆଉ ଏଇ କାର୍ତ୍ତିକ ମାସରେ ମଧ୍ୟ ଗୋବିନ୍ଦ କୁଣ୍ଡଙ୍କର ଆବିର୍ଭାବ ହେଇଥିଲା। ଗୋବିନ୍ଦ କୁଣ୍ଡ କେମିତି? ଯେତେବେଳେ ଆମେ ଶୁଣିଛେ କି ବୃନ୍ଦାବନରେ ଭଗବାନ ଯେତେବେଳେ ଗିରିବର ଧାରଣ କରିଥିଲେ, ତ ସେ ଗିରିବର ଧାରଣ କରିବା ପରେ ଇନ୍ଦ୍ରଙ୍କର ମାନଭଞ୍ଜନ ହେବା ପରେ ତ ଇନ୍ଦ୍ରଦେବ କଣ କରିଥିଲେ? ସୁରଭି ଗାଈ, ସୁରଭି ମାତାଙ୍କୁ ଆଣିକି ଭଗବାନ କୃଷ୍ଣଙ୍କର ଅଭିଷେକ କରେଇଥିଲେ। ତ ସେ ଅଭିଷେକର ଜଳ ଯୋଉ ଜାଗାରେ ସଂଗ୍ରହିତ ହେଇଥିଲା ଗୋବିନ୍ଦ କୁଣ୍ଡ, ତ ଗୋବିନ୍ଦ କୁଣ୍ଡଙ୍କର ଏଇଥିରେ ଆବିର୍ଭାବ ହେଇଥିଲା। ଆଉ ଏଇ କାର୍ତ୍ତିକ ମାସରେ ମଧ୍ୟ ଭଗବାନ ଶୋଇଥିଲେ କୋଉ ମାସରେ? ହରିଶୟନୀ ଏକାଦଶୀରେ ଶୋଇଥିଲେ। ଭଗବାନ ଆଜି ଏଇ ମାସରେ ଉତ୍ଥାନ ହେବେ। ତ ଭଗବାନଙ୍କର ଉତ୍ଥାନ ଏକାଦଶୀ, ଭଗବାନ ଯୋଗ ନିଦ୍ରା ପରେ ଉଠୁଛନ୍ତି। ତ ଭଗବାନ ଯେତେବେଳେ ଯୋଗ ନିଦ୍ରା ପରେ ଉଠୁଛନ୍ତି, ତ ଦେବତା ମାନେ ଆସି କମ୍ପ୍ଲେନ କରିବେ କି ଏଇ ଯୋଉ ଶଙ୍ଖାସୁର ଅଛନ୍ତି, ଏ ଶଙ୍ଖାସୁର କଣ ସବୁ ପ୍ରକାର ବେଦ ଉପନିଷଦ ତାକୁ ସବୁ କଣ କରିଛନ୍ତି? ନେଇକି ପଳେଇଛନ୍ତି। ତ ଭଗବାନ ମତ୍ସ୍ୟ ଅବତାର ଧାରଣ କରିବେ। ଉଠିକି ଭଗବାନ କଣ କରିବେ? ମତ୍ସ୍ୟ ଅବତାର ଧାରଣ କରିବେ। ତ ଭଗବାନ ଯେତେବେଳେ ମତ୍ସ୍ୟ ଅବତାର, ମୁଁ କାଲି କହିଥିଲି କାହିଁକି ପ୍ରାତଃ ସ୍ନାନ କଲେ ପୁଣ୍ୟ ମିଳେ, କାହିଁକି ନା ଭଗବାନ ଏଇ କାର୍ତ୍ତିକ ମାସରେ ଜଳ ମଧ୍ୟରେ ପ୍ରବେଶ କରନ୍ତି ମତ୍ସ୍ୟ ଅବତାର ଧାରଣ କରିକି। ସେଥିପାଇଁ କେହି ବି ଯଦି ପ୍ରାତଃ ସ୍ନାନ କରେ ତ ତାକୁ କାର୍ତ୍ତିକ ମାସରେ କଣ ହୁଏ? ପୁଣ୍ୟ ମିଳେ, ଭକ୍ତି ମିଳେ, ପୁଣ୍ୟ ତ ନୁହଁ, ଭକ୍ତି ମିଳେ। ତେଣୁ ତ ଏଇ କାର୍ତ୍ତିକ ମାସରେ ମଧ୍ୟ ଆମର ପରମ ଆରାଧ୍ୟ ଗୁରୁଦେବ ଶ୍ରୀଲ ପ୍ରଭୁପାଦଙ୍କର ଏ ଭୌତିକ ଜଗତରୁ ତିରୋଭାବ ହେଇଥିଲା। ତ ପ୍ରଭୁପାଦ ଦେଖେଇଥିଲେ ସାରା ସଂସାରକୁ, ଆମେ ସଂସାରରେ କଣ ଚାହୁଁଛୁ ସବୁବେଳେ, କେମିତି ଭଲସେ ବଞ୍ଚିବା। କିନ୍ତୁ ପ୍ରଭୁପାଦ କହିଲେ ଆର୍ଟ ଅଫ ଡାଇଂ, ଅନ୍ତେ ନାରାୟଣ ସ୍ମୃତି, କେମିତି ଜଣେ କରିକି ଭଗବତ ଧାମ ପ୍ରତ୍ୟାବର୍ତ୍ତନ କରିବ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମଧ୍ୟ ଏଇ କାର୍ତ୍ତିକ ମାସରେ ରାଧାକୁଣ୍ଡରେ ପ୍ରଭୁପାଦଙ୍କୁ ଆଦେଶ ଦେଇଥିଲେ, ତୁମ ପାଖରେ ଯଦି କିଛି ଅର୍ଥ ଆସିବ ତୁମେ କଣ କରିବ? ପୁସ୍ତକ ବିତରଣ କରିବ, ପୁସ୍ତକ ପ୍ରକାଶନ, ପୁସ୍ତକ ବିତରଣ କରିବ। ତ ଏବେ ଆମେ ଆଉ ଗୋଟେ ସୁନ୍ଦର ଲୀଳା ଶ୍ରବଣ କରିବା କି କାର୍ତ୍ତିକ ମାସରେ ଗୋଟେ ସ୍ପେଶିଆଲ ଲୀଳା ହେଇଥିଲା, ଦୁଇଟି ସ୍ପେଶିଆଲ ଲୀଳା ଶ୍ରବଣ କରିବା। ତ ପ୍ରଥମେ ଆମେ ଜାଣିଛେ ଯେମିତି ବୃନ୍ଦାବନ ଅଛି, ମାୟାପୁର ଅଛି, ଜଗନ୍ନାଥ ପୁରୀ ଅଛି, ଅଯୋଧ୍ୟା ଅଛି, ଦ୍ୱାରିକା ଅଛି, ମଥୁରା ଅଛି। ତ ଏଇଟା ଭୌତିକ ଜଗତର ନୁହେଁ, କିନ୍ତୁ ଭଗବାନ ଯେତେବେଳେ ଆସନ୍ତି ଭୌତିକ ଜଗତକୁ, ସେତେବେଳେ ଭଗବାନ ଏସବୁକୁ ନେଇକି ଆସନ୍ତି, ବୁଝିଲା? ତ ଭଗବାନ ଯେତେବେଳେ ବି ଆସନ୍ତି, ଭଗବାନ ତାଙ୍କ ସହିତ ଜଗନ୍ନାଥ ପୁରୀ ଆଣିକି ଆସନ୍ତି, ତାଙ୍କ ସହିତ ଅଯୋଧ୍ୟା ଆଣିକି ଆସନ୍ତି, ତାଙ୍କ ସହିତ ବୃନ୍ଦାବନ ବି ଆଣିକି ଆସନ୍ତି। ତ ଏଇ ଜଗତକୁ କୁହାଯାଏ, ଏଇ ବୃନ୍ଦାବନକୁ କଣ କୁହାଯାଏ? ଭୌମ ବୃନ୍ଦାବନ। ଗୋଟେ ଟର୍ମ ମନେ ରଖିପାରିବ, ଭୌମ ବୃନ୍ଦାବନ। ତ ଏଇ ଯୋଉ ଭୌମ ବୃନ୍ଦାବନ ପରେ ଆଉ ଗୋଟେ ବୃନ୍ଦାବନ ଅଛି, କଣ? ଗୋଲୋକ ବୃନ୍ଦାବନ। ତ ଗୋଲୋକ ବୃନ୍ଦାବନ ଥରେ ଗୋଟେ ସୁନ୍ଦର ଲୀଳା ହେଇଛି କି ରାଧାରାଣୀ ଯେ ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟତମା, ତ ସିଏ ଭଗବାନଙ୍କୁ କୌଣସି ଗୋଟେ ଲୀଳା ସମ୍ପନ୍ନ ଲୀଳା କରିବା ପାଇଁ ଭଗବାନଙ୍କୁ ଆବାହନ କରିଛନ୍ତି, ଭଗବାନଙ୍କୁ ଡାକିଛନ୍ତି। ତ ନିମନ୍ତ୍ରଣ ପରେ ଭଗବାନ କଣ କହିଛନ୍ତି? ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଭଳିଆ ଭଗବାନ 2 ଘଣ୍ଟା ଲେଟରେ ଆସିଛନ୍ତି। ଆସିକି ଭଗବାନ କହୁଛନ୍ତି କି ରାଧାରାଣୀ, ମୋର ଘରେ ବହୁତ କାମ ଥିଲା, ଯଶୋଦା ମା ସେଇ ସମୟରେ ମତେ ଗୋଟେ କାମ ଧରେଇଦେଲେ, କିମ୍ବା ବିଭିନ୍ନ କିଛି କଣ କହନ୍ତିନି ଗୋଟେ ଏକ୍ସକ୍ୟୁଜ ଭଗବାନ ଦବାକୁ ଲାଗିଲେ। ତ ଭଗବାନ ଯେତେବେଳେ ଦବାକୁ ଲାଗିଛନ୍ତି, ତ ରାଧାରାଣୀ ଶୁଣିବା ପାଇଁ ନାରାଜ। ସେଥିପାଇଁ ଭଗବାନ ରାଧାରାଣୀଙ୍କ ନାଁ ଅଛି କଣ? ମାନିନୀ। ମାନିନୀ କଣ ପାଇଁ ନା ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ଭାବ, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଭାବ, ପ୍ରେମ। ପ୍ରେମ ଗୋଟେ ଷ୍ଟେଜ ରହିଲା। ତାପରେ ଯେତେବେଳେ ଲାଷ୍ଟକୁ ଆସିବ ମାନ ଅଭିମାନ, ସେ ମାନ ଅଭିମାନ ଲାଷ୍ଟ ସର୍ବ ମାନେ ମହାଭାବ ଠାକୁରାଣୀ ହେଲେ ଶ୍ରୀମତୀ ରାଧାରାଣୀ। ତ ରାଧାରାଣୀଙ୍କୁ ସେଥିପାଇଁ ମାନିନୀ କୁହାଯାଏ, ଯେ ମାନ କରନ୍ତି କୃଷ୍ଣଙ୍କ ଉପରେ ମାନ କରିବାର ଅଧିକାର କେବଳ ରାଧାରାଣୀଙ୍କର ହିଁ ଅଛି। ତ ରାଧାରାଣୀ କଣ ମାନ କରିଛନ୍ତି, ଶୁଣୁନାହାନ୍ତି କୃଷ୍ଣଙ୍କ କଥା। ତ କୃଷ୍ଣ କହୁଛନ୍ତି, ଦେଖ ମୋ ପାଖରେ ସଫିସିଏଣ୍ଟ ରିଜନ ଅଛି, ମୁଁ କାହିଁକି ଲେଟରେ ଆସିଲି। କୃଷ୍ଣ କିନ୍ତୁ ରାଧାରାଣୀ ଶୁଣିବା ପାଇଁ ନାରାଜ। ତ ସେ କଣ କଲେ, ମନା କଲେ, ମୁଁ ତମର କିଛି କଥା ଶୁଣିବା ପାଇଁ ଚାହୁଁନି। ତ ଗୋଟିଏ କଣ୍ଡିସନ, ଗୋଟେ କାମ କଣ କରିବି। ରାଧାରାଣୀ କଣ କଲେ, ତାଙ୍କର ଯୋଉ ଅଣ୍ଟା ଥିଲା, ଅଣ୍ଟାରେ ଗୋଟେ ବେଲ୍ଟ ପିନ୍ଧିଥିଲେ, ସୁନାର ବେଲ୍ଟ। ତ ସେ ସୁନାର ବେଲ୍ଟଟା ନିଜେ ଖୋଲିଲେ। ତ କୃଷ୍ଣଙ୍କୁ କଣ କରିଦେଲେ, ଗୋଟେ ଗଛ ଥିଲା, ସେ ଗଛରେ ବାନ୍ଧିଦେଲେ। ତ କୃଷ୍ଣଙ୍କୁ ଯେତେବେଳେ ବାନ୍ଧି ଦେଇଛନ୍ତି, କୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହେଲେ। କହିଲେ କି ରାଧାରାଣୀ, ତ ତୁମର ଏଇ ଯୋଉ ଭଲ ପାଇବା, ଏଇ ଯୋଉ ମୋ ପ୍ରତି ଅଭିମାନ, ତ ଆକୁ ମୁଁ ବହୁତ ପସନ୍ଦ କରୁଛି। ଆଉ ମୁଁ ଚାହୁଁଛି ଯେହେତୁ ତୁମେ ଆଜି ମତେ ପ୍ରଥମ ଥର ପାଇଁ ତୁମର ଯୋଉ ଅଣ୍ଟାରେ ଯୋଉ ବେଲ୍ଟ ଥିଲା ତାକୁ ନେଇକି ବାନ୍ଧି ଦେଇଛ ମତେ ଗଛ ସହିତ, ତ ମୋର ନାଁ ମୋ ପେଟକୁ ବାନ୍ଧି ଦେଇଛ, ତେଣୁ ମୋ ନାଁ ଅଛି କଣ ଦାମୋଦର। ନା ଆଜି ତୁ ମୁଁ ଦାମୋଦର ନାମରେ ହିଁ ବିଖ୍ୟାତ ହେବି। ତ ଭଗବାନ ଦେଖିଥିବ ବୃନ୍ଦାବନରେ ମଧ୍ୟ ଭଗବାନଙ୍କୁ ଏଇ କାର୍ତ୍ତିକ ମାସରେ ରାଧାରାଣୀଙ୍କର ବୃନ୍ଦାବନ ଦର୍ଶନରେ ଆମେ ଦେଖିବା ରାଧାରାଣୀଙ୍କର ଗୋଟେ ଅଣ୍ଟାରୁ ଗୋଟେ ସରୁ ଗୋଲ୍ଡେନ କଲର ର ଗୋଟେ ଧାଗା ଆସିଥିବ, ସେଟା କୃଷ୍ଣଙ୍କୁ ବାନ୍ଧିଥିବ, ଦେଖିବ ସମସ୍ତେ। ବୃନ୍ଦାବନ ମନ୍ଦିରରେ ବି ଏସବୁ ଜିନିଷ ଦେଖାନ୍ତି ପୂଜାରୀ ମାନେ, ପଇସା ବି ନିଅନ୍ତି। ତେଣୁ କାର୍ତ୍ତିକ ମାସରେ କଣ ଆଉ ଗୋଟେ ସୁନ୍ଦର ଲୀଳା ହେଇଥିଲା। ହଁ, ତ ସେଥିପାଇଁ କହିଲି କୃଷ୍ଣ ଏଇ କାର୍ତ୍ତିକ ମାସରେ କଣ ଆମେ ରାଧା ଦାମୋଦରକୁ ପୂଜା କରନ୍ତି, ଯଶୋଦା ଦାମୋଦରକୁ ମଧ୍ୟ ପୂଜା କରନ୍ତି। ତ କାର୍ତ୍ତିକରେ ବୃନ୍ଦାବନରେ ହଁ ଏଇଟା ରାଧା ଦାମୋଦର ମନ୍ଦିର। ତ ରାଧା ଦାମୋଦର ମନ୍ଦିର ଆମ ଶ୍ରୀଲ ରୂପ ଗୋସ୍ୱାମୀ କଣ କରିଥିଲେ, ଭଗବାନଙ୍କର ଗୋଟେ ସୁନ୍ଦର ବିଗ୍ରହ, କଣ ନାଁ ଥିଲା ରାଧା ଦାମୋଦର। ସମସ୍ତେ ମନେ ରଖନ୍ତୁ ଆମର ଆଚାର୍ଯ୍ୟ ମାନଙ୍କର କଣ ବିଗ୍ରହଙ୍କ ନାଁ ଥିଲା ଏଠି, ଆଚାର୍ଯ୍ୟ ମାନଙ୍କ ନାଁ ରାଧା ଦାମୋଦର ମନ୍ଦିର, ରାଧା ଦାମୋଦର ଭଗବାନ। ତ ରାଧା ଦାମୋଦର ଭଗବାନଙ୍କୁ କଣ ନିଜେ ବନେଇଥିଲେ, ତ ସେଇଟା କାହାକୁ ଦେଇଥିଲେ, ଜୀବ ଗୋସ୍ୱାମୀଙ୍କୁ ଦେଇଥିଲେ। ତେଣୁ 1542 ମସିହାରେ ତ ଜୀବ ଗୋସ୍ୱାମୀ ତାକୁ ଆଜ ଗିଫ୍ଟ ଉପହାର ରୂପେ ଗ୍ରହଣ କରିଥିଲେ। ତେଣୁ ଏଇ ରାଧା ଦାମୋଦର ଯିଏ ଆମର ଟିକେ ଭିତରକୁ ହେଇଯାଉଛି, ମାନେ କୁହନ୍ତି ରାଧା ମଦନ ମୋହନ, ରାଧା ଗୋପୀନାଥ, ରାଧା ଗୋବିନ୍ଦ ଦେବ। ଯେତେବେଳେ ଭଗବାନଙ୍କର ଏଇ ତିନିଟି ବିଗ୍ରହ ରହିଲେ, ତାଙ୍କର ଚେଷ୍ଟ ଛାତି, ତାଙ୍କର ମୁଖ ପଦ୍ମ ଆଉ ତାଙ୍କର ଫିଟ୍ ମାନେ ପାଦ, ଏ ତିନିଟା ଆକ୍ଚୁଆଲ ଭଗବାନ କୃଷ୍ଣ। ଆକ୍ଚୁଆଲ ମିନ୍ସ ଭଗବାନ ଯେତେବେଳେ ଆବିର୍ଭାବ ହେଇଥିଲେ ସ୍ୱୟଂ ଭଗବାନ, ତ ସେତେବେଳେ ଭଗବାନ ଯେମିତି ଦେଖା ଯାଉଥିଲେ, ରାଧା ମଦନ ମୋହନ ତାଙ୍କର ଛାତି, ରାଧା ଗୋପୀନାଥ ତାଙ୍କର ମୁଖ ପଦ୍ମ, ଆଉ ରାଧା ଗୋବିନ୍ଦ ଦେବ ତାଙ୍କର ପାଦ ପଦ୍ମ, ଏକ୍ଜାକ୍ଟଲି ସେମ। ତ ସେ ତିନି ଜଣ ଭଗବାନଙ୍କର କଣ କଲମିନେସନ କିଏ, ରାଧା ଦାମୋଦର। ଏ ରାଧା ଦାମୋଦରଙ୍କର ଜନ୍ମଦିନ କଣ ଏଇ କାର୍ତ୍ତିକ ମାସରେ ହିଁ ପଡେ। ପ୍ରଥମେ ରାଧାରାଣୀ ନଥିଲେ ସେଥିରେ, କେବଳ ଦାମୋଦର ଥିଲେ, ତ ପରେ ରାଧାରାଣୀ ଆସିଲେ। ତ ଆଉ ଏଇ ମାସରେ ଆମେ ଶୁଣିଛେ କି ରାଧାରାଣୀ ସରି କୃଷ୍ଣ ଭଗବାନଙ୍କୁ ମା ଯଶୋଦା ବାନ୍ଧି ଦିଅନ୍ତି। ସେଥିପାଇଁ କହିଲେ the unbounded supreme lord bound by the rope of the love. ଭଗବାନଙ୍କର ଅନବାଉଣ୍ଡେଡ, ଭଗବାନଙ୍କୁ କେହି ବି ବାନ୍ଧି ପାରିବେନି, କିନ୍ତୁ ଭଗବାନ ଆଜି ବାନ୍ଧି ହେଇଯାଆନ୍ତି। ତାଙ୍କୁ ଦର୍ଶନ କରିକି ଆମେ ଦୀପଦାନ କରନ୍ତି ଦାମୋଦର ଅଷ୍ଟକମ ଗାଇକି। ତ କୃଷ୍ଣ ଭଗବାନ ଦିନେ ସକାଳୁ ଉଠିଛନ୍ତି, ଆଉ ବସ୍ 5-10 ମିନିଟରେ ଆମେ କମ୍ପ୍ଲିଟ କରିବା। ତ କୃଷ୍ଣ ଭଗବାନ କଣ କରିଛନ୍ତି, ସକାଳୁ ଉଠିଛନ୍ତି, ତାଙ୍କୁ ବହୁତ ଜୋର ଭୋକ ଲାଗିଛି। ତ ସେ ଦେଖୁଛନ୍ତି ଯଶୋଦା ମା କଣ କରୁଛନ୍ତି, ଦଧି ମନ୍ଥନ କରୁଛନ୍ତି। ଆଉ ଦଧି ମନ୍ଥନ କଣ କରୁଛନ୍ତି, ସେଇଦିନ ଯଶୋଦା ମା ଯେତେ ଯୋଉ ଦାସ ଦାସୀ ଥିଲେ ସମସ୍ତଙ୍କୁ କହିଦେଇ ଅଲଗା କିଛି ଗୋଟେ ବିଜନେସରେ ଲଗେଇ ଦେଇଛନ୍ତି। ଆଉ ନିଜେ କଣ କରିଛନ୍ତି, କୃଷ୍ଣଙ୍କ ପାଇଁ ଦଧି ମନ୍ଥନ କରୁଛନ୍ତି। ତ କୃଷ୍ଣ ଆସି ଦେଖିଲେ, ଆଉ କୃଷ୍ଣ ଆସି ଖାଲି ଦେଖିଲେନି, ସେ କଣ କଲେ, ଯଶୋଦା ମାଙ୍କର ଦଧି ମନ୍ଥନ କରୁଛନ୍ତି, ତ ଯଶୋଦା ମାଙ୍କର ପାଦକୁ ଧରିକି, ତାଙ୍କର ଜଙ୍ଘକୁ ଧରିକି ତାପରେ ଛୋଟ ପିଲା ଏମିତି ଚଢି ଚଢି ଯାଇ ଚାଲେ ହେରି। ତ ମା ଦଧି ମନ୍ଥନ କରୁଛନ୍ତି, ତ ଭଗବାନ କଣ କରୁଛନ୍ତି, ତାଙ୍କ ଉପରେ ଚଢି ଚଢି ଯାଇକି ପହଞ୍ଚନ୍ତି ଆଉ ନିଜେ ମାଙ୍କ ସ୍ତନରୁ କ୍ଷୀର ପାଉଛନ୍ତି। ଯେତେବେଳେ କ୍ଷୀର ପିଉଛନ୍ତି ସେତେବେଳେ କଣ ହେଇଛି କି ଯଶୋଦା ମା ଦେଖିଲେ ତାଙ୍କୁ ଗୋଟେ ସ୍ମେଲ ଆସିଲା, କଣ କି ଦେଖିଲେ ଆଉ ଗୋଟେ କ୍ଷୀର ସେ ବସେଇଥିଲେ କୋଉଠି ନା ପଦ୍ମଗନ୍ଧା ଗାଈର କ୍ଷୀରକୁ ସେ ଚୁଲିରେ ବସେଇଥିଲେ। ତ ପଦ୍ମଗନ୍ଧା ମାନେ କଣ ନା ନନ୍ଦ ମହାରାଜଙ୍କର 9 ଲକ୍ଷ ଗାଈ ଥିଲା। ତ ସେ ଗାଈ ଭିତରୁ କିଛି ଗାଈ ଥିଲେ ଯୋଉ ଗାଈ ମାନେ ଘାସ ଖାଆନ୍ତିନି, ସେ କଣ ଖାଆନ୍ତି, ଅଲଗା ଗାଈର କ୍ଷୀର ଖାଆନ୍ତି, ଭାବନ୍ତୁ। ତ ସେଇ ଗାଈ ମାନଙ୍କର ପଦ୍ମଗନ୍ଧା ଗାଈ, ତ ସେଇ ଗାଈ ମାନଙ୍କର କ୍ଷୀରକୁ ଏବେ କୃଷ୍ଣ ଭଗବାନଙ୍କ ପାଇଁ ଯଶୋଦା ମା ସଞ୍ଚିତ କରି ରଖିଛନ୍ତି। ତାକୁ କଣ କୃଷ୍ଣ ଭଗବାନ ପାଇବେ ସେଥିପାଇଁ ସେ ଚୁଲିରେ ବସେଇକି ତାକୁ ଗରମ କରୁଛନ୍ତି। ତ ସେଠି କ୍ଷୀର ଦେଖୁଛନ୍ତି ଯେ ଚୁଲିରେ ବସିଛନ୍ତି, ଦେଖୁଛନ୍ତି କି କାହ୍ନା ତ ମାଙ୍କ ସ୍ତନରୁ କ୍ଷୀର ପିଉଛନ୍ତି, ଆଉ ମତେ ତ ପିଇବେନି, କାହିଁକି ନା ପେଟ ପୁରିଗଲେ ଥୋଡି ନା କୃଷ୍ଣ ଆଉଥରେ ପିଇବେ, ତେଣୁ ମୋ ଜୀବନରେ ଆଉ କଣ ଅଛି ଲାଭ, ତେଣୁ ମୁଁ କଣ କରିବି, ସୁଇସାଇଡ କରିଦେବି। ତେଣୁ ଭଗବାନଙ୍କର ଏଇ ଯୋଉ କ୍ଷୀର ଅଛି, ଯେହେତୁ ବୃନ୍ଦାବନରେ ସବୁ ଜିନିଷ ଚିନ୍ମୟ, ତେଣୁ ସିଏ କଣ କରିଛନ୍ତି, ସେ ଏଇ ଜିନିଷ ଭାବିକି ନିଜେ ସୁଇସାଇଡ କରିବା ପାଇଁ କଣ କ୍ଷୀର ଉତୁରିଲେ ଚୁଲିକୁ, ସେ ସେଥିପାଇଁ ଗରମ ହେଇକି ଚୁଲିକୁ ସୁଇସାଇଡ କରିବା ପାଇଁ ଯାଉଛନ୍ତି। ତ ତୁରନ୍ତ ଯଶୋଦା ମା ଯାଇକି ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତ ବହୁତ ସୁନ୍ଦର ଶିକ୍ଷା ବି ଅଛି, ଖାଲି ସମ୍ୟକରେ କହୁଛି, ଗୋଟେ ଭକ୍ତ ଚାହେଁ ଅନ୍ୟ ଭକ୍ତକୁ ସୁରକ୍ଷା ଦେବା ପାଇଁ, ତାକି ସିଏ କୃଷ୍ଣଙ୍କ ସେବାରେ ନିଜକୁ ସମର୍ପିତ କରିପାରିବ। ତ ଏଇଟା ଭକ୍ତର ମନୋଭାବ। ଭକ୍ତ କେବେ ଚାହେଁନି ତୁ ତୋର ଯା ମୁଁ ମୋର ରହିବି, ନାଇଁ, ଭକ୍ତ ଚାହେଁ ମୁଁ ବି ଭକ୍ତି କରିବି ତୁମେ ବି ଭକ୍ତି କରିବ। ତ କେବେ ସେ ଭକ୍ତର ଆସୋସିଏସନ ଛାଡେନି, ତ ତାଙ୍କୁ ସୁରକ୍ଷା ଦେଇଛନ୍ତି। କିନ୍ତୁ ଏଇଠି ଗୋଟେ ବଡ ଅଘଟଣ ହେଇଛି, କଣ, କୃଷ୍ଣଙ୍କୁ ସିଏ ସାଇଡ କରିକି ହିଁ ଯାଇଛନ୍ତି। କୃଷ୍ଣ କଣ କରୁଥିଲେ, ମାଙ୍କ ସ୍ତନରୁ କ୍ଷୀର ପିଉଥିଲେ। ତ ସେ ମାଙ୍କ ସ୍ତନରୁ କ୍ଷୀର ପିଇବା ପରେ ତାଙ୍କୁ ଛଡେଇକି ମା କଣ କରିଛନ୍ତି, ତାକୁ ତଳେ ରଖିଦେଇଛନ୍ତି।
ତ ତାପରେ ଯାଇଛନ୍ତି କ୍ଷୀରକୁ ଆଣିବା ପାଇଁ। ତ କୃଷ୍ଣଙ୍କ ମନରେ କ୍ରୋଧ ଆସିଛି। ତ କୃଷ୍ଣଙ୍କ ମନରେ କ୍ରୋଧ ଆସିଛି, କୃଷ୍ଣ କଣ କରିଛନ୍ତି? ତୁରନ୍ତ ସେଇ ଯୋଉ ଦଧି ମନ୍ଥନ କରୁଥିଲେ, ସେ ଯୋଉ ଦଧି ଭାଣ୍ଡ ଥିଲା ତାକୁ କଣ ଟେକା ମାରିକି ଭାଙ୍ଗି ଦେଇଛନ୍ତି। ତ ଏମିତି ଭାଙ୍ଗିଛନ୍ତି କି ସବୁ ତକ ଦଧି ସେଥିରୁ ବାହାରକୁ ପଳେଇ ଆସିଛି। ଆଉ ଭଗବାନ କଣ କରୁଛନ୍ତି? ଲହୁଣୀକୁ ନେଇକି କଣ କରିଛନ୍ତି? ସବୁ ମାଙ୍କଡ ମାନଙ୍କୁ ଦେଇ ଦେଇଛନ୍ତି। ତ ସେଥିରେ ସେ ବହୁତ ଆନନ୍ଦିତ ହେଇକି ଅଛନ୍ତି, କାରଣ ଗୋଟେ ବଡ ସଫଳତା ଅର୍ଜନ କରିଛନ୍ତି। କିନ୍ତୁ ଗୋଟେ କ୍ଷଣରେ ଡରି ବି ଯାଇଛନ୍ତି। ତ ମା ଯଶୋଦା ଯେତେବେଳେ ଆସିକି ଦେଖୁଛନ୍ତି କାହ୍ନା ଏଇଭଳିଆ ଅବସ୍ଥା, ସେ ପ୍ରଥମେ ସ୍ମିତହାସ୍ୟ ପ୍ରଦାନ କରିଛନ୍ତି। କାହିଁକି? ମା କହୁଛନ୍ତି, ମୁଁ କ୍ଷୀରକୁ ବଞ୍ଚେଇବା ପାଇଁ ଯାଇକି ଥିଲି, ଟିକିଏ କ୍ଷୀରକୁ ଆସି ଦେଖିଲା ବେଳକୁ ଏଠି ମୋର ଗୋଟେ ବଡ ଲସ୍ ହେଇଗଲା। ତ ମା କିନ୍ତୁ ସେଇ ସମୟରେ ପୁଅକୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ତ ମା କଣ କରିଛନ୍ତି? ଗୋଟେ ବାଡି ନେଇଛନ୍ତି। ତ ତାକୁ ଦେଖିଛନ୍ତି କୃଷ୍ଣ ଛୋଟ ପିଲା ନା, ଭାବନ୍ତି ଭଗବାନଙ୍କର ଯୋଗମାୟା ପ୍ରଭାବରେ ଭଗବାନ କଣ ଦେଖୁଛନ୍ତି କି ଯଶୋଦା ମା ଦେଖୁଛନ୍ତି କୃଷ୍ଣ ପାଦରେ ଯୋଉ କଣ ସେ ଯୋଉ ଦଧି ହାଣ୍ଡି ଭାଙ୍ଗି ଯାଇଛି ନା, ସେ ତରଳ ଜିନିଷ ସବୁ ଦଧି ଲାଗି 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 ଯାଇଛି, ଲହୁଣୀ ଲାଗିକି ଯାଇଛି। ତ ସେ ଭଗବାନଙ୍କର ପାଦ ପରେ ପାଦ, ପାଦ ପରେ ପାଦ ମାନେ ଦେଖିକି ଭଗବାନଙ୍କୁ ଧରି ପକେଇଛନ୍ତି। ତ ସେ ଧରିବା ସମୟରେ ଭଗବାନ କି ଦୌଡେଇଛନ୍ତି, ଭଗବାନ ଏମିତି ବି ଧରା ଦେଇନାହାନ୍ତି ପ୍ରଥମେ। ତ ଭଗବାନ ଦୌଡିଛନ୍ତି, ଅଗଣା ଆଡକୁ ପଳେଇଛନ୍ତି। ଆଟଲାଷ୍ଟ କୃଷ୍ଣଙ୍କୁ ମା ଯଶୋଦା ଧରି ଦେଇଛନ୍ତି ଆଉ ତାଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି। ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି, ଆମେ ଶୁଣିଛେ ଦୁଇ ଆଙ୍ଗୁଳି ସର୍ଟ ପଡିଛି। ତ ବୃନ୍ଦାବନ ଯେତେ ବ୍ରଜବାସୀ ଥିଲେ ସମସ୍ତଙ୍କ ଘରୁ ଯୋଉ ଗାଈର ଯେମିତି ପଘା କୁହାଯାଏ, ତ ସମସ୍ତଙ୍କ ଘରୁ ଆସିଛି। ତ ସମସ୍ତେ ଭଗବାନଙ୍କୁ ବାନ୍ଧିବା ପାଇଁ ଏବେ ପ୍ରସ୍ତୁତ ହେଇକି ଅଛନ୍ତି। ତ କେହି ବାନ୍ଧି ପାରୁନାହାନ୍ତି। ଅନ୍ତିମ ପକ୍ଷରେ ଭଗବାନ ଆବଦ୍ଧ ହେଇଛନ୍ତି ମା ଯଶୋଦାଙ୍କର ଭଲ ପାଇବା। ଯେତେବେଳେ ଭଗବାନ ଦେଖିଛନ୍ତି ଯଶୋଦା ମାଙ୍କର ମସ୍ତକରୁ କଣ ଆମର ସ୍ୱେଦ ବିନ୍ଦୁ ବାହାରି ଆସିଛି, ଅର୍ଥାତ ଝାଳ ବୋହିଲାଣି। ତ ମା ଯଶୋଦାଙ୍କର ବାନ୍ଧିବା ପାଇଁ ଭଗବାନଙ୍କୁ ଯୋଉ ଭଲ ପାଇବା ପାଇଁ ଯୋଉ ମନୋଭାବ ଅଛି, ସେଥିରେ କୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି। ତ ଏ ଲୀଳା ଆମେ ପରେ ସେପାରେଟଲି ଶୁଣିବା। ତ ମା ତାଙ୍କୁ ବାନ୍ଧି ଦେଇଛନ୍ତି, ସେତେବେଳେ ଭଗବାନ କଣ କରିଛନ୍ତି? ସେଇ ସମୟରେ ଯମଳା ଅର୍ଜୁନକୁ ଉଦ୍ଧାର କରିଛନ୍ତି। କିନ୍ତୁ ଅନ୍ତିମ ପକ୍ଷରେ ତାଙ୍କୁ କିଏ ବନ୍ଧନ ମୁକ୍ତ କରିଛନ୍ତି? କାଲି କହୁଥିଲି କି ନନ୍ଦ ବାବା ମୁକ୍ତ କରିଛନ୍ତି। ତେଣୁ ତାପରେ ଯମଳା ଅର୍ଜୁନ ତା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା ବି କରିଛନ୍ତି। ତ ଏଇ ଦାମୋଦର ଲୀଳାରେ ବହୁତ ସୁନ୍ଦର ଶିକ୍ଷା ଅଛି। ଆଉ ସେ ଶିକ୍ଷା ଏମିତି ଅଛି କି ଯେତେବେଳେ କୃଷ୍ଣ ଆମ ଜୀବନରେ ଆସନ୍ତି, ତ ଆମେ ଯେତେବେଳେ କୃଷ୍ଣଙ୍କୁ ସାଇଡ କରିଦିଅନ୍ତି, କୃଷ୍ଣ ଆମ ଜୀବନରେ ଆସିଲେ ଆମେ ତାଙ୍କୁ ସାଇଡ କରିଦେଲେ, କଣ ହବ ଏବେ? କୃଷ୍ଣ କ୍ରୋଧ ତ କହିପାରିବାନି, କୃଷ୍ଣଙ୍କୁ ଆମେ ଯେତେବେଳେ ସନ୍ତୁଷ୍ଟ କରୁନେ, ଆମେ ପେଟି ମେଟେରିଆଲ ଥିଙ୍ଗସ, ମୁଁ ପାଠ ପଢିବି, ମୁଁ ବଡ ଚାକିରି କରିବି, ମୁଁ ଘର ଦ୍ୱାର କରିବି, ସଂସାର କରିବି, 24 ଘଣ୍ଟାରୁ ଆମେ କୃଷ୍ଣଙ୍କୁ କିଛି ଆଟେନସନ ଦଉନେ। କୃଷ୍ଣ ଚାହାନ୍ତି ସମସ୍ତେ ମୋର ଆଟେନସନ ଦିଅନ୍ତୁ, କିନ୍ତୁ ଆମେ କୃଷ୍ଣଙ୍କୁ ଆଟେନସନ ଦଉନେ, ତାହେଲେ କଣ ହବ? This is a bigger loss. Yashoda ମା କହିଲେ ଏଇଟା ମୋର ବହୁତ ବଡ ଲସ୍। ସେମିତି ବିଗର ଲସ୍ ମାନେ କଣ? ମଣିଷ ଜୀବନ ପାଇକି ମଧ୍ୟ ପୁନଃ ଆମେ ଭଗବାନ କୃଷ୍ଣଙ୍କର ଭକ୍ତି କରିପାରିଲେନି। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି ଯଦି କିଏ ମୋର ଆଟେନସନ ଦିଅନ୍ତି ତାହେଲେ ମୁଁ ତା ପଛେ ପଛେ, ସେ ମୋର ପଦ ଚିହ୍ନକୁ ଦେଖିକି ମୋ ପଛେ ପଛେ ପଳେଇ ଆସେ। ଭାବନ୍ତୁ, ଯଦି କିଏ ଚାହିଁବ କୃଷ୍ଣଙ୍କୁ ଆଟେନସନ ଦେବା ପାଇଁ, ସେବା କରିବା ପାଇଁ, ତ ଭଗବାନଙ୍କର ପାଦ ଚିହ୍ନକୁ ଦେଖିକି ସେ ଭଗବାନଙ୍କ ପାଖରେ ପହଞ୍ଚିବ। ତେଣୁ every step of a devotee takes closer to Krishna. ଗୋଟେ ଭକ୍ତ ଯେତେ ଷ୍ଟେପ ନବ, ଷ୍ଟେପ ମାନେ କଣ? ବହୁତ ସୁନ୍ଦର ଭାବରେ ସେ ପ୍ରୟାସ କରିବ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ, ନିଜର ସାଧନା ବଳରେ, ନିଜର ତପସ୍ୟା ବଳରେ, ନିଜର ଆଚରଣ ବଳରେ, ଭକ୍ତି ବଳରେ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ that takes one step closer to Krishna. ତ ସେ କଣ କରିବ? କୃଷ୍ଣଙ୍କ ଆଡକୁ ପାଦେ ପାଦେ ଆଗେଇକି ଯିବ। ସେତେବେଳେ କୃଷ୍ଣ କହୁଛନ୍ତି I will burn in his heart, ତ ମୁଁ ତାର ହୃଦୟରେ କଣ ପ୍ରକାଶିତ ହେବି। ଅର୍ଥାତ୍ ସେମିତି ରାଧା ସରି କୃଷ୍ଣ ଭଗବାନଙ୍କୁ ଯଶୋଦା ମା ବାନ୍ଧି ପାରିଲେ ପ୍ରେମର ରଜ୍ଜୁରେ, ସେମିତି ଭଗବାନ କହୁଛନ୍ତି ମୋର ଭକ୍ତ ମଧ୍ୟ ମତେ ବାନ୍ଧି ପାରିବ। ତେଣୁ ଏଇ ସୁନ୍ଦର ଶିକ୍ଷା ମିଳେ କି ଆମେ ଯେତେବେଳେ ଭୌତିକ ଜଗତରେ ରୁହନ୍ତି, ଆମେ ଭୌତିକ ବସ୍ତୁ, ଭୌତିକ ପରିସ୍ଥିତି, ଭୌତିକ ବ୍ୟକ୍ତି ବିଶେଷ ପ୍ରତି କଣ ଆମର ଆସକ୍ତି ରହିଥାଏ। କିନ୍ତୁ ଯିଏ ଭୌତିକ ଜିନିଷରୁ ଆସକ୍ତିରୁ ନିରାସକ୍ତ ହେଇକି କୃଷ୍ଣଙ୍କ ପ୍ରତି ଆସକ୍ତ ହୁଅନ୍ତି, ସେତେବେଳେ ବାସ୍ତବ ମଣିଷ ଜୀବନର ସାର୍ଥକତା ପ୍ରକାଶ ପାଏ। ମଣିଷ ଜୀବନ କଣ? We are human being in spiritual experience or we are spiritual being in human experience. ତ କୋଉଟା ଠିକ? ବାସ୍ତବରେ we are spiritual being in human experience. ଯୋଉ ଏଇ ଯୋଉ ହ୍ୟୁମାନ ଏକ୍ସପିରିଏନ୍ସ, ଧର ଏମିତି ଏକ୍ସାମ୍ପଲରେ ବୁଝି ହବ। ଧର ଆମର ଗୋଟେ ଗାଡି ଆସିଛି, ଚାରି ଚକିଆ ଗାଡି ଆସିଛି, କାଲି ମୋର ଗୋଟେ ଏରୋପ୍ଲେନ ଆସିବ, ସବୁଥିର ଗୋଟେ ଏକ୍ସପିରିଏନ୍ସ ଥିବ। ଯେତେବେଳେ ସ୍କୁଟି ଚଲାଉଛି ତାର ଗୋଟେ ଅନୁଭବ ଥିବ, ଯେତେବେଳେ କାର ଚଲାଉଛି ତାର ଗୋଟେ ଅନୁଭବ ଥିବ, ଯେତେବେଳେ ପ୍ଲେନ ଚଲାଉଛି ତାର ଅନୁଭବ ଥିବ। ତ ଗୋଟେ ସବୁଠାରୁ ସର୍ବୋତ୍କୃଷ୍ଟ ଦୁର୍ଲଭ ମଣିଷ ଜନ୍ମ ଅଛି, ତ ତାର ଅନୁଭବ କଣ, ତାର ସାର୍ଥକତା କଣ? ଯଦି କିଏ ସେଇ ମଣିଷ ଜନ୍ମରେ ଭଗବାନଙ୍କର ଭକ୍ତ ହଉଛି, ତ ସେଇ ଅନୁଭବକୁ ସାର୍ଥକ କରିବା ପାଇଁ ଭଗବାନ କଣ କହୁଛନ୍ତି କି ଆମକୁ କଣ କୃଷ୍ଣଙ୍କର ସ୍ପର୍ଶ କରିବାର ଅଛି, କୃଷ୍ଣଙ୍କୁ ଆମ ଜୀବନରେ ଆପଣେଇବାର ଅଛି।
ତ ସତ୍ୟଭାମା ଥରେ ପଚାରିଲେ କି କୃଷ୍ଣ ଭଗବାନଙ୍କୁ ପଚାରିଲେ, ମୁଁ ଏଇଭଳି ଆପଣଙ୍କର କଣ ଭାର୍ଯ୍ୟା କେମିତି ହେଲି, ଆପଣଙ୍କର କଣ ଧର୍ମପତ୍ନୀ କେମିତି ହେଲି? ତ ଏଇ କାର୍ତ୍ତିକ ମାସରେ କୃଷ୍ଣ ଭଗବାନ କହୁଛନ୍ତି, କାର୍ତ୍ତିକ ମାସର ଲୀଳାରେ ଭଗବାନ କହୁଛନ୍ତି କି ହରିଦ୍ୱାରରେ ତୁମେ ଜଣେ ବ୍ରାହ୍ମଣ, ହଁ ବ୍ରାହ୍ମଣ, ହଁ ଦେବ ଶର୍ମା, ବ୍ରାହ୍ମଣଙ୍କ ନାଁ ହେଲା ଦେବ ଶର୍ମା, ତୁମେ ତାଙ୍କର କନ୍ୟା ଥିଲ, ତୁମ ନାଁ କଣ ଥିଲା କି ସତ୍ୟବତୀ। ତ ଏଇ ତୁମେ ସତ୍ୟବତୀ ଯୋଉ କନ୍ୟା ଥିଲ, ତ ତୁମେ ବହୁତ, ତୁମର ପିତା କଣ ଥିଲେ, ବହୁତ ଶାସ୍ତ୍ରଜ୍ଞ ଥିଲେ ଆଉ ବହୁତ ସୁନ୍ଦର ଥିଲେ, ଆଉ ତୁମେ ତୁମ ପିତାଙ୍କ ପ୍ରତି ଅନୁରକ୍ତା ବି ଥିଲ। ତ ସେଇ ସମୟରେ ସେ ପିତା କଣ ଚାହିଁଛନ୍ତି ତାଙ୍କର ବିବାହ ସଂସ୍କାର କରିବା ପାଇଁ, ତାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହେଲା ଚନ୍ଦ୍ର। ତ ଚନ୍ଦ୍ରଙ୍କ ସହିତ ତାଙ୍କର ବିବାହ କରିଛନ୍ତି। ତ ଦିନେ କଣ ହେଇଛି, କୁଶ ଗ୍ରାସ ଯଜ୍ଞ ପାଇଁ ଯୋଉ କୁଶ ଘାସର ଆବଶ୍ୟକତା ଥାଏ, ସେ କୁଶ ଘାସକୁ ପ୍ରାପ୍ତ କରିବା ପାଇଁ ବହୁତ ଦେବଶର୍ମା ଆଉ ଚନ୍ଦ୍ର ଦି ଜଣ ଯାଇଛନ୍ତି ଜଙ୍ଗଲକୁ, ଆଉ ଗୋଟେ ଭୟାନକ ରାକ୍ଷସର ହାବୁଡରେ ପଡିକି ସେ ତାଙ୍କୁ ମାରିଦେଇଛି। ତ ସେଇ ସମୟରେ ଯେ ଗୁଣବତୀ ଆମର ସତ୍ୟବତୀ ଥିଲେ, ତ ସିଏ ତାଙ୍କ ମନରେ ଛନକା ଆସିଛି, ସେ ଡରି ଯାଇଛନ୍ତି। କିନ୍ତୁ ସେ ବାପାଙ୍କର ଗୋଟେ କଥା ମନେ ଅଛି, କଣ ଯୋଉଟା ଆମ ସମସ୍ତଙ୍କୁ ମନେ ରଖିବାର ଅଛି କି ତୁ ଦୁଇଟା ଜିନିଷ ଭୁଲିବୁନୁ। କଣ ଭୁଲିବୁନୁ? କି ଏକାଦଶୀ କରିବା ଭୁଲିବୁନୁ, କାର୍ତ୍ତିକ କରିବା ଭୁଲିବୁନୁ। ତ ଏକାଦଶୀ ଆଉ କାର୍ତ୍ତିକ କରିବା ଭୁଲିବାର ନାହିଁ। ତ ଏଇଭଳି ଭାବରେ ସିଏ ଦିଟା ଜିନିଷ ସବୁବେଳେ କରିଛନ୍ତି ଜୀବନ ସାରା ଯେତିକି ସମୟ ତାଙ୍କର ରହିଲା। ତ ଦିନେ କଣ ହେଇଛି, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବାର ଅଛି। ତ ପ୍ରାତଃ ସ୍ନାନ କରିବା ପାଇଁ ଯେତେବେଳେ ଗଙ୍ଗା ନଦୀକୁ ଯାଇଛନ୍ତି, ସେ ସମୟରେ ତାଙ୍କର ଜ୍ୱର ହେଇଥିଲା। ଯେତେବେଳେ ଜ୍ୱର ହେଇଛି, ତ ସେଇ ସମୟରେ ସେ ସ୍ନାନ କରିବା ପାଇଁ ଯାଇଛନ୍ତି କାର୍ତ୍ତିକର ପୁରା ଥଣ୍ଡାରେ। ସେଇ ସମୟରେ ସେ ଥଣ୍ଡାକୁ ସମ୍ଭାଳି ନପାରି କଣ ମୃତ୍ୟୁବରଣ କରିଛନ୍ତି, ଶରୀର ତ୍ୟାଗ କରିଛନ୍ତି। ତ ଭଗବତ ଧାମ ଯାଇଛନ୍ତି, ଭଗବାନଙ୍କର କଣ କୁହାଯାଏ କି ସାମୀପ୍ୟ ମୁକ୍ତି, ଭଗବାନଙ୍କର ସାମୀପ୍ୟ ମୁକ୍ତି ପ୍ରାପ୍ତ କରିଛନ୍ତି, ଅର୍ଥାତ୍ ଭଗବାନଙ୍କ ପାଖରେ ଯାଇକି ରହିଛନ୍ତି। ପୁଣି ଯେତେବେଳେ ଭଗବାନ ଭୌମ ବୃନ୍ଦାବନ ଆସିଛନ୍ତି, ସେତେବେଳେ ଭୌମ ଆମର ଦ୍ୱାରିକା ଆସିଛନ୍ତି, ସେତେବେଳେ ଭଗବାନଙ୍କର ଧର୍ମପତ୍ନୀ ରୂପରେ କିଏ ଆସିଛନ୍ତି? ସତ୍ୟଭାମା ଆସିଛନ୍ତି। ତେଣୁ ଶାସ୍ତ୍ରରେ ଏମିତି ବି କୁହେ, ବହୁତ ସୁନ୍ଦର ସୁନ୍ଦର ଲୀଳା ଏଇ ବର୍ଣ୍ଣନା କରାଯାଇଛି କି ଏମିତି ବି ଭକ୍ତି ରସାମୃତ ସିନ୍ଧୁ ବହୁତ ସୁନ୍ଦର ଗ୍ରନ୍ଥ ଅଛି, ସେଥିରେ କୁହାଯାଏ କାର୍ତ୍ତିକ ମାସ ଯେ କିଏ ମଥୁରାରେ ସମ୍ପାଦନ କରେ, ବହୁତ ସୁନ୍ଦର ଭାବରେ ପାଳନ କରେ, ମାନେ ଅଯୋଗ୍ୟ ବ୍ୟକ୍ତି ବି, ଏଠି ଟର୍ମ ଅଛି କହୁ ଶୁଣନ୍ତୁ, ଅଯୋଗ୍ୟ ବ୍ୟକ୍ତି ବି, ତାର ଯୋଗ୍ୟତା ନାହିଁ, ସେ ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହୁଏ, ଭଗବାନଙ୍କର ଅନ୍ତରଙ୍ଗ ବନ୍ଧୁ କି ଅନ୍ତରଙ୍ଗ ସମ୍ପର୍କରେ ସେ ଆସିଯାଏ। ଯଦି ଅଯୋଗ୍ୟ ବ୍ୟକ୍ତି ଯଦି କାର୍ତ୍ତିକରେ କିଏ ମଥୁରାରେ କିଏ କାର୍ତ୍ତିକ ସମ୍ପାଦନ କରେ। ତ ବହୁତ ସୁନ୍ଦର ଷ୍ଟୋରି ଅଛି, ଭଗବାନଙ୍କ ଲୀଳା ଅଛି। ତ ଥରେ ହରିମେଧ ଆଉ ସୁମେଧ ଦି ଜଣ କଣ ତୀର୍ଥଯାତ୍ରୀ, ସେ କଣ କରିଛନ୍ତି, ଯାଉଛନ୍ତି। ତ ଯିବା ସମୟରେ ଜଙ୍ଗଲ ଗୋଟେ ପଡିଛି, ଆଉ ଜଙ୍ଗଲରେ ସେ ଟିକେ ରେଷ୍ଟ ବିଶ୍ରାମ କରିବା ପାଇଁ ଚାହିଁଛନ୍ତି। ସେତେବେଳେ ହରିମେଧ ଦେଖିଲେ, ଦି ଜଣ ନାଁ କହିଲେ, ଗୋଟେ ହରିମେଧ ଆଉ ଗୋଟେ ସୁମେଧ। ତ ହରିମେଧ ଦେଖୁଛନ୍ତି, କଣ ଦେଖୁଛନ୍ତି କି ଏଇ ଯୋଉ ଜଙ୍ଗଲ ଅଛି ଆମେ ଟିକେ ରେଷ୍ଟ କରିନବା। ତ ହରିମେଧ ଦେଖୁଛନ୍ତି ଗୋଟେ ତୁଳସୀ ଗଛ ଅଛି, ତ ତୁଳସୀ ଗଛ ପାଖରେ ସେ ବସିଛନ୍ତି। ତ ତୁଳସୀଙ୍କର ଗୁଣଗାନ କରିବାର ଅଛି, ତାଙ୍କୁ ପ୍ରଣାମ କରିଛନ୍ତି। ଆଉ ସେ କଣ ସେଠି ଗୋଟେ ବ୍ୟାନିୟନ ଟ୍ରି ଅଛି, ତ ତା ପାଖରେ ବସିକି ତୁଳସୀ ମହାରାଣୀଙ୍କର ଗୁଣଗାନ କରୁଛନ୍ତି। ତ ଗୁଣଗାନ କରୁଛନ୍ତି, କିଛି ସମୟ ପରେ ସେ ଯୋଉ ବାନିୟନ ଟ୍ରି ଅଶ୍ୱତ୍ଥ ଗଛ ଅଛି, ତ ସେଟା ବହୁତ ଜୋର ସେ କ୍ରାକ୍ କରିଗଲା। ତ କଣ ପାଇଁ କ୍ରାକ୍ କରିଗଲା? ତ ସେ ଦେଖିଲେ ଦି ଜଣ ସିଲେଷ୍ଟିଆଲ ବିଇଙ୍ଗ, ଅର୍ଥାତ୍ ବହୁତ ସୁନ୍ଦର ଦିବ୍ୟ ପୁରୁଷ ସେଇ ଗଛରୁ ବାହାରିକି ଆସିଲେ। ତ ଜଣଙ୍କ ନାଁ ଥିଲା ଆସ୍ତିକ। ତ ଆସ୍ତିକ କହିଲେ କି ହେ ମହାନୁଭବ, କି ଆପଣଙ୍କୁ ବିଶେଷ ଧନ୍ୟବାଦ, କାହିଁକି ନା ଆପଣଙ୍କ ମାଧ୍ୟମରେ ମୁଁ ଉଦ୍ଧାର ହେଇଛି। ନା ଆପଣ କିଏ? ନା ମୋ ନାଁ ଆସ୍ତିକ, କିନ୍ତୁ ପୂର୍ବ ଜନ୍ମରେ ମୁଁ ଦେବତା ମାନଙ୍କର ସହରରେ ରହୁଥିଲି, ଆଉ ମୁଁ ସ୍ନାନ କରୁଥିଲି କଣ କାହା ସାଙ୍ଗରେ ନା ଅପ୍ସରା ମାନଙ୍କ ସାଙ୍ଗରେ ସ୍ନାନ କରୁଥିଲି। କିନ୍ତୁ ମୁଁ କଣ କରିଥିଲି କି ଯେତେବେଳେ ସ୍ନାନ କରୁଥିଲି ଅପ୍ସରା ମାନଙ୍କ ସାଙ୍ଗରେ, ସେତେବେଳେ ଜଣେ ଋଷି ଥିଲେ ଲୋମ ଋଷି। ତ ଲୋମ ଋଷି ଯେତେବେଳେ ଯାଉଥିଲେ, ସେଇ ସମୟରେ ମୁଁ ତାଙ୍କର ଯୋଉ ଗହଣା ଥିଲା, ଗହଣା ଆଉ କିଛି ବେଲପତ୍ରକୁ ମୁଁ ବାନ୍ଧିକି କଣ ଫୋପାଡି ଦେଇଥିଲି। କାହା ଉପରକୁ ନା ଏ ଲୋମ ଋଷିଙ୍କ ଉପରକୁ। ଆଉ ସେ ମତେ ଅଭିଶାପ ଦେଇଥିଲେ କି ତୁମକୁ ମୁଁ କଣ ବୃକ୍ଷ ଜନ୍ମ ପାଇଁ, ଓକେ, ମୁଁ ତୁମକୁ କଣ ବୃକ୍ଷ ଜନ୍ମ ପାଇଁ ଅଭିଶାପ ଦଉଛି। ତେଣୁ ତୁମେ ଯେବେ ତୁଳସୀ ମହାରାଣୀଙ୍କର ଗୁଣଗାନ ଶୁଣିବ, ସେତେବେଳେ ବୃକ୍ଷ ଜନ୍ମରୁ ମୁକ୍ତ ହେଇପାରିବ। ତେଣୁ ଆପଣଙ୍କୁ ଆଜି ବିଶେଷ ଧନ୍ୟବାଦ। ତ ଆଉ ଜଣେ ସିଲେଷ୍ଟିଆଲ ବିଙ୍ଗ ଯିଏ ଥିଲେ, ଦିବ୍ୟ ପୁରୁଷ ଥିଲେ, ସ୍ୱର୍ଗର ଦେବତା ଥିଲେ, ତ ସିଏ କଣ କହୁଛନ୍ତି? ଆପଣଙ୍କୁ ବିଶେଷ ଧନ୍ୟବାଦ, କାହିଁକି ନା ମୁଁ କି ହଁ, ତ ସେ କହୁଥିଲେ କି ମୁଁ ମୋ ଗୁରୁଦେବଙ୍କୁ ଅପମାନ କରିଥିଲି। ତ ଗୁରୁଦେବଙ୍କୁ ଯେତେବେଳେ ମୁଁ ଅପମାନିତ କରିଥିଲି, ତ ମତେ ବି ଏଇ ବୃକ୍ଷ ଯୋନି ପ୍ରାପ୍ତ ହେଇଥିଲା। ତେଣୁ ଆପଣଙ୍କୁ ବିଶେଷ ଧନ୍ୟବାଦ, ଆପଣଙ୍କ କାରଣରୁ ଆମେ ଉଦ୍ଧାର ପାଇଛେ, କାର୍ତ୍ତିକ ମାସରେ ଆମେ ଉଦ୍ଧାର ପାଇଛେ। ତ ସେମିତି ଏଇ କାର୍ତ୍ତିକ ମାସରେ ମଧ୍ୟ ଅମାଲକି ଗଛ, ଅଁଳା, ଅମାଲକି ମାନେ ଅଁଳା, ତ ଅଁଳା ଗଛକୁ ଆମେ ପୂଜା କରନ୍ତି। ଅଁଳା ଗଛକୁ କାହିଁକି ପୂଜା କରନ୍ତି, କାହାର ଆଇଡିଆ ଅଛି?
ଅଁଳା ଗଛକୁ କାହିଁକି ଏତେ ଓଡିଆରେ କହନ୍ତି ନା ଅଁଳା ନବମୀ। ତ ଅଁଳା ଗଛକୁ କାହିଁ, ଅଁଳାକୁ ଜଗନ୍ନାଥଙ୍କ ଦେହରେ ବି ଚଢାଯାଏ କାହିଁକି? କାହିଁକି ନା ଯେତେବେଳେ ସୃଷ୍ଟି ଆରମ୍ଭ ହଉଥିଲା ସେତେବେଳେ ବ୍ରହ୍ମାଜୀ ତପସ୍ୟା କରୁଥିଲେ। ତ ବ୍ରହ୍ମା ଯେତେବେଳେ ତପସ୍ୟା କରିଛନ୍ତି, ତ ଭଗବାନଙ୍କର ଭାବରେ ସେ ଏତେ ଭାବିତ ହେଇଛନ୍ତି, ତାଙ୍କ କଣ ଚକ୍ଷୁରୁ ଲୋତକ ବିଗଳିତ ହଉଛି। ଆଉ ସେ ଲୋତକ ଆସିକି ଯେତେବେଳେ ଏଇ ପୃଥିବୀ ମାତାଙ୍କ ପାଖରେ ପଡିଛି, ସେତେବେଳେ କଣ ହେଇଛି, ଗୋଟେ ସୁନ୍ଦର ବୃକ୍ଷ ମାନେ ଆସିଛନ୍ତି, କିଏ ଆବିର୍ଭାବ ହେଇଛନ୍ତି, କିଏ ନା ଅଁଳା ଗଛ। ତେଣୁ ଏଇ ଅଁଳା ଗଛକୁ ଆମେ ଏଇ କାର୍ତ୍ତିକ ମାସରେ ମଧ୍ୟ ପୂଜା କରନ୍ତି। ଆଉ ଅଁଳା ଗଛକୁ କେହି ଯଦି ଦର୍ଶନ କରନ୍ତି, ଗୋଟେ ଗୋଦାନର ପୁଣ୍ୟ ମିଳେ। କେହି ଯଦି ଏଇ ଅଁଳା ଗଛକୁ ସରି, କେହି ଯଦି ଅଁଳା ଗଛକୁ ଭାବନ୍ତି, ଅଁଳା ଗଛ ବିଷୟରେ, ତାକୁ ଗୋଟେ ଗୋଦାନ ପୁଣ୍ୟ ମାନେ ପୁଣ୍ୟ ମିଳେ। ଆଉ ଯଦି କିଏ ଦର୍ଶନ କରନ୍ତି, ଦିଟା ଗୋଦାନ ପୁଣ୍ୟ ମିଳେ। ଆଉ ଯିଏ ପୂଜା କରନ୍ତି, କୁହାଯାଏ କି ତିନିଟା, ସରି, ଖାଆନ୍ତି, ପ୍ରସାଦ ରୂପେ ଗ୍ରହଣ କରନ୍ତି, ତିନିଟା ଗୋଦାନ ପୁଣ୍ୟ ମିଳେ। ଆଉ ଯିଏ ପୂଜା କରନ୍ତି, ତାଙ୍କର ସବୁ ପ୍ରକାର ଯାହା ବାଞ୍ଛା ପୂର୍ଣ୍ଣ ହୁଏ। ସେଥିପାଇଁ ଏଇ କାର୍ତ୍ତିକ ମାସରେ କଣ କରନ୍ତି ଭକ୍ତମାନେ, ଏଇ ଅଁଳା ଗଛର ଛାଇରେ ବସିକି ଭଗବାନଙ୍କର ସେବା ବି କରନ୍ତି, ପୂଜା ବି କରନ୍ତି, ଆଉ ପରିକ୍ରମା କରନ୍ତି ରାଧା ମାଧବଙ୍କର ମାନେ ବିଗ୍ରହଙ୍କୁ ରଖିକି ବି। ତ ଏମିତି ବିଭିନ୍ନ ପ୍ରକାର ଅଁଳାର ବିଷୟରେ ବି ଏଇ କାର୍ତ୍ତିକ ମାସର ମାହାତ୍ମ୍ୟରେ ବି ବର୍ଣ୍ଣନା କରାଯାଇଛି। ଯେମିତି ବିଶ୍ୱାମିତ୍ର ମୁନି ମଧ୍ୟ ଏଇ ଅଁଳା ଗଛରେ ମାହାତ୍ମ୍ୟ ଯେତେବେଳେ କହୁଥିଲେ, କାର୍ତ୍ତିକ ମାସ କାର୍ତ୍ତିକ ମାହାତ୍ମ୍ୟ କହୁଥିଲେ ଅଁଳା ଗଛର ପାଖରେ ବସିକି, ସେତେବେଳେ ମଧ୍ୟ ବହୁତ ଦେବଶର୍ମା ନାମକ ଜଣେ ପିତାଙ୍କର ପୁତ୍ର, ଯିଏ ସେଇ ଅଁଳା ଗଛର କୋରଡ଼ରେ ରହିଥିଲେ, କଣ ର୍ୟାଟ ମାନେ ମୂଷା, ମୂଷା ରୂପରେ ରହିଥିଲେ, ତାଙ୍କର ବି ମଧ୍ୟ ଉଦ୍ଧାର ହେଇଛି। କେହି କେହି ଗାଁରେ ଶୁଣିଥିବ ଆକାଶ ଦୀପ ଉଠେ, କେହି ଶୁଣିଛନ୍ତି ନା ନାଇଁ ଆକାଶ ଦୀପ? ଉତ୍ତମ ପ୍ରଭୁ ଶୁଣିଛନ୍ତି? ଏଇ କାର୍ତ୍ତିକ ମାସରେ ଆକାଶ ଦୀପ ଉଠାନ୍ତି ସବୁ। ତ ଏଇ ଆକାଶ ଦୀପରେ ବହୁତ ସୁନ୍ଦର ଲୀଳା ଅଛି କି ଜଣେ ରାଜା ଥିଲେ ସୁନନ୍ଦା। ତ ସୁନନ୍ଦା ତାଙ୍କର ଗୁରୁ ଥିଲେ କିଏ? ଚନ୍ଦ୍ର ଶର୍ମା। ତ ସିଏ ସୁନନ୍ଦା ରାଜାଙ୍କୁ ଗାଇଡ କରୁଥିଲେ, ତୁମେ କଣ କରିବ, ଏଇ କାର୍ତ୍ତିକ ମାସରେ ଆକାଶ ଦୀପ ଦ୍ଵାରା ଭଗବାନଙ୍କୁ ଅର୍ପଣ ମାନେ ଭଗବାନଙ୍କୁ ଦୀପଦାନ କରିବ। ତ ଏହାର ପଛରେ ଗୋଟେ ଉଦ୍ଦେଶ୍ୟ ଥାଏ କି ଆମେ ଦାମୋଦର ଭଗବାନ ଯିଏ ସାରା ସଂସାରରେ ପରିବ୍ୟାପ୍ତ ହେଇଛନ୍ତି, ତ ତାଙ୍କୁ ଆମେ ପ୍ରାର୍ଥନା କରନ୍ତି କି ଆମେ ବାସ୍ତବରେ ଆମେ ଭଗବାନ ଦାମୋଦରଙ୍କୁ ହିଁ ଦୀପଦାନ କରନ୍ତି। ଆକାଶ ଦୀପରେ ଆମେ ଭଗବାନ ଦାମୋଦରଙ୍କୁ ହିଁ ଦୀପଦାନ କରନ୍ତି। କିନ୍ତୁ ଏହାର ଗୋଟେ ବିଶେଷ ଫଳ ମିଳେ କଣ, ଆମର ଯୋଉ ପୂର୍ବପୁରୁଷ ମାନେ ଅଛନ୍ତି ସେମାନେ ଉଦ୍ଧାର ହୁଅନ୍ତି। ତ ଆମର ଯୋଉ ପୂର୍ବପୁରୁଷ ମାନେ ଅଛନ୍ତି ସେମାନେ ଉଦ୍ଧାର ହୁଅନ୍ତି ଆକାଶ ଦୀପରେ। ସେଥିପାଇଁ ବହୁତ ସୁନ୍ଦର ପ୍ରାର୍ଥନା ଗାଆନ୍ତି, ଦାମୋଦରାୟ ବିଶ୍ୱ ବିଶ୍ୱରୂପ ଧରାୟ ଚ ନମସ୍କୃତ୍ୟମ ପ୍ରଦର୍ଶୟାମି ବ୍ୟୋମ ଦୀପ ହରିପ୍ରିୟମ। ତ ଏଇ ମନ୍ତ୍ର ଉଚ୍ଚାରଣ କରିକି ଆମେ ଭଗବାନଙ୍କୁ ଦୀପ ଅର୍ପଣ କରନ୍ତି। ସବୁଠୁ ବେଷ୍ଟ ଜିନିଷ ହେଲା କି କାର୍ତ୍ତିକ ମାସରେ ଆମେ ନିଜ ପାଇଁ ତ ଭକ୍ତି କରନ୍ତି, କିନ୍ତୁ ଗୋଟେ ସୁଫଳ ହେଲା କି ଆମେ ଅନ୍ୟ ପାଇଁ ବି ମଧ୍ୟ ଏଇ କାର୍ତ୍ତିକ ମାସରେ ବ୍ରତ ବି କରିପାରିବା। କେମିତି? ତ ଗୋଟେ ସୁନ୍ଦର ଉଦାହରଣ ଅଛି। ଥରେ କାବେରୀପୁରମରେ ଦେବଦତ୍ତମ ନାମକ ଜଣେ ବ୍ରାହ୍ମଣ କଣ କରିଛନ୍ତି, କାର୍ତ୍ତିକ ବ୍ରତ ପାଳନ କରିଛନ୍ତି। ତ ସିଏ କଣ କରିଛନ୍ତି, ପ୍ରାତଃ ସ୍ନାନ କରିଛନ୍ତି, ଭଗବାନଙ୍କୁ ହରି ଜାଗରଣ କରିବା ପାଇଁ ପ୍ଲେଟ ନେଇକି ଯାଇଛନ୍ତି। ତ ସେ ପ୍ଲେଟରେ ଯେତେବେଳେ ନେଇକି ଯାଇଛନ୍ତି, ସକାଳୁ ପୁରା ଭୋରୁ ଭୋରୁ ଯାଇଛନ୍ତି। ତ ସେଇ ସମୟରେ ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ଯାଇଛନ୍ତି, ସାମ୍ନାରେ ଗୋଟେ ବିଚ୍, ବିଚ୍ ମାନେ କଣ ରାକ୍ଷସୀ, ନାଇଁ ନାଇଁ, ବିଚ୍ ମାନେ ଭୂତୁଣୀ, ଯାବି ଗୋଟେ ରାକ୍ଷସୀ ବାବୁ। ତ ସିଏ ଆସିକି କଣ କରିଛି, ସାମ୍ନାରେ ଠିଆ ହେଇଯାଇଛି। ତ ଇଏ ପୁରା ଡରି ଯାଇଛନ୍ତି କି ଆଗରେ ମୋ ଆଗରେ କିଏ ଠିଆ ହେଇଗଲେ। ତ ସିଏ କଣ ଡରରେ କଣ କରିଛନ୍ତି, ତାଙ୍କର ପ୍ଲେଟ ଟା ଧରି ଦେଇଛନ୍ତି, ତାପରେ ଏମିତି ଫୋପାଡ଼ି ଦେଇଛନ୍ତି। ଏମିତି ଫୋପାଡ଼ି ଦେଇଛନ୍ତି, ସେତେବେଳେ ସେ ଯୋଉ ପ୍ଲେଟ ରେ ଥିଲା କଣ, ତୁଳସୀ ଆଉ ତୁଳସୀ ଜଳ ଥିଲା, ଗଙ୍ଗା ଜଳ ଥିଲା। ତ ସେଇଟା ଯେତେବେଳେ ତାଙ୍କ ଉପରେ ପଡିଛି, ତୁରନ୍ତ ସିଏ ପ୍ରଶମିତ ହେଇକି କହିଛନ୍ତି କଣ, ତାଙ୍କ ନାଁ, ସେ କଣ ମୂର୍ଚ୍ଛା ଯାଇଛନ୍ତି, ସେଇ ଯୋଉ ପିଶାଚିନୀ ଯିଏ ଥିଲେ ମୂର୍ଚ୍ଛା ଯାଇଛନ୍ତି। ତାପରେ ଉଠିକି ସେ କହୁଛନ୍ତି କି ମୋ ନାଁ କଣ କଲହ, ମୋ ନାଁ କଣ କଲହ, ଆଉ ମୁଁ କଣ କରିଥିଲି, ମୋ ପୂର୍ବ ଜନ୍ମରେ ମୁଁ ବହୁତ ଝଗଡା କରୁଥିଲି, ଆଉ ମୁଁ ମୋ ସ୍ୱାମୀକୁ ନ ଖାଇକି, ମାନେ ମୋ ସ୍ୱାମୀକୁ ଖାଇବା ପାଇଁ ଦଉନଥିଲି, ନିଜେ ସବୁ ଖାଇଦଉଥିଲି ହେଲା। ଆଉ ମୋ ସ୍ୱାମୀ ସହିତ ସବୁବେଳେ ଝଗଡା କରୁଥିଲି। ତେଣୁ ସେଥିପାଇଁ ମତେ କଣ ଏଇ ଭୂତ ମତେ ମୁଁ ଶୁଣିଛି ଦିନେ କଣ ହେଲା, ମୋ ସ୍ୱାମୀ ସହିତ ଏତେ ଝଗଡା ହେଲା, ମୋ ଖାଲି ସ୍ୱାମୀ ନୁହଁ, ମୋ ଗାଁ ବାଲା ସହିତ ମୁଁ ଝଗଡା କରିଛି। ଆଉ ସେଥିପାଇଁ ମତେ କଣ ହେଲା କି ମତେ ଦିନେ ବହୁତ କଷ୍ଟ ହେଲା, ଆଉ ମୁଁ ସୁଇସାଇଡ କରିଦେଲି। ତ ସୁଇସାଇଡ କଲେ ତ ଜଣକୁ ଭୂତ ଶରୀର ମିଳିବ, ତେଣୁ ତାକୁ ଏଇ ଭୂତ ଯୋନିରେ ତାକୁ ବୁଲୁଛି। କିନ୍ତୁ ଆପଣଙ୍କୁ ବିଶେଷ ଧନ୍ୟବାଦ, କିନ୍ତୁ ମୁଁ ଉଦ୍ଧାର କେମିତି ପାଇବି? ତ ସେତେବେଳେ ଦେବଦତ୍ତଙ୍କୁ ପଚାରୁଛନ୍ତି, ତ ଦେବଦତ୍ତ କହିଛନ୍ତି, ଠିକ ଅଛି, ତୁମେ ତ ଆଉ ଭୂତ ଶରୀର ପାଇଛ, ଆଉ ତୁମେ ତ ଏବେ ମୁଁ ତୁମକୁ କହିବି ଯେ ଦୀପଦାନ କରିବା ପାଇଁ, ତୁମେ ଥୋଡି ନା ଦୀପଦାନ କରିପାରିବନି। ତେଣୁ ମୁଁ ଗୋଟେ ପ୍ଲାନ କରୁଛି କି ମୁଁ ତୁମ ପାଇଁ ମୋର ଯୋଉ କାର୍ତ୍ତିକ ବ୍ରତ ଅଛି ତାର ଫଳ ମୁଁ ତୁମକୁ ପ୍ରଦାନ କରୁଛି ଏବେ। ତ ଯେତେବେଳେ ତାଙ୍କୁ ପ୍ରଦାନ କରିବା ପାଇଁ କହିଛନ୍ତି, ସେତେବେଳେ ସିଏ କମଣ୍ଡଳରୁ ଜଳ ନେଇକି ତାଙ୍କୁ ଭଗବାନଙ୍କୁ ଅର୍ପଣ କରିଛନ୍ତି, ତାଙ୍କର ସବୁ ପ୍ରକାର କାର୍ତ୍ତିକ ମାସର ଯୋଉ ବ୍ରତର ଫଳକୁ ଅର୍ପଣ କରିଛନ୍ତି। ତୁରନ୍ତ କଣ ହେଇଛି, ସେଇ ଯେ କଲହ ଥିଲେ, ତ ସେ କଣ କରିଛନ୍ତି, କାର୍ତ୍ତିକ ବ୍ରତର ଫଳ ପ୍ରାପ୍ତ କରିକି ତୁରନ୍ତ ଭଗବତ ଧାମ ଯାଇଛନ୍ତି, ବୈକୁଣ୍ଠ ଧାମ ଯାଇଛନ୍ତି। ଭାବନ୍ତୁ, ତ କାର୍ତ୍ତିକ ମାସରେ କେବଳ ଆମେ ନିଜ ପାଇଁ ଡାକିବାନି, ଆମେ ଅନ୍ୟମାନଙ୍କ ପାଇଁ ବି ପ୍ରାର୍ଥନା କରିବା। ତ ଏମିତି ଅନଲିମିଟେଡ ଲୀଳା ଅଛି। କାଲି ଯେମିତି ମୁଁ କହୁଥିଲି, ଗୋଟେ ଛୋଟ ମୂଷାଟେ ଯେତେବେଳେ ସିଏ ଭଗବାନ ସିଏ ଅଜାଣତରେ ସେ ଘିଅ ବତି ଯୋଉ ଘିଅ ଖାଇବା ପାଇଁ ଯାଇଛି, କିନ୍ତୁ ତାର ନିଶ ଯେତେବେଳେ ଜଳି ଯାଇଛି, ସେ ନୃତ୍ୟ କରିଛି, ନୃତ୍ୟ ତ ନୁହଁ, ତାକୁ କଷ୍ଟ ହେଇଛି, କିଛି ଡିଆଁ ଡିଇଁ କରିଛି। ଭଗବାନ ତାକୁ ଗ୍ରହଣ କରିଛନ୍ତି। କାର୍ତ୍ତିକ ମାସରେ ମୂଷା କଣ କରିଛି, ମତେ ଦୀପଦାନ କରିଛି ଆଉ ନୃତ୍ୟ କରୁଛି ମୋ ପ୍ରସନ୍ନତା ପାଇଁ। ତ ସେତେବେଳେ ଭଗବାନ ତାକୁ କଣ କରିଛନ୍ତି, ପୁନଃ ବୈଷ୍ଣବ ପରିବାରରେ, ଭକ୍ତ ପରିବାରରେ ଜନ୍ମ ଦେଇକି ଭଗବତ ଧାମ ନେଇକି ଯାଉଛନ୍ତି। ଗୋଟେ ସାଧାରଣ ମନୁଷ୍ୟ ପ୍ରତି ଅତି ଦୁର୍ଲଭ। ତେଣୁ ବିଭିନ୍ନ ପ୍ରଭୁପାଦଙ୍କୁ ତାଙ୍କର ଏଇ କାର୍ତ୍ତିକ ମାସରେ କଣ ଭଗବାନଙ୍କୁ କଣ ମିଠା ସୁଇଟ ରାଇସ୍, କ୍ଷୀରି ହେରିକା ଭୋଗ ଲାଗେ ବୃନ୍ଦାବନ ବିଶେଷ କରିକି। ଆଉ ବୃନ୍ଦାବନ ବ୍ରଜବାସୀ ମାନେ କଣ କରନ୍ତି କି ତାଙ୍କର ଯୋଉ ଛାତ ଅଛି, ଛାତ ଉପରେ କଣ କ୍ଷୀରିର ଭୋଗ ଆଣିକି ଭଗବାନଙ୍କୁ ନିମନ୍ତ୍ରଣ ଜଣାନ୍ତି କି କୃଷ୍ଣ ତୁମେ ଆସ, ଏଇ କ୍ଷୀରି ଭୋଗକୁ ଅର୍ପଣ ମାନେ ପ୍ରାପ୍ତ ହୁଅ, ଖାଅ ବୋଲି ଭଗବାନଙ୍କୁ ଅର୍ପଣ କରନ୍ତି। ଏଇ ତ ପ୍ରଭୁପାଦ ଥରେ ଗୁରୁଦାସକୁ କହେ, ଗୁରୁଦାସ ପଚାରିଲେ, ଗୁରୁଦାସ ପ୍ରଭୁପାଦଙ୍କ ଶିଷ୍ୟ, ତାଙ୍କୁ ପଚାରିଲେ କି ପ୍ରଭୁପାଦ କାର୍ତ୍ତିକ ଆସୁଛି, କାର୍ତ୍ତିକରେ କଣ କରିବା ଅଛି? ପ୍ରଭୁପାଦ କହିଲେ you have to chant 24 round ନୁହଁ, 24 hours। ତ ତୁରନ୍ତ ଗୁରୁଦାସ କଣ କଲେ, କହିବା କ୍ଷଣି ସେ ମାଳା ଭିତରେ ହାତ ପୁରେଇକି ଷ୍ଟାର୍ଟ କଲେ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ। ପ୍ରଭୁପାଦ ତାପରେ କହିଲେ ୱିଦାଉଟ୍ ଇଟିଂ ଆଣ୍ଡ ଡ୍ରିଙ୍କିଂ। ପ୍ରଭୁପାଦ କହିଲେ ଖାଇବା ପିଇବା ରହିତ। ତ ପ୍ରଭୁପାଦ ମାଳା ଭିତରେ ହାତ କାଢିଦେଲେ। ତ କହିବାର ଉଦ୍ଦେଶ୍ୟ ଅଛି ଏଇ କାର୍ତ୍ତିକ ମାସରେ ଏତେ ସୁଫଳ ମିଳେ ଆମକୁ, ଆମର ହେଭି ଡିସକାଉଣ୍ଟ, ପରିଶ୍ରମ କରିବାରେ ହେଭି ଡିସକାଉଣ୍ଟ। ଯେତିକି ଆମେ ପୁଣ୍ୟ ବଳ ପାଇବା ତାଠୁ ଆମେ କମ ପରିଶ୍ରମ କରିକି ବି ଅଧିକ ପୁଣ୍ୟ ବଳ ଭକ୍ତି କରିପାରିବା ଆମେ। ତ ମଥୁରାରେ ସେଥିପାଇଁ କହିଲି କି ଯଦି ମଥୁରାରେ ଭଗବାନଙ୍କର ସେବା କରିବ, କାର୍ତ୍ତିକରେ ସେବା କରିବ, ତାହେଲେ କୃଷ୍ଣ ପ୍ରେମ ପାଇବ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଦ୍ୱାରିକାରେ ଯଦି କିଏ ଭଗବାନଙ୍କର ସେବା କରିବ କାର୍ତ୍ତିକ ମାସରେ, ତାହେଲେ କଣ ସେ ଭଗବତ ଧାମ ଯାଇପାରିବ। କୁରୁକ୍ଷେତ୍ରରେ ଯଦି କିଏ କରିବ, 10 ଲକ୍ଷ ମିଲିୟନ ଟାଇମ୍ସ ତାକୁ କଣ ତାର ପୁଣ୍ୟ ଅର୍ଜନ କରିବ, ଯାହା ବି ସେ ସାଧନ କରିବ। ଆଉ ଯଦି ପୁଷ୍କରରେ କରିବ ତ ତାର ଡବଲ ବି ହେଇଯିବ। ତେଣୁ ଆମେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଆଉ ଲାଷ୍ଟ 5 ଦିନ ଯୋଉ ପଞ୍ଚୁକ ଅଛି, ସେଥିରେ ଭଗବାନଙ୍କୁ ତୁଳସୀ ପତ୍ର, ବେଲପତ୍ର, ଭଗବାନଙ୍କ ଜଙ୍ଘରେ ବେଲପତ୍ର, ଭଗବାନଙ୍କ ନାଭିରେ ସେଣ୍ଟ, ତାପରେ ମନ୍ଦାର ଫୁଲ ଭଗବାନଙ୍କର କାନ୍ଧରେ ଦିଆଯାଏ। ଆଉ ଗୋଟେ ଫୁଲ ଥାଏ ମାଳତୀ ବୋଧେ ଭଗବାନଙ୍କର ମସ୍ତକରେ ଦିଆଯାଏ। ମୁଁ ଆଗକୁ କହିବି ଯେତେବେଳେ ଆସିବ ପଞ୍ଚୁକ ଆସିବ। ତେଣୁ ଏଇ ସମୟରେ ଆମେ ଭଗବାନଙ୍କୁ ଦୀପ ଅର୍ପଣ କରନ୍ତି କିମ୍ବା ଆମେ ଭାଗବତମ ଅଧ୍ୟୟନ କରନ୍ତି, ବିଭିନ୍ନ ଶ୍ଲୋକ ଆବୃତ୍ତି କରନ୍ତି, ଗଜେନ୍ଦ୍ର ସ୍ତୁତି, ଶିକ୍ଷାଷ୍ଟକମ, ଦାମୋଦର ଅଷ୍ଟକମ, ଗୋପୀ ଗୀତ, ନନ୍ଦନାଷ୍ଟକମ ପଢନ୍ତି। ତ ବିଶେଷ କରିକି କି ଯେମିତି ଲାଷ୍ଟ ଜିନିଷ ମୁଁ କହିବା ପାଇଁ ଯାଉଛି କି ଏମିତି ଭଗବାନ ଯେତେବେଳେ ମା ଯଶୋଦା ମାଙ୍କର ତ ଲୋଟସ୍ ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ। ତ ମା ଯଶୋଦା ଯେମିତି ଭଗବାନଙ୍କୁ ବାନ୍ଧି ଦେଇଥିଲେ, ତ ସେମିତି ଉଦ୍ଧାର କିଏ କରିଥିଲେ? ନନ୍ଦ ବାବା ଉଦ୍ଧାର କରିଥିଲେ। ତ ମା କେବେ ଛଡାନ୍ତିନି। ମାର ଛୁଆ ପ୍ରତି ଭଲ ପାଇବା ଅଶେଷ ଥାଏ, କିନ୍ତୁ ସିଏ ସବୁବେଳେ ଆକଟ କରିବା ଶିଖନ୍ତି, କାହିଁକି ନା ସେ ଚାହାନ୍ତି କି ନା ପିଲା ମୋର ସୁଧୁରି ଯାଉ। ଆଉ କୃଷ୍ଣଙ୍କୁ ଆକଟ କରିବା ପଛରେ ମାଙ୍କର ଗୋଟେ ଅଭିମୁଖ୍ୟ ବି ଥିଲା କି କୃଷ୍ଣ ଯେତେବେଳେ ବଡ ହବ ତାକୁ କିଏ ବାହା ବି ହେବେନି, କାହିଁକି ନା ସେ ସମସ୍ତେ ଜାଣିବେ ସେ ଚୋରି କରୁଛି, ଦୁଷ୍ଟ ହଉଛି, କିଏ ବାହା ହବ। ତ ବିଭିନ୍ନ ଆକଟ କରନ୍ତି ସେଥିପାଇଁ ଯଶୋଦା ମା, କିନ୍ତୁ ଖୋଲ ନଥିଲେ। ଯେତେବେଳେ ସେ ଖୋଲୁ ନଥିଲେ, ଭଗବାନ ଯେତେବେଳେ ଆବଦ୍ଧ ହେଇକି ଥିଲେ, କିଏ ଉଦ୍ଧାର କରିଥିଲେ? ଇ ନନ୍ଦ ବାବା। ସେମିତି ଭୌତିକ ଜଗତରେ ମାୟାର ବନ୍ଧନରେ ଆମେ ସମସ୍ତେ ଅଛେ। ତ କିନ୍ତୁ ଆମେ ଯେତେବେଳେ କୃଷ୍ଣଙ୍କ ଆଶ୍ରୟରେ ରହିବା, ସେତେବେଳେ ପରମପିତା ଭଗବାନ କୃଷ୍ଣ ହିଁ ଆମକୁ ଏ ସଂସାର ବନ୍ଧନରୁ ମୁକ୍ତ କରିବେ। ଦୁର୍ଗା ଦେବୀଙ୍କୁ ଆମେ ଯେତେ ପୂଜା କଲେ, ସମ୍ମାନ କଲେ, ଠିକ ଅଛି, ସମ୍ମାନ କରିବା, କିନ୍ତୁ ସିଏ ଆମକୁ ଏ ବନ୍ଧନରୁ ମୁକୁଳେଇବେନି। ସମସ୍ତଙ୍କୁ ମନେ ରଖିବାର ଅଛି, ଦୁର୍ଗା ଦେବୀ କେବେ ବି, ମା କେବେ ବି ସଂସାର ବନ୍ଧନରୁ ମୁକୁଳେଇବନି। ଦୁର୍ଗା ଦେବୀଙ୍କର ଯୋଉମାନେ ଭକ୍ତ ସେମାନେ କଣ ପ୍ରାର୍ଥନା କରନ୍ତି? ଧନମ ଦେଇ, ଧନମ ଦେଇ, ସୁନ୍ଦରୀଂ ଦେଇ, ରମଣୀଂ ଦେଇ, ସବୁ କିଛି ମାଗନ୍ତି, କିନ୍ତୁ ମୋକ୍ଷ କେହି ମାଗନ୍ତିନି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଦୁର୍ଗା ଦେବୀଙ୍କର ସାମର୍ଥ୍ୟ ବି ନାହିଁ ମୋକ୍ଷ ପ୍ରଦାନ କରିବେ, ସେ ରେକମେଣ୍ଡ କରିପାରିବେ କୃଷ୍ଣଙ୍କ ପାଇଁ, କିନ୍ତୁ ସେଇଥିପାଇଁ ମା କେବେ ବି ମୁକୁଳେଇବେନି ଏ ଭୌତିକ ଭବ ବନ୍ଧନରୁ। ତେଣୁ ଭୌତିକ ଭବ ପ୍ରପଞ୍ଚରୁ ଯଦି କେହି ବି ମୁକୁଳାନ୍ତି, ସେ ହେଲେ ଭଗବାନ କୃଷ୍ଣ। ତେଣୁ ଆସନ୍ତୁ, କାର୍ତ୍ତିକର ଅନଲିମିଟେଡ ଗ୍ଲୋରିଜ ଅଛି, ଆମର ସମୟ ବି ସେତିକି ନାହିଁ, ତାପରେ ମୋର ସାମର୍ଥ୍ୟ ବି ନାହିଁ। ତେଣୁ ସେଥିପାଇଁ ଆମେ ଜଣେ ଅନ୍ୟଜଣଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିବା। ପ୍ରଭୁପାଦଙ୍କ ଶରଣରେ ରହିକି ଆମେ କାର୍ତ୍ତିକ ମାସର ପ୍ରତିଟି ମୋମେଣ୍ଟ, ଜଣା ନାହିଁ ନେକ୍ସଟ ମାସ କାର୍ତ୍ତିକ, ନେକ୍ସଟ ବର୍ଷ କାର୍ତ୍ତିକରେ ଆମେ ସଂସାର ଭିତରେ ଥିବା କି ନଥିବା। ତେଣୁ ଆମକୁ କାର୍ତ୍ତିକ ମାସର ପ୍ରତ୍ୟେକ ମୁହୂର୍ତ୍ତକୁ ସୁନ୍ଦର ରୂପେ ଆମେ ଭଗବାନଙ୍କର ଭକ୍ତି ଯାଜନରେ ନିବେଶ କରିବାର ଅଛି, କି ଆମେ ଭଲସେ ଭକ୍ତି ଯାଜନ କରିକି ଭଗବାନଙ୍କୁ ପ୍ରାପ୍ତ କରିପାରିବା। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଗୋଟେ ବ୍ରିଫ ଆଇଡିଆ ହେଇଥିବ କାର୍ତ୍ତିକ ମାସର ଅନଲିମିଟେଡ ବ୍ରତ ଅଛି, ସରି, ଅନଲିମିଟେଡ ଭଗବାନଙ୍କ ଲୀଳା ଅଛି। ବିଭିନ୍ନ ବ୍ରତ ଉପାସନା କରିକି ଭଗବାନଙ୍କୁ ଆମେ କଣ କହିଥିଲି, purpose, sincerity of the purpose, ତ ଠିକ ଉଦ୍ଦେଶ୍ୟରେ ଭଗବାନଙ୍କୁ ସେବା କରିକି ଯଦି ପ୍ରସନ୍ନ କରିପାରିଲେ ତ ହୁଏତ ଏଇ କାର୍ତ୍ତିକ ମାସ ଆମ ଜୀବନର ଅନ୍ତିମ କାର୍ତ୍ତିକ ମାସ ବି ହେଇପାରେ। ତେଣୁ ଆମେ ପ୍ରଭୁପାଦଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା କି ଆମକୁ ସେତିକି ସାମର୍ଥ୍ୟ ପ୍ରଦାନ କରନ୍ତୁ ଆଉ ଆମ ପାଖରେ ରୁହନ୍ତୁ, ତାକି ଆମେ କାର୍ତ୍ତିକର ବ୍ରତକୁ ସୁସମ୍ପାଦନ କରିପାରିବା ଭଗବାନ କୃଷ୍ଣଙ୍କର ପ୍ରୀତ୍ୟାର୍ଥେ। ହରେ କୃଷ୍ଣ। ସମସ୍ତଙ୍କୁ ପୁନଃ ବିଶେଷ ଧନ୍ୟବାଦ ଯେଉଁମାନେ ପ୍ରାୟ ଦେଢ ଘଣ୍ଟା ହେଲାଣି ଶ୍ରବଣ କରୁଛନ୍ତି। ମୁଁ କାଲି ବି କହିଥିଲି ଟିକେ ମତେ ଏତିକି ଟାଇମ ଲାଗିବ ବୋଲି, ତ ଯାହା ବି ହଉ, ତ କାହାର କିଛି କମେଣ୍ଟସ, କିଛି କ୍ୱେଶ୍ଚିନ୍?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହରେ କୃଷ୍ଣ।
ଜୟ ଜଗନ୍ନାଥ।
ତ ଆଉ କାହାର କିଛି କମେଣ୍ଟସ ଅଛି, ସେୟାରିଂ କରିପାରିବେ।
ଜାଣିପାରିଲୁ?
ହରି ବୋଲ।
ହଁ।
ଜ୍ୟୋତି ରଞ୍ଜନ, ଆଚ୍ଛା, ଜ୍ୟୋତି ରଞ୍ଜନ ପଣ୍ଡା ଲେଖା ହେଇଛି, ତ ଜାଣିପାରିଲି ହରିବଂଶରେ ପଢୁଥିଲେ ଆଉ ଏବେ ବହୁତ ଉଚ୍ଚ ପଦରେ ଅଛନ୍ତି, ଶିକ୍ଷକ ଅଛନ୍ତି ଆଉ ଅନ୍ୟକୁ ଶିକ୍ଷାଦାନ ବି ଦଉଛନ୍ତି।
ଆଁ? ବହୁତ ଦିନ ପରେ, ବହୁତ ଦିନ ପରେ ଦେଖା ହେଲା ଆଉ।
ହରେ କୃଷ୍ଣ। ତ ଆଉ କାହାର କିଛି ଆଜିର କାର୍ତ୍ତିକ ମାହାତ୍ମ୍ୟ ସମ୍ବନ୍ଧରେ କିଛି ପ୍ରଶ୍ନ, ସରି, କିଛି କମେଣ୍ଟସ ଅଛି, ପ୍ରଶ୍ନ ଅଛି, ସେୟାର କରିପାରିବେ।
ଆଁ? Thank you. Many informations you have gathered, and I am very much happy that you are progressing in this context.
Hare Krishna.
Okay.
ତ ସବୁ କିଛି ପ୍ରଭୁପାଦ ଆଉ ଭଗବତ ଗୀତା ଭାଗବତମର ଆଶୀର୍ବାଦ।
So
ତ ଭକ୍ତମାନଙ୍କର ଯୋଉଠି ବିଶେଷ ଅଛି।
thank you so much.
Hare Krishna.
Those who are listening to this, they definitely one devotees of the Lord Jagannath and Krishna. Okay.
Hare Krishna. Hare Krishna. Hare Krishna.
But you have changed your name.
ହଁ, Okay.
Huh?
No, ନା ଆମର Change ନାହିଁ, ଦୀକ୍ଷା ନାମ ଅଛି ଭଗବାନଙ୍କ ନାମ।
Okay. So we'll discuss personally. So all these matters we'll discuss personally, not here.
Okay,
Okay.
Hare Krishna. ତ ଆଉ କିଛି ପ୍ରଶ୍ନ ଅଛି କି କମେଣ୍ଟସ ଅଛି?
Okay. Thank you.
Hare Krishna Prabhuji, Dandavat Pranam.
Hare Krishna Prabhuji, Dandavat Pranam.